ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ପିଲେ, ଆମର ପୂର୍ବରେ ହେଲା, ଆମର ପୂର୍ବ କ୍ଲାସ୍ରେ ଆମର ଦୁଇଟା ଯାଇଥିଲା ଟପିକ୍ ଆମର ହିଷ୍ଟ୍ରିର ହେଲା। କ'ଣ ନା ଆମର ଯାଇଥିଲା Rise of the British power in India and second ହେଲା ଆମର socio religious movement in the 19th century ହେଲା। ତ ଆମର ଦୁଇଟା କ୍ଲାସ୍ ଯାଇଛି। ତ ଯେଉଁ ପିଲାମାନେ ଆମର ସେଇ ଦୁଇଟା କ୍ଲାସ୍କୁ ଦେଖିନାହାନ୍ତି, ଓକେ, ଏବଂ ଆପଣମାନେ ବିଇଡ଼ି, CT, OSSTET, OTET ପାଇଁ ପ୍ରିପେୟାର ହେଉଛନ୍ତି ହେଲା, ଦେନ୍ ଅନ୍ୟ ଏକ୍ଜାମ୍ ଯେମିତିକି ଆମର OSSC, OSSSC ଇତ୍ୟାଦି ହେଲା, ତ ଯଦି ସେଇ ଦୁଇଟା କ୍ଲାସ୍ ଦେଖିନାହାନ୍ତି, ତାହେଲେ ସେଇ ଦୁଇଟା କ୍ଲାସ୍କୁ ଦେଖିନେବେ ପ୍ରଥମେ ହେଲା। ଦେନ୍ ଆପଣଙ୍କର ସେଇଟାରେ ମୁଁ କହିଦେଇଛି ପୁରା ପ୍ରପର୍ କେଉଁ କେଉଁ କ୍ୱେଶ୍ଚିନ୍ ପଡ଼ିବ, କ'ଣ ସବୁ ହେଲା, ଦୁନିଆ କଥା ମୁଁ ସେଇଥିରେ କହିଛି। ଯଦି ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ତ ଆର ଦୁଇଟା ଭିଡ଼ିଓକୁ ଦେଖିଦେବେ ହେଲା, କାହିଁକି ନା ସେଇଥିରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଛି। ଏବଂ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ PDF ସବୁ ମୋ ଟେଲିଗ୍ରାମରେ ଦେଇଦେଉଛି ହେଲା। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ୟାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ ଟେଲିଗ୍ରାମର। ତ ସେଇଥିରେ ଯାଇକି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିକି ସେଇ PDFଟାକୁ ଦେଖିପାରିବେ। ଓକେ, ଦେନ୍ ଆଉ ଗୋଟେ କଥା ହେଲା, ତୁମେ ଯଦି କେବେ ନୋଟ୍ କରିନ ହେଲା, ଯଦି ନୋଟ୍ସ କେବେ କରିନ, ତାହେଲେ ତୁମର ଆମର କପି ବାହାର କର, ଖାତା କପି ବାହାର କର, ଦେନ୍ ନୋଟ୍ସ କରି କରି ଚାଲ ହେଲା। ମୁଁ କହିଦେଉଛି କ'ଣ କ'ଣ ସବୁ ଆସିବ, କେଉଁଥିରେ ଆସିବ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ କହିଦେଇ ଚାଲିବି ଆଉ ଆପଣମାନେ ନୋଟ୍ସ ତିଆରି କରି କରି ଚାଲିବେ। ଓକେ, ତ ଆଜିର କ'ଣ, ଆଜିର କ୍ଲାସ୍ ଦେଖନ୍ତୁ। ଆଜିର କ୍ଲାସ୍ ହେଉଛି ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ହେଲା। ଏଇଟା ଆମର ଏଇ କ୍ଲାସ୍ଟି ହେବ ଆମର। ଏଇଟା ବିଇଡ଼ି ଏବଂ CT, OTET ଅନ୍ୟାନ୍ୟ ପାଇଁ ଏଇଟା ରହିବ। ସ୍ପେଶିଆଲି ଏଇଟା ବିଇଡ଼ି ହେଲା, ବିଇଡ଼ି ଏବଂ OTET, OSSTET, ଏଇଆର ଆମର ଏଇ ଯେଉଁ ଜିନିଷଟା ଏଇଟା ଆମର ସିଲାବସ୍ରେ ଅଛି ହେଲା। ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ ହେଲା, ଏଇଟା ଆପଣଙ୍କର ବର୍ତ୍ତମାନ କ୍ଲାସ୍ଟି ରହିବ। ତ ଆପଣମାନେ ଖାତା ପେନ୍ ବାହାର କରିକି ଆପଣ ନୋଟ୍ସ ଯଦି କରିନାହାନ୍ତି, ତାହେଲେ ଏଇଟାକୁ ନୋଟ୍ସ କରି କରି ଚାଲନ୍ତୁ, ଆପଣଙ୍କର ଖୁବ୍ ଜଲ୍ଦି ମନେ ରହିଯିବ ହେଲା। ଓକେ, ତ ଚାଲନ୍ତୁ ଡେରି ନ କରିକି ଆପଣଙ୍କର କ୍ଲାସ୍ଟିକୁ ଆରମ୍ଭ କରିବା ହେଲା। ତ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଭାରତର ଜାତୀୟତାବାଦର ବିକାଶର କାରଣ ହେଲା। ଏଇସବୁ ଜିନିଷ ଆପଣମାନେ ଏଠି ପଢ଼ିପାରିବେ ହେଲା, କେମିତି କ'ଣ ସବୁ ଆମର ଜାତୀୟତାବାଦର ବିକାଶ ହେଲା, କେମିତି ଆମର ଆମମାନଙ୍କ ଭିତରେ ଏକତା ହେଇଥିଲା ସେତେବେଳେ। ସେତେବେଳେ ଆପଣଙ୍କର କାଷ୍ଟ, ରିଲିଜିଅନ୍ ଏସବୁ ଜିନିଷ ଥିଲା ନା ନାଇଁ ସେତେବେଳେ? ଛୁଆଁ ଅଛୁଆଁ ଭେଦଭାବ, ସେଇଗୁଡ଼ାକୁ ସବୁ ନଜର ଅନ୍ଦାଜ କରିକି, ସେଗୁଡ଼ାକୁ ଆମର ପଛରେ ପକାଇକି ସେତେବେଳେ ଆମର କିପରି ଜାତୀୟତାବାଦର ବିକାଶର ହେଇଥିଲା, ତ ସେଇ ଜିନିଷ ଆପଣ ଏଠାରେ ପଢ଼ିପାରିବେ। ଓକେ, ତ ଏଇଟାକୁ ମୁଁ ପଢ଼ଉନାହିଁ, ତ ଆମର ଡାଇରେକ୍ଟ ଯିବା ଆପଣଙ୍କର ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ହେଲା। ତ ଆମର ଯେଉଁ ଷ୍ଟାର୍ଟ ହେଲା ଜାତୀୟତାବାଦ ହେଲା, ତ ସେଇଥିରେ ଆପଣଙ୍କର ମାନେ ମୁଖ୍ୟ ଭୂମିକା ଇଏ ନେଇଥିଲା ଯିଏ ଭାରତୀୟ ଜାତୀୟ କଂଗ୍ରେସ, ଆପଣଙ୍କର ନ୍ୟାସନାଲ୍ ଇଣ୍ଡିଆନ୍ କଂଗ୍ରେସ ହେଲା। ବର୍ତ୍ତମାନ ଯେଉଁଟା ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟି ହେଲା, କଂଗ୍ରେସ ଆମେ ଯେଉଁଟା କହୁଛେ ସାଧାରଣତଃ ନ୍ୟାସନାଲ୍ ଇଣ୍ଡିଆନ୍ କଂଗ୍ରେସ ଯେଉଁଟା ଆପଣଙ୍କର, ସେଇଟା ଆପଣଙ୍କର ଏଇ ଯେଉଁ ସେତେବେଳେ ଆମର ସ୍ୱାଧୀନ ଯେମିତି ପାଇଲେ ହେଲା, ତାହାର ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବା ନିର୍ବାହ କରିଥିଲା। ଓକେ, ତ ଆପଣଙ୍କର ଏଇଟା ଆମେ ଜାଣିବା ଯେ ଏ ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ'ଣ ଗୋଟେ ଥିଲା। ଓକେ, ତ ଦେଖନ୍ତୁ, ଜାତୀୟ କଂଗ୍ରେସର ଜନ୍ମ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କିପରି ଗଠନ ହେଇଥିଲା ଏବଂ କାହିଁକି ଗଠନ ହେଇଥିଲା ହେଲା, ଏଇଟା ଏ ବିଷୟରେ ଆପଣଙ୍କର ଜାଣିବା। ତ ଆପଣଙ୍କର ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇଟା ଆପଣଙ୍କର କାହା ଦ୍ୱାରା ଗଠନ ହେଇଥିଲା? ଦେଖନ୍ତୁ, ଇଏ ହେଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଇଏ ଆପଣଙ୍କର ଏଇ ଯେଉଁ ଜାତୀୟ କଂଗ୍ରେସକୁ ଗଠନ କରିଥିଲେ ବା ଫାଉଣ୍ଡର ଇଏ ଥିଲେ। କିଏ ନା ସାର୍ ଅଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ହେଲା। ତ ଏଇଟା ଆପଣଙ୍କର କେବେ ଗଠନ ହେଇଥିଲା? ଦେଖନ୍ତୁ, 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ସିମଲାଠାରେ ବଡ଼ଲାଟ ଡଫରିନଙ୍କୁ ସାକ୍ଷାତ କଲେ ହେଲା। ଏବଂ ସେତେବେଳେ କିଏ ବଡ଼ଲାଟ କିଏ ଥିଲେ ନା ଲର୍ଡ଼ ଡଫରିନ୍। ଡଫରିନ୍ ସେତେବେଳେ ଆପଣଙ୍କର ବଡ଼ଲାଟ ରହିଥିଲେ, ହେଲା। ତ ତାଙ୍କୁ କହିଲେ କି ଇଂରେଜମାନଙ୍କର, ସରି, ଭାରତୀୟମାନଙ୍କର ଗୋଟିଏ ସଂଗଠନ ଦରକାର ହେଉଛି ଏବଂ ଆମେ ଗୋଟିଏ ତାଙ୍କ ପାଇଁ ସଂଗଠନ କରିଦେବା। କିଏ କହିଲେ ନା ଆପଣଙ୍କର ଏଇ ଯେଉଁ ହ୍ୟୁମ୍। ହ୍ୟୁମ୍ କାହାକୁ କହିଲେ ନା ଲର୍ଡ଼ ଡଫରିନଙ୍କୁ କହିଲେ। କେବେ? 1885ରେ, ହେଲା, ସିମଲାଠାରେ। ସିମଲାଠାରେ ଗୋଟେ କନଫରେନ୍ସ ହେଉଥିଲା ବା ମିଟିଂ ହେଉଥିଲା, ସେଥିରେ ସିଏ ଡଫରିନଙ୍କୁ ମାନେ କହିଥିଲେ କି ଭାରତୀୟମାନଙ୍କର ପାଇଁ ଗୋଟେ ଦରକାର ହେଉଛି, ତ ଆମେ ତାଙ୍କୁ ଗୋଟେ ସଂଗଠନ ଦେବା, ହେଲା। ତ ଚାଲନ୍ତୁ ଷ୍ଟୋରିଟିକୁ ଆରମ୍ଭ କରିବା। ତ ଆପଣଙ୍କର ଦେଖନ୍ତୁ କ'ଣ ହେଲା ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ। ଓକେ, କିଏ କରିଥିଲେ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତ founder of Indian National Congress ହେଲେ ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ସେ ଜଣେ ଇଂରେଜ ଥିଲେ, ହେଲା, ସେ ଜଣେ ଇଂରେଜ ଥିଲେ। ଇଂରେଜ ହେଇକି ବି ସେ ଆମ ପାଇଁ ଏଇ ଯେଉଁ ଗୋଟେ ଜିନିଷ କରିଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ କଲେ ଏବଂ ସେହି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମ ପାଇଁ ଗୋଟେ ବରଦାନ ଭଳି ଥିଲା ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ତରଫରୁ। ଓକେ, ତେଣୁକରି ତାଙ୍କୁ କ'ଣ କୁହାଯାଏ ନା ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କାହାକୁ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ, ହେଲା, ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ। ଏହି କ୍ୱେଶ୍ଚିନ୍ଟା ପଚାରେ, ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କାହାଙ୍କୁ କୁହାଯାଏ? ଓକେ, ଦେନ୍ ଦେଖ ଆପଣଙ୍କର ପ୍ରଥମ ଅଧିବେଶନ। ପ୍ରଥମ ଅଧିବେଶନ କେବେ ହେଇଥିଲା? ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହା ଡିସେମ୍ବର 28 ଓ 29ରେ ବର୍ତ୍ତମାନର ବମ୍ବେ, ହେଲା, ବର୍ତ୍ତମାନର, ସରି, ବର୍ତ୍ତମାନର ମୁମ୍ବାଇ ଯେଉଁଟା। ତ ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ପଚାରେ ନା ପ୍ରଥମ ଅଧିବେଶନ କେବେ କେଉଁଠି ହେଇଥିଲା? ହେଲା, 1885ରେ କେଉଁଠି ହେଇଥିଲା? ତ ଆପଣଙ୍କର ବମ୍ବେରେ ହେଇଥିଲା। ଆଉ ସେତେବେଳେ ଆପଣଙ୍କର ଫାଷ୍ଟ ସେସନ୍ରେ କିଏ ପ୍ରେସିଡେଣ୍ଟ ଥିଲେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଉମେଶ ଚନ୍ଦ୍ର ବାନାର୍ଜୀ, ହେଲା। ଆପଣଙ୍କର ଦେଖନ୍ତୁ, ବମ୍ବେ ବର୍ତ୍ତମାନର ସଂସ୍କୃତ କଲେଜରେ ବସିଥିଲା। କଲିକତା ବର୍ତ୍ତମାନର। ଏତିକି ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ସଭାପତିତ୍ୱ କରିଥିଲେ। କିଏ ଥିଲେ ଫାଷ୍ଟରେ? ଏଇ ଜିନିଷଟା ପଚାରେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ସେସନ୍ରେ କିଏ ପ୍ରେସିଡେଣ୍ଟ ହେଇଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ହେଲା। ଉମେଶ ଚନ୍ଦ୍ର ବାନାର୍ଜୀ ସିଏ କ'ଣ ଥିଲେ? ଜଣେ ଓକିଲ ଥିଲେ, ହେଲା, ଓକିଲ ଥିଲେ, ହେଲା, ଓକିଲ ଥିଲେ। ଏବଂ ସେଥିରେ କେତେ ନା 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଇ କ୍ୱେଶ୍ଚିନ୍ଟା ପଚାରେ, ହେଲା, କେତେ ଜଣ ପ୍ରଥମ ସେସନରେ କେତେ ଜଣ ଦେଇଥିଲେ ନା 72 ଜଣ ଦେଇଥିଲେ। ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। କେଉଁଠି ହେଇଥିଲା ନା ଆପଣଙ୍କର ବମ୍ବେରେ ହେଇଥିଲା, ହେଲା, ବମ୍ବେରେ ହେଇଥିଲା। Okay, first session. ଦେନ୍ ଆପଣଙ୍କର ପଚାରେ, ଆପଣଙ୍କର ଏଇ ଯେଉଁ ଜିନିଷଟା ମନେ ରଖିବେ, ହେଲା, ଫାର୍ଷ୍ଟ ସେସନ୍ରେ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁଠି ହେଇଥିଲା? ବମ୍ବେରେ। ଦେନ୍ ଆପଣଙ୍କର ଫାଷ୍ଟ ଓମେନ୍, ହେଲା, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ନା ଓମେନ୍ ପ୍ରେସିଡେଣ୍ଟ, ହେଲା, ଭାରତୀୟ ଓମେନ୍ ନୁହେଁ, ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରେ କ'ଣ କରିବେ ନା ଆନି ବେସାନ୍ତ। କିଏ? ଆନି ବେସାନ୍ତ, ହେଲା। ଆନି ବେସାନ୍ତ ହେଉଛନ୍ତି ପ୍ରଥମ ମହିଳା ଯିଏକି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲା, ହେଲା। ପ୍ରେସିଡେଣ୍ଟ ହେଇଥିଲେ ସେ କିଏ ନା ଆନି ବେସାନ୍ତ। ଓକେ, ଦେନ୍ ଆପଣଙ୍କର ଯଦି ପଚାରେ ପ୍ରଥମ ଇଣ୍ଡିଆନ୍ ଓମେନ୍, ପ୍ରଥମ ଭାରତୀୟ ମହିଳା, ତ ଭାରତୀୟ ମହିଳା ହେଲେ ଆପଣଙ୍କର କିଏ ନା ସରୋଜିନୀ ନାଇଡୁ, ହେଲା, ସରୋଜିନୀ ନାଇଡୁ। ଓକେ, ସରୋଜିନୀ ନାଇଡୁ ହେଇଥିଲେ ପ୍ରଥମ ଆମର ଭାରତୀୟ ମହିଳା, ହେଲା। ଦେନ୍ ଆପଣଙ୍କର ଯଦି ମୁସଲିମ ପଚାରେ, ପ୍ରଥମ ମୁସଲିମ କିଏ ଥିଲେ ନା ବଦରୁଦ୍ଦିନ ତାୟବଜୀ। ଓକେ, ବଦରୁଦ୍ଦିନ ତାୟବଜୀ। ଯଦି ପଚାରିବ ଫାଷ୍ଟ ଇଂଲିଶ, ହେଲା, ଇଂରେଜ କିଏ ଥିଲେ? ପ୍ରଥମ ଇଂରେଜ କିଏ ଥିଲେ ନା ଜର୍ଜ ଜୁଲେ, ହେଲା, ଜର୍ଜ ୟୁଲେ ବା ଜୁଲେ, YULE, ହେଲା, ଜର୍ଜ ୟୁଲେ ହଉ କି ଜୁଲେ ହଉ, ହେଲା। ଦେନ୍ ଆପଣଙ୍କର ଯଦି ପଚାରିବ ମାନେ ସବୁଠାରୁ ଅଧିକ ସମୟ କିଏ ରହିଥିଲେ ବା ସବୁଠାରୁ ଅଧିକ ଥର କିଏ ହେଇଥିଲେ, ଦେନ୍ ହେଲେ ଦାଦା ଭାଇ ନାରୋଜୀ, ହେଲା, ଦାଦା ଭାଇ ନାରୋଜୀ। ସେ ତିନି ଥର ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ଓକେ, ତ ଏଇ ବିଷୟରେ ଆଗକୁ ଆମେ ପଢ଼ିବା, ଚାଲନ୍ତୁ। ତ ଦେଖନ୍ତୁ, ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ଭାରତୀୟ ଜାତୀୟ କଂଗ୍ରେସ ଇଂରେଜ ସରକାରଙ୍କ ନିକଟରେ ଭାରତୀୟମାନଙ୍କ ତରଫରୁ ଲୋକମାନଙ୍କର ଅଭାବ, ଅସୁବିଧା ଓ ଅଭିଯୋଗ ଆଗତ କରି ସେଗୁଡ଼ିକ ସମାଧାନ ପାଇଁ ଉଦ୍ୟମ କରିବ ବୋଲି ପ୍ରାଥମିକ ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ହେଲା, ଏଇଟା ଆପଣଙ୍କର ରହିଲା। ତାଙ୍କର ଅଭାବ ଅସୁବିଧାକୁ ସେ ପ୍ରେଜେଣ୍ଟ କରିବ କାହା ମାଧ୍ୟମରେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମାଧ୍ୟମରେ। କାହା ପାଖରେ? ଏ ଯେଉଁ ଆପଣଙ୍କର ବଡ଼ଲାଟମାନଙ୍କ ପାଖରେ, ହେଲା, ଇଂରେଜ ପାଖରେ। ଦେନ୍ ଆପଣଙ୍କର ଦେଖନ୍ତୁ କଂଗ୍ରେସର କାର୍ଯ୍ୟ। ହେଲା, କଂଗ୍ରେସର କାର୍ଯ୍ୟ କ'ଣ ରହିଲା? ଜାତୀୟ କଂଗ୍ରେସର ନେତୃବର୍ଗ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବର୍ଷ କଂଗ୍ରେସର ଅଧିବେଶନମାନ ଅନୁଷ୍ଠିତ କଲେ। ଓକେ, ଆମେ ଜାଣିଲେ ଅନୁଷ୍ଠିତ ହେଉଥିଲା ବିଭିନ୍ନ ଅଧିବେଶନ, ଯେଉଁ ସେସନ୍ ମୁଁ କହିଲି, ସେହି ଅଧିବେଶନରେ ଗୃହୀତ ପ୍ରସ୍ତାବ ଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପିତ କଲେ। ସରକାରଙ୍କୁ ଦେଶର ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ଇଂଲଣ୍ଡରେ ଭାରତ ସପକ୍ଷରେ ଜନମତ ଗ୍ରହଣ କରିବା ପ୍ରୟାସ କଲେ। ଏହାଛଡ଼ା ଉଦାରମାନ ଇଂରେଜ ନେତୃତ୍ୱ ବର୍ଗଙ୍କୁ ସାକ୍ଷାତ କରି ଭାରତରେ ନ୍ୟାୟ ଦାବି ସମ୍ବନ୍ଧରେ ହୃଦୟଙ୍ଗମ କରାଇଥିଲେ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଦେନ୍ ଦେଖନ୍ତୁ ନରମପନ୍ଥୀ ଏବଂ ଚରମପନ୍ଥୀ ମୁଁ ଆଗକୁ କହିବି। ହେଲା, ଏଇଟାକୁ ଆପଣମାନଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆପଣଙ୍କର ମନେ ରଖିବେ। ଓକେ, ଦେଖନ୍ତୁ ନରମପନ୍ଥୀ। ନରମପନ୍ଥୀ ଆପଣଙ୍କର ଯେଉଁମାନଙ୍କୁ କୁହାଯାଉଥିଲା ମଡରେଟ୍। ଓକେ, ମଡରେଟ୍। ଏବଂ ଯେଉଁଟା ଆପଣଙ୍କର ଚରମପନ୍ଥୀ ସେମାନଙ୍କୁ କୁହାଯାଉଥିଲା ଏକ୍ସଟ୍ରିମିଷ୍ଟ। ହେଲା, ଏଇଟା ଆପଣଙ୍କର ମଡରେଟ୍। ଏଇଟା କ'ଣ? ନରମପନ୍ଥୀ ମାନେ ମଡରେଟ୍। ମଡରେଟ୍ରେ କିଏ କିଏ ଥିଲେ ଦେଖନ୍ତୁ। ପ୍ରାଥମିକ ଭାବରେ 1885ରୁ 1905 ମଧ୍ୟରେ କଂଗ୍ରେସର ଦାବି ଅତି ସାଧାରଣ ଓ ସ୍ୱଭାବ ସୁଲଭ ଥିଲା। ହେଲା, ତାଙ୍କର କ'ଣ କ'ଣ ସବୁ ଦାବି ରଖିଥିଲେ ଏଇଥିରେ ଆମେ ଦେଖିବା। ହେଲା ନା, ତାଙ୍କର କ'ଣ କ'ଣ ସବୁ ଦାବି ରହୁଥିଲା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ହେଲା, ଦେଖନ୍ତୁ, ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା। ଯେତେବେଳେ ଆପଣଙ୍କର ଆଇନ ତିଆରି କରୁଥିଲେ ଇଂରେଜମାନେ ଆମ ଇଣ୍ଡିଆ ପାଇଁ ବା ଭାରତ ପାଇଁ, ସେତେବେଳେ ସେଥିରେ କୌଣସି ଭାରତୀୟମାନେ ରହିପାରୁନଥିଲେ। କ'ଣ କ'ଣ ସବୁ ଆମର ଆଇନ ପାସ୍ ହେଉଥିଲା। ହେଲା, ତ ସେଇଥିପାଇଁ ଏମାନଙ୍କର ଦାବି ରହିଲା କି ଆମେ ବି ଇଣ୍ଡିଆନମାନଙ୍କୁ ବି ସେଥିରେ ସାମିଲ କରାଯାଉ। ଦେନ୍ ଆପଣଙ୍କର ଦେଖନ୍ତୁ, ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା। ଓକେ, ଏଟା ଆପଣଙ୍କର ସିଭିଲ୍ ସର୍ଭିସ୍। ହେଲା, ତ ଆପଣଙ୍କର ସିଭିଲ୍ ସର୍ଭିସର ଆପଣଙ୍କର ଫାଦର କିଏ ଇଣ୍ଡିଆର? ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ସିଏ ଆପଣଙ୍କର father of civil service in India. ତ ସେଥିରେ ସେତେବେଳେ କ'ଣ ହେଉଥିଲା ନା, ଆପଣଙ୍କର ଯେଉଁ ଏଇ ସିଭିଲ୍ ସର୍ଭିସ୍, IAS, IPS ଇତ୍ୟାଦି, ହେଲା, ଏଇ ଯେଉଁ ଜିନିଷ ସେତେବେଳେ ଆପଣଙ୍କର ଭାରତରେ ସେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟି ହେଉନଥିଲା। ହେଲା, ଏଇ ଯେଉଁ ପରୀକ୍ଷାଟି ସେଇଟା ଆପଣଙ୍କର ହେଉନଥିଲା ଭାରତରେ। ସେଇଟା କେଉଁଠି ହେଉଥିଲା ନା ଆପଣଙ୍କର ଇଂଲଣ୍ଡରେ ହେଉଥିଲା। ହେଲା, ବ୍ରିଟିଶରେ ହେଉଥିଲା, ଇଂଲଣ୍ଡରେ ହେଉଥିଲା। ତ ସେମାନେ କହିଲେ କି ସେଇ ଏକ୍ଜାମଟା ଆମ ଭାରତରେ ମଧ୍ୟ କରାଯାଉ। ହେଲା, ଦେନ୍ ଦେଖନ୍ତୁ, ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପ୍ରାର୍ଥୀମାନଙ୍କର ବୟସ ସୀମା ବଢ଼ାଇବା। ହେଲା, ସେତେବେଳେ କ'ଣ ହେଉଥିଲା ନା ଆମର ମାନେ ପରୀକ୍ଷା, ହେଲା, ଆପଣଙ୍କର ବର୍ତ୍ତମାନ ଆମର କେତେ, ଆମର 15 ବର୍ଷରେ ଜଣେ ଦେଉଛି 10 କ୍ଲାସ୍। ହେଲା, 10 କ୍ଲାସ୍, ଦେନ୍ ଆପଣଙ୍କର 2 ବର୍ଷ +2 ନା ନାଇଁ, 2 ବର୍ଷ +2, ତାହେଲେ କେତେ ହେଉଛି? 15, 2 ବର୍ଷ +2 ହେଲେ 17 ନା ନାଇଁ, 17, 17। ଦେନ୍ ଆପଣଙ୍କର +2 ଏଇଟା ଗଲା, +2 ଏଇଟା ଆପଣଙ୍କର ଦଶମ। ଦେନ୍ ଆପଣଙ୍କର +3, +3 ମାନେ 3 3 20। ହେଲା, 20, 20ରେ 3, 20 ବର୍ଷର ଜଣେ +3 ବର୍ତ୍ତମାନ ଆପଣଙ୍କର ସରେଇ ଦେଉଛନ୍ତି ନା ନାଇଁ? କିନ୍ତୁ ସେତେବେଳେ ଆପଣଙ୍କର ଯାଇକି କେତେ ସେଇ ବର୍ତ୍ତମାନ ଯଦି 20 ହେଇଯାଉଛି ବୟସ, ସେତେବେଳେ ଆପଣଙ୍କର 24 କି 25 ହେଇଯାଉଥିଲା ନା ନାହିଁ? କିନ୍ତୁ ସେଇ ମାନେ ସେଇଟା ଯେଉଁ ଆପଣଙ୍କର ରହୁଥିଲା IAS ଏବଂ IPS, ଯେଉଁଟା ଆପଣଙ୍କର ପ୍ରଶାସନିକ ପରୀକ୍ଷା, ହେଲା, ଏଇଟା ଯେଉଁ ପରୀକ୍ଷାଟି ସେତେବେଳେ ତାଙ୍କର ମାନେ ସେଇ 18ରୁ 22 ଭିତରେ, ହେଲା, ଏତିକି କେତେ ରହୁଥିଲା। ଏଇ ଯଦି ଏତିକି ବର୍ଷର ପିଲାମାନେ ସେଇଟାକୁ ଦେଇପାରୁଥିଲେ, ତ ଆପଣଙ୍କର କ'ଣ ନା ଆମର ତ ସେତେବେଳେ ସିଏ ଗ୍ରାଜୁଏସନ୍ ହିଁ କମ୍ପ୍ଲିଟ୍ କରିପାରୁନଥିଲେ, ତ ସେମାନେ କେମିତି ଦେବେ? ଓକେ, ଏଇ ଜିନିଷଟା ସେମାନଙ୍କୁ କହିଲେ କି ଆମର ଏଇଟା ବୟସଟା ବଢ଼େଇ ଦିଆଯାଉ। ହେଲା, ଦେନ୍ ଦେଖନ୍ତୁ, ସାମରିକ ଖର୍ଚ୍ଚ କରାଇବା କମାଇବା ଏବଂ ଶିକ୍ଷା, କୃଷି ଓ ଶିଳ୍ପର ଅଧିକ ବିକାଶ ପାଇଁ ଧ୍ୟାନ ଦେବା। ସେତେବେଳେ ଇଂରେଜମାନେ କ'ଣ କରୁଥିଲେ ନା ଯୁଦ୍ଧ ଅସ୍ତ୍ର କି ଅସ୍ତ୍ର ହେଲା, ଏଇ ଯେଉଁ ଆମର ଭାରତୀୟ ରାଜାମାନଙ୍କୁ ହରାଇବା ପାଇଁ, ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏ ଯେଉଁ ଯୁଦ୍ଧ ଅସ୍ତ୍ର ଇତ୍ୟାଦି ସେମାନେ ଅଧିକ ଦେଖୁଥିଲେ ବା ଅଧିକ କିଣାକିଣି କରୁଥିଲେ। ଏବଂ ତାହେଲେ କ'ଣ ହେଉଥିଲା? ଆମର ବଜେଟଟା କମ୍ ହେଇଯାଉଥିଲା। ଏପଟେ ଶିକ୍ଷା, କୃଷି ଓ ଶିଳ୍ପର ଅଧିକ ବିକାଶ ପାଇଁ ଆପଣଙ୍କର ଏପଟେ ବଜେଟ୍ କମି ଯାଉଥିଲା ନା ନାହିଁ? ତେଣୁ ସେମାନେ କହିଲେ କି ନାହିଁ, ସେ ଯେଉଁ ତୁମର ସାମରିକ ଖର୍ଚ୍ଚ କମ୍ କର, ଆମର ଶିକ୍ଷା ଏବଂ କୃଷି, ଶିଳ୍ପ, ହେଲ୍ଥ ଇତ୍ୟାଦି ସେଇଥିରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, ହେଲା। ଦେନ୍ ଆପଣଙ୍କର ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ଅସ୍ତ୍ରଶସ୍ତ୍ର ଆଇନ ହେଲା, ଅସ୍ତ୍ରଶସ୍ତ୍ର ସେତେବେଳେ କ'ଣ କରୁଥିଲେ ନା ଭାରତୀୟମାନେ କୌଣସି ଅସ୍ତ୍ରଶସ୍ତ୍ର ରଖିପାରିବେ ନାହିଁ, ସେମିତି ତାଙ୍କର ଗୋଟେ ଆଇନ ଥିଲା, ହେଲା। ତ ସେଇ ଜିନିଷ ଗୁଡ଼ାକୁ ଏମାନେ କହୁଥିଲେ କି ନାହିଁ, ସେଇ ଇଏର ଆଇନ ଗୁଡ଼ାକୁ ଟିକେ ସଂସ୍କାର କରନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଅସ୍ତ୍ରଶସ୍ତ୍ର ରଖିବାର ଟିକେ ସୁଯୋଗ ଦିଅନ୍ତୁ, ହେଲା, ଏଇସବୁ ଜିନିଷ। ଦେନ୍ ଆପଣଙ୍କର ଦେଖନ୍ତୁ ଜାତୀୟ କଂଗ୍ରେସର ବିକାଶ, ହେଲା, ଏଟାକୁ ଆପଣଙ୍କର ପଢ଼ିପାରିବେ। ଓକେ, ଦେନ୍ ଆପଣଙ୍କର ବର୍ତ୍ତମାନ ଦେଖିବା ଚରମପନ୍ଥୀ, ଯେଉଁଟା ମୁଁ କହିଲି କି ଏକ୍ସଟ୍ରିମିଷ୍ଟ। ସେତେବେଳେ ଆପଣ ଦେଖିଲେ ନରମପନ୍ଥୀ, ଏଇଟା ହେଲା ଆପଣଙ୍କର ଚରମପନ୍ଥୀ, ଏକ୍ସଟ୍ରିମିଷ୍ଟ ହେଲା। କ'ଣ ନା ଏଇଟା ଆପଣଙ୍କର ଏକ୍ସଟ୍ରିମିଷ୍ଟ। ଓକେ, ଏଇଟା ଏକ୍ସଟ୍ରିମିଷ୍ଟ, ଏକ୍ସଟ୍ରିମିଷ୍ଟ ହେଲା, ଏକ୍ସଟ୍ରିମିଷ୍ଟ। ତ ଏକ୍ସଟ୍ରିମିଷ୍ଟରେ କିଏ ରହିଲେ ଦେଖନ୍ତୁ, 1906ରେ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସର ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। ସେମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା ଓ ଅନୁନୟ ପଦ୍ଧତିକୁ ତୀବ୍ର ସମାଲୋଚନା କଲେ। ସେମାନଙ୍କର ଯୁକ୍ତି ହେଲା, ସ୍ୱାଧୀନତା ଭାରତୀୟମାନଙ୍କର ନ୍ୟାୟ ଦାବି, ଏହାକୁ ଯେକୌଣସି ମତେ ହାସଲ କରିବା ଦରକାର, ଏହା କାହାକୁ ହାତପାତି କରାଯିବ ନାହିଁ। ଏମାନଙ୍କୁ ଚରମପନ୍ଥୀ କୁହାଗଲା। ଓକେ, ଏମାନେ କ'ଣ କଲେ ନା ଆମର ଗାନ୍ଧୀ, ଆପଣ ଜାଣିଛନ୍ତି ଗାନ୍ଧୀ ମହାଶୟ ଆମର, ତାଙ୍କୁ ଯଦି ସେ କ'ଣ କହୁଥିଲେ ନା ଯଦି ମୋତେ ଗୋଟେ ଗାଲରେ ଚାପୁଡ଼େଇ ବସେଇବ, ମୁଁ ଆଉ ଗୋଟେ ଗାଲ ଦେଖେଇବି, ସେମିତି କହୁଥିଲେ। କିନ୍ତୁ ଏଇଟା ନୁହଁ, ଏମାନେ ହେଲେ ଚରମପନ୍ଥୀ, ଏମାନେ ଏକ୍ସଟ୍ରିମିଷ୍ଟ ହେଲା। ଗାନ୍ଧୀ ଆପଣଙ୍କର ଗାନ୍ଧୀ ସିଏ ମଡରେଟ୍ରେ ରହୁଥିଲେ ଏବଂ ଏମାନେ ହେଲେ ଚରମପନ୍ଥୀ ହେଲା। ବର୍ତ୍ତମାନ ସୁଦ୍ଧା ଆମେ ଗାନ୍ଧୀ ପାଖକୁ ପହଞ୍ଚି ନାହିଁ, ତଥାପି ମୁଁ କହିଦେଉଛି ହେଲା ଟିକେ ବୁଝିବା ପାଇଁ। ଏମାନେ କହୁଥିଲେ କି ଯେମିତି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ହେଲା, ସୁଭାଷ ଚନ୍ଦ୍ର ବୋଷ କ'ଣ, ଭଗତ ସିଂ, ଏମାନେ ରାଗ ସ୍ୱଭାବର ଆପଣଙ୍କର ନେତା ଥିଲେ ହେଲା। ଏମାନେ କହୁଥିଲେ ନାଇଁ, ଆମେ ତୁମକୁ ଯେମିତି ହେଲେ ବିତାଡ଼ିତ କରିବୁ ହେଲା, ସେଇଟା ଆମର ରକ୍ତ ଯାଉ କି ଆମର ଯାହା ବି ହେଇଯାଉ ହେଲା, ତୁମେ ମରିବ ନହେଲେ ଆମେ ମରିବୁ। ଏଇମାନଙ୍କୁ କୁହାଯାଉଥିଲା ଚରମପନ୍ଥୀ ହେଲା। ତ ଦେଖନ୍ତୁ, ଏହି ଚରମପନ୍ଥୀର ଉଦୀୟମାନ ବ୍ୟକ୍ତିତ୍ୱ ହେଲେ ମହାରାଷ୍ଟ୍ରର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲା ଲାଜପତ ରାୟ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ ଏବଂ ଅରବିନ୍ଦ ଘୋଷ ହେଲା। ଏ ଯେଉଁ ଚାରିଜଣ ହେଲା, ଏ ଚାରିଜଣ ଏମାନଙ୍କୁ କ'ଣ କୁହାଯାଉଥିଲା? ଲାଲ ବାଲ ପାଲ। ଲାଲରେ କ'ଣ? ଲାଲା ଲାଜପତ ରାୟ, ବାଲରେ ବାଲ ଗଙ୍ଗାଧର ତିଲକ, ପାଲରେ ବିପିନ ଚନ୍ଦ୍ର ପାଲ ହେଲା। ଏବଂ ଆପଣଙ୍କର କିଏ ନା ଅରବିନ୍ଦ ଘୋଷ। ଯଦି ପଚାରେ ହେଲା, ଏଇ ଜିନିଷଟା ବି ପଚାରେ, ଏଇମାନେ ହେଲେ, ଏଇ ଚାରିଜଣ ହେଲେ କ'ଣ ଏକ୍ସଟ୍ରିମିଷ୍ଟ ହେଲା। ଏଇ ଚାରିଜଣ ହେଲେ ଏକ୍ସଟ୍ରିମିଷ୍ଟ। ଆଉ ଯାହା ବି ଯଦି ପଚାରେ ଏଇମାନଙ୍କ ଭିତରୁ ଏକ୍ସଟ୍ରିମିଷ୍ଟ କିଏ, ନହେଲେ ଏମାନଙ୍କ ଭିତରୁ ମଡରେଟ୍ କିଏ ହେଲା, ଆପଣଙ୍କର ଏଇ ଯେଉଁ ଏଇ ଚାରିଜଣଙ୍କୁ ମନେ ରଖିଦେଲେ ଆଉ ବାକି ସବୁ ଆପଣଙ୍କର ଆରାମସେ ମନେ ରହିଯିବ ହେଲା। ଏଇ ଯେଉଁ ଚାରିଜଣ ଏମାନେ ହେଲେ ଏକ୍ସଟ୍ରିମିଷ୍ଟ, ଆଉ ବାକି ତକ ସବୁ ହେଲେ ମଡରେଟ୍। ଓକେ, ବୁଝିହେଲା? ଦେନ୍ ଆଗକୁ ଚାଲନ୍ତୁ। ଦେନ୍ ଦେଖନ୍ତୁ ଆପଣଙ୍କର ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ କ'ଣ ସବୁ ରହିଥିଲା ଦେଖନ୍ତୁ, ମୁଁ ସେତେବେଳେ କହିଦେଇଥିଲି। ଫାଷ୍ଟ ଅଧିବେଶନରେ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ହେଲା, କେଉଁଠି ନା ବମ୍ବେରେ ହେଲା। ଏଇସବୁ ଜିନିଷ। ତ ଚାଲନ୍ତୁ ଦେଖିବା, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ ଆପଣଙ୍କର 1886, ଏଇସବୁ ଜିନିଷ କିଛି ଦରକାର ନାହିଁ ହେଲା, ଅନୁଷ୍ଠିତ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଆପଣଙ୍କର ଫାଷ୍ଟ ପଚାରେ ହେଲା, ଫାଷ୍ଟରେ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁଠି ହେଇଥିଲା ନା ବମ୍ବେରେ ହେଇଥିଲା। କେତେ ଜଣ ସେଥିରେ ଯୋଗ ଦେଇଥିଲେ ନା 72 ଜଣ ହେଲା। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ଏଇସବୁ ଜିନିଷ ଆପଣ ପଢ଼ିପାରିବେ ହେଲା, ଏସବୁ ଜିନିଷ ପଢ଼ିପାରିବେ। ତ ମୁଁ ଏଇଗୁଡ଼ାକୁ କିଛି କହୁନାହିଁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର। ଚାଲ ଆଗକୁ ଯିବା।
ଓକେ, ତ ଏଇଟା ଆପଣଙ୍କର ସରିଲା, ହେଲା। ତ ମୁଁ ସେଥିରେ କ'ଣ କହିଥିଲି ନା ପ୍ରଥମେ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ହେଲା। ସେଥିରେ କେତେ ଜଣ ଥିଲେ ପ୍ରଥମ ଅଧିବେଶନରେ? 72 ଜଣ। ଓକେ, ଦେନ୍ ଆପଣଙ୍କର ପ୍ରଥମ ମହିଳା କିଏ ଥିଲେ ନା ଆନି ବେସାନ୍ତ, ହେଲା। ଦେନ୍ ଆପଣଙ୍କର ପ୍ରଥମ ଭାରତୀୟ ମହିଳା କିଏ ନା ସରୋଜିନୀ ନାଇଡୁ। ଓକେ, ପ୍ରଥମ ମୁସଲିମ କିଏ ଥିଲେ ନା ବାଦରୁଦ୍ଦିନ ତୟାବଜୀ। ପ୍ରଥମ ଇଂଲିଶ କିଏ ଥିଲେ ବା ଇଂରେଜ କିଏ ଥିଲେ ନା ଜର୍ଜ ୟୁଲେ। ଓକେ, ଦେନ୍ ଆପଣଙ୍କର ମାନେ ଅଧିକ ସମୟ କିଏ ରହିଥିଲେ ବା ଆପଣଙ୍କର କ'ଣ ଅଧିକ ଥର କିଏ ରହିଥିଲେ, ସେ ହେଲେ ଦାଦାଭାଇ ନାରୋଜୀ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ବଙ୍ଗ ବିଭାଜନ, ହେଲା। ବଙ୍ଗ ବିଭାଜନ, ତ ବଙ୍ଗ ବିଭାଜନ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ପଳାଇ ଆସନ୍ତୁ 1905, ହେଲା। ଆପଣଙ୍କର 1885ରୁ 1905 ଏଇ ମଧ୍ୟରେ ଆପଣଙ୍କର ଏତେ କିଛିଟା ହେଇନାହିଁ। ସେମାନେ ସେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ତାଙ୍କର ସବୁ ଦାବି ରଖୁଥିଲେ, ଏମିତି ଏମିତି ଏମିତି, ହେଲା। କିନ୍ତୁ 1905ରୁ ଟିକେ ବଦଳିଗଲା ପରିସ୍ଥିତି, କାହିଁକି ନା ସେତେବେଳେ ଯେଉଁ ଏଇ ଏକ୍ସଟ୍ରିମିଷ୍ଟ ମାନେ ପଳାଇ ଆସିଥିଲେ, ଯେଉଁ ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ, ହେଲା। ଏମାନେ ଟିକେ ରାଗ ସ୍ୱଭାବର ନେତାମାନେ ଥିଲେ। ଓକେ, ତ ଚାଲନ୍ତୁ ଜାଣିବା କ'ଣ ହେଇଥିଲା ବଙ୍ଗ ବିଭାଜନ। ଲର୍ଡ଼ ନାଥାନିଏଲ କର୍ଜନ, କିଏ ନା ଲର୍ଡ଼ କର୍ଜନ। ଓକେ, 1999 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଥିଲେ। ଓକେ, କିଏ ନା ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନ, ହେଲା। ଲର୍ଡ଼ କର୍ଜନ କ'ଣ କଲେ ଦେଖନ୍ତୁ, ବଙ୍ଗ, ବିହାର, ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ଥିଲା ବଙ୍ଗଳା। ଓକେ, ଆପଣଙ୍କର କ'ଣ ବଙ୍ଗ, ବିହାର ଏବଂ ଓଡ଼ିଶା ଏସବୁ ନେଇକି ଗୋଟେ କ'ଣ ଆପଣଙ୍କର ନାଁ ଦେଇଥିଲେ ନା ବଙ୍ଗଳା। ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କଲେ। କିଏ ନା ଏଇ ଯେଉଁ ଲର୍ଡ଼ କର୍ଜନ। ଓକେ, ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା ଏବଂ ତାର କେଉଁଠି ନା ଆପଣଙ୍କର ରାଜଧାନୀ ହେଲା ଢାକା, ହେଲା। ଦେନ୍ ଆପଣଙ୍କର ବଙ୍ଗର ପଶ୍ଚିମ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା ଏବଂ ଏହାର କ'ଣ ନା ରାଜଧାନୀ ରହିଲା କୋଲକାତା, ହେଲା। ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ। ଜାତୀୟ କଂଗ୍ରେସ ଏହାକୁ ବିରୋଧ କଲା। ବିରୋଧ ଭାବକୁ ଭ୍ରୂକ୍ଷେପ ନ କରି ଇଂରେଜ ସରକାର 1905, କେବେ ନା 1905ରେ ଅକ୍ଟୋବର 16 ତାରିଖ, ଏଇଟା ପଚାରେ, ହେଲା, କେବେ ବଙ୍ଗ ବିଭାଜନ ହେଇଥିଲା ଦେଖନ୍ତୁ 1905। ଏଇଟା ଆପଣଙ୍କର ମନେ ରଖିବା କିଛି ଦରକାର ନାହିଁ, ତଥାପି ମନେ ରଖିଦିଅନ୍ତୁ 1905 ଅକ୍ଟୋବର 16, ହେଲା। ଆପଣଙ୍କର ଏଇ ଯେଉଁ ମସିହା ନିହାତି ମନେ ରଖିବାର ଅଛି, ହେଲା। 1905ରେ ଅକ୍ଟୋବର 16 ତାରିଖରେ ଦିନ ବଙ୍ଗ ବିଭାଜନ ଘୋଷଣା କଲେ କିଏ ନା ଇଏ ଆପଣଙ୍କର ଲର୍ଡ଼ କର୍ଜନ, ହେଲା, ଘୋଷଣା କଲେ। ତ କ'ଣ ହେଲା ଦେଖନ୍ତୁ, ସେଥିରେ ଘୋଷଣା କଲେ। ଓକେ, ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକତା ତିକ୍ତତା ସୃଷ୍ଟି କରିବା ବଙ୍ଗ ବିଭାଜନ ପ୍ରକୃତ ଉଦ୍ଦେଶ୍ୟ ଥିଲା। ଓକେ, କ'ଣ ପାଇଁ ସେ ବିଭାଜନ କଲେ? ଆପଣଙ୍କର ଯେଉଁ ଜାତୀୟ କଂଗ୍ରେସ ସେତେବେଳେ କ'ଣ କରୁଥିଲା ନା ଲୋକମାନଙ୍କୁ ଏକାଠି କରୁଥିଲା, ହେଲା। ଗୋଟିଏ ଜାତୀୟତା ଭାବ ଆପଣଙ୍କର ସେତେବେଳେ ଜାଗ୍ରତ ହେଉଥିଲା ଏବଂ ଲୋକମାନଙ୍କୁ ସେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେ ସଚେତନ କରୁଥିଲେ ନା ନାହିଁ। ତେଣୁକରି ଏମାନେ କ'ଣ କଲେ ନା ଯଦି ଡିଭାଇଡ଼ ଆଣ୍ଡ ରୁଲ୍ କରିଦେବା, ଏଇ ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ନୀତି ଏଇଠି ସେମାନେ ଆପ୍ଲାଏ କରିଥିଲେ ପ୍ରଥମ ଥର ପାଇଁ, ହେଲା। ବଙ୍ଗ ବିଭାଜନ ଆପଣଙ୍କର ଡିଭାଇଡ଼ ହେଲେ ଆପଣଙ୍କର ଡିଭାଇଡ଼ ହେଇଯିବେ ନା ନାହିଁ? ଆପଣଙ୍କର ଯେମିତି ଜାଣିଛନ୍ତି, ମାନେ ଯଦି 10ଟା କାଠି ଏକାଠି ଥିବ ସେଇଟାକୁ ଆପଣ ଭାଙ୍ଗି ପାରିବେ ନାହିଁ, ଯଦି ଗୋଟିଏ ଅଲଗା କରିକି ଭାଙ୍ଗିବେ ତାହେଲେ ଭାଙ୍ଗିଯିବ। ତ ଏମାନେ ସେଇ ନୀତିକୁ ଏଠି ଆପଣେଇଥିଲେ। ଓକେ, ଦେନ୍ ଦେଖନ୍ତୁ କ'ଣ ହେଲା, ବଙ୍ଗ ବିଭାଜନ ହେଇଗଲା କେବେ ନା 1905ରେ। କିଏ କଲେ ନା ଲର୍ଡ଼ କର୍ଜନ କଲେ। ଓକେ, ଦେଖନ୍ତୁ, ଦେନ୍ ଦେଖନ୍ତୁ ସ୍ୱଦେଶୀ ଆନ୍ଦୋଳନ। ଓକେ, ସ୍ୱଦେଶୀ ଆନ୍ଦୋଳନ କ'ଣ ହେଲା ଦେଖନ୍ତୁ, ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ, ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା, ସାରା ଦେଶର ଆନ୍ଦୋଳନ ହେଲା। ଓକେ, ଆନ୍ଦୋଳନ ହେଲା। ଦେନ୍ କ'ଣ ହେଲା ଦେଖିବା, ଦେଖିବା, ଦେଖିବା କ'ଣ ହେଲା। ଉଦାରପନ୍ଥୀ ତଥା ନରମପନ୍ଥୀମାନେ ପ୍ରକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। କ'ଣ ହେଲା, ଯେଉଁ ଏ ଯେଉଁ ଆପଣଙ୍କର ଉଦାରପନ୍ଥୀ ହେଲା, ଉଦାରପନ୍ଥୀ ଯେଉଁମାନେ ନରମପନ୍ଥୀ ଥିଲେ, ହେଲା, ସେମାନେ କ'ଣ କଲେ ନା ଆନ୍ଦୋଳନ ପାଇଁ ମତ ଦେଲେ। ସେମାନେ ଆନ୍ଦୋଳନ ପାଇଁ ମତ ଦେଲେ ଏବଂ କ'ଣ କଲେ ଚରମପନ୍ଥୀମାନେ? କ'ଣ କଲେ ଚରମପନ୍ଥୀମାନେ? ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଓକେ, ଏମାନେ କ'ଣ କଲେ ନା ଆନ୍ଦୋଳନ ପାଇଁ ମତ ଦେଲେ ନା ଆନ୍ଦୋଳନ କରିବା। ଏମାନେ କ'ଣ କହିଲେ ନା ଆମେ ଆନ୍ଦୋଳନ କରିବା, ତା ସହିତ ପୁରା ମାଡ଼ି ଚାଲିବା, ହେଲା। ଏମାନେ କହିଲେ କିଏ? ଏ ଯେଉଁ ଏକ୍ସଟ୍ରିମିଷ୍ଟ ମାନେ, ହେଲା, ଏଇ ଯେଉଁ ମଡରେଟ୍ ମାନେ କହିଲେ ଆନ୍ଦୋଳନ କରିବା, ଏ ଯେଉଁ ଏକ୍ସଟ୍ରିମିଷ୍ଟ ମାନେ କ'ଣ କହିଲେ ନା ମାଡ଼ି ଚାଲିବା। ଓକେ, ଦେଖିବା ତାପରେ କ'ଣ ହେଉଛି, କେମିତି ମାଡ଼ି ଚାଲୁଛନ୍ତି। ଏହା ଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ହେଲା, ଯେତେବେଳେ ବଙ୍ଗ ବିଭାଜନ ହେଇଗଲା, ଏମାନେ ରାଗିଗଲେ। ହେଲା, ରାଗିଗଲେ ପୁରା। ତେଣୁକରି ଏ ଯେଉଁ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଇଗଲା। ହେଲା, ଦେଖିବା ତାପରେ କ'ଣ ହେଲା। ପୂର୍ବରୁ ଆମେରିକା, ଆୟାରଲାଣ୍ଡ, ଚୀନର ଲୋକମାନେ ଏହି ନୀତି ଅବଲମ୍ବନ କରିଥିଲେ। ହେଲା, ଯେଉଁ ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ୍ ଜାଣିଛନ୍ତି, ରୁଷ ବିପ୍ଳବ ହେଲା, ଏଇସବୁ ଜିନିଷ ଲୋକମାନେ ଏଇଗୁଡ଼ାକୁ ଦେଖିଥିଲେ ନା ନାଇଁ? ତ ଆମେରିକା, ଆୟାରଲାଣ୍ଡ, ଚୀନ ଲୋକମାନେ ଏମିତି ସବୁ ଆନ୍ଦୋଳନ କରିଥିଲେ ତାଙ୍କ ସରକାର ବିରୁଦ୍ଧରେ ନା ନାଇଁ? ତ ଏଇସବୁ ଲୋକମାନେ ଯେତେବେଳେ ଜାଣିଲେ ବା ପଢ଼ାପଢ଼ି କରି ଜାଣିଲେ, ତ ସେମାନେ ମଧ୍ୟ ଏ ଯେଉଁ ସ୍ୱଦେଶୀ ଆନ୍ଦୋଳନ ମୁଭମେଣ୍ଟ ଚଳାଇଲେ। ହେଲା, ସ୍ୱଦେଶୀ ଆନ୍ଦୋଳନ ମୁଭମେଣ୍ଟ କ'ଣ ଥିଲା ଦେଖିବା। ଆନ୍ଦୋଳନର ଲକ୍ଷ୍ୟ ହେଲା ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା। ହେଲା, ବିଦେଶୀ ତଥା ବିଲାତ, ବିଦେଶୀ ମାନେ ଇଂରେଜ, ବିଲାତ ବି ସେ ଇଂରେଜ। ହେଲା, ଏଇଟା ବିଲାତ ମାନେ କହିବନି ଯେ ବିଲାତି। ହେଲା, ବିଲାତି ଦ୍ରବ୍ୟ ବର୍ଜନ କରିବା ନାହିଁ, ବିଲାତି ଖାଇବା। ହେଲା, ବିଲାତି ଖାଇବା ଆମର କ'ଣ ଅଛି? ଏଇଟା ବିଲାତ ମାନେ ସେଇ ଆପଣଙ୍କର ଇଂଲଣ୍ଡ। ହେଲା, ସେ ବିଦେଶୀ ମାନେ ସେଇ ଇଂଲଣ୍ଡ। ହେଲା, ବିଲାତ ମାନେ ବି ଇଂଲଣ୍ଡ, ଏଇ ଯେଉଁ ବିଦେଶୀ ମାନେ ବି ଇଂଲଣ୍ଡ। ହେଲା, ଇଂଲିଶ। ତାଙ୍କର ଯେଉଁ ଦ୍ରବ୍ୟ ବର୍ଜନ କରିବା, ସେମାନେ ଯେଉଁ ବେପାର କରି ଆଣୁଥିଲେ, ଏଠି ଆମର ବିକ୍ରି କରୁଥିଲେ ଭାରତରେ, ସେ ଜିନିଷ ଆଉ କିଣିଲେ ନାହିଁ। ହେଲା, ଦେନ୍ ଦେଖନ୍ତୁ, ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା। ଯେଉଁଟା ଭାରତରେ ଉତ୍ପାଦନ ହେଉଥିଲା, ସେଇଟାକୁ ସେମାନେ ୟୁଜ୍ କଲେ। ହେଲା, ଦେନ୍ ଆପଣଙ୍କର ଦେଖନ୍ତୁ, ସ୍ୱଦେଶୀ ପ୍ରୀତିଭାବ ଉଦ୍ରେକ ଓ ସଞ୍ଚାର କରିବା। ଦେନ୍ ଆପଣଙ୍କର ସ୍ୱଦେଶୀ ହେଲା ଆପଣଙ୍କର ଯେଉଁଟା ନିଜର ଆମର ଦେଶୀ, ପୁରା ଦେଶୀ, ମାନେ ଯେମିତିକି ମାନେ ଅନ୍ୟ ବାହାରୁ ଯେମିତି ଆସିନଥାଏ, ସେଇ ଜିନିଷଟା ଆମ ଦେଶୀ ଜିନିଷ ବ୍ୟବହାର କରିବା। ହେଲା, ସେମିତି ହେଲା। ଦେଖିବା ତାପରେ କ'ଣ ହେଲା। ଆନ୍ଦୋଳନର ପ୍ରଗତି କ'ଣ ହେଲା ନା ସ୍ୱଦେଶୀ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ହେଲା। ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ଚାରିଆଡ଼େ ସଭା ସମିତି ଓ ଶୋଭାଯାତ୍ରାର ଆୟୋଜନ ହେଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ଧ୍ୱନି ଦିଆଗଲା। ବିଲାତି ଲୁଗାରେ ନିଆଁ ଲଗାଇ ଦିଆଗଲା। ଏ ବାପରେ, ଏମିତି କଥା। ଦେନ୍ ଦେଖ, 1905 ଅଗଷ୍ଟ 7 ତାରିଖ ଦିନ କୋଲକାତାରେ ଟାଉନ୍ ହଲ୍ରେ ଏକ ସଭା ବସିଲା। ଏଥିରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଏକ ଜାତୀୟ ନୀତି ଗ୍ରହଣ କରାଗଲା। ବହୁତ ଛାତ୍ରଛାତ୍ରୀ ଉତ୍ସାହିତ ହୋଇ ଏହି ଆନ୍ଦୋଳନରେ ଅଂଶଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଲୁଣ ଓ ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ଦେଖ କ'ଣ ହେଲା ନା ପୁରା ସ୍ୱଦେଶୀ ମୁଭମେଣ୍ଟ ଚାଲିଲା, ପୁରା ସ୍ୱଦେଶୀ ଆନ୍ଦୋଳନ ହେଲା। ସେମାନେ କ'ଣ ଇଂରେଜର ଯେମିତି ଯେଉଁ ଜିନିଷ ଗୁଡ଼ାକ ଥିଲା, ସେମାନଙ୍କର ପୁରା ପୋଡ଼ା ପୋଡ଼ି କରିଦେଇଥିଲେ, ପୁରା ଫିଙ୍ଗା ଫିଙ୍ଗି କରିଦେଇଥିଲେ ନା ନାଇଁ? ଓକେ, ଦେନ୍ ଆପଣଙ୍କର ଚାଲନ୍ତୁ ଆଗକୁ ଦେଖିବା, ହେଲା, କ'ଣ ହେଉଛି। ଦେନ୍ କ'ଣ ହେଲା ଦେଖନ୍ତୁ, ଆଉ ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ କରିବା ଲାଗି ଅନୁରୋଧ କରାଗଲା। ଲାଲା ଲାଜପତ ରାୟ ଏ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିଏ ନା ଲାଲା ଲାଜପତ ରାୟ। ଓକେ, ଦେନ୍ ଆପଣଙ୍କୁ ଦେଖନ୍ତୁ, ବିଦେଶୀ ଦ୍ରବ୍ୟଗୁଡ଼ିକୁ ସର୍ବସାଧାରଣରେ ପୋଡ଼ି ନଷ୍ଟ କରି ଦିଆଯିବା ସଙ୍ଗେ ସଙ୍ଗେ ବିଦେଶୀ ଦ୍ରବ୍ୟ ବିକ୍ରୟ ହେଉଥିବା ଦୋକାନ ଆଗରେ ଧାରଣା ଦିଆଗଲା ଏବଂ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଦେଶ ମଧ୍ୟରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ବଣ୍ଟନ କରିବାର ବ୍ୟାପକ ବ୍ୟବସ୍ଥା କରାଗଲା। ହେଲା, ଦେନ୍ ଆପଣଙ୍କର ଦେଖନ୍ତୁ, ପୁରା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କର ବିଖ୍ୟାତ ବେଙ୍ଗଲ କେମିକାଲ କାରଖାନା କଲିକତାରେ ସ୍ଥାପନ କରିଥିଲେ। କିଏ ନା ଦେଖନ୍ତୁ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ହେଲା, ପ୍ରଫୁଲ୍ଲ ଚନ୍ଦ୍ର ରାୟ ସିଏ ବେଙ୍ଗଲ କେମିକାଲ କାରଖାନା କଲିକତାରେ ସ୍ଥାପନ କରିଥିଲେ। ହେଲା, ସ୍ୱଦେଶୀ ଷ୍ଟୋର ବା ଦୋକାନ ଖୋଲାଗଲା। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍, ଦେଖନ୍ତୁ, ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ସମଗ୍ର ଭାରତବାସୀଙ୍କୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରିଥିଲା। ହେଲା, ଦେଖନ୍ତୁ, ତିଲକଙ୍କ ମତରେ ସ୍ୱଦେଶୀ ଓ ବିଦେଶୀ ବର୍ଜନ ଆନ୍ଦୋଳନର ମୌଳିକ ଲକ୍ଷ୍ୟ ଥିଲା ସ୍ୱରାଜ। କିଏ ନା ତିଲକ, ବାଲ ଗଙ୍ଗାଧର ତିଲକ। ହେଲା, ତିଲକଙ୍କର ମତରେ ସ୍ୱଦେଶୀ ଓ ବିଦେଶୀ ବର୍ଜନ ଆନ୍ଦୋଳନର ମୌଳିକ ଲକ୍ଷ୍ୟ ଥିଲା ସ୍ୱରାଜ ହାସଲ। ସେ କହୁଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ହାସଲ କରିବି ହିଁ କରିବି। କିଏ କହୁଥିଲେ ଏଇଟା? କହୁଥିଲେ ଏଇଟା ବାଲ ଗଙ୍ଗାଧର ତିଲକ କହିଥିଲେ। ହେଲା, "Swaraj is my birth right, I shall have it." ଏଇ ଜିନିଷଟା ପଚାରେ। ହେଲା, ଆଉ ଦେନ୍ ଦେଖନ୍ତୁ, ଆପଣଙ୍କର କୋଟା ଗୋଟା କ'ଣ ଦେଖିଲେ ଆପଣଙ୍କର ବଙ୍କିମଚନ୍ଦ୍ରଙ୍କର କ'ଣ ବନ୍ଦେ ମାତରମ୍। ଆପଣଙ୍କର ନ୍ୟାସନାଲ୍ ସଙ୍ଗ କ'ଣ? ନ୍ୟାସନାଲ୍ ସଙ୍ଗ ଆପଣଙ୍କର ହେଲା ବନ୍ଦେ ମାତରମ୍ ନା ନାଇଁ? ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ବଙ୍କିମଚନ୍ଦ୍ର ଚାଟାର୍ଜୀ ବା ହଁ, ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ହେଲା, ବା ଚଟ୍ଟୋପାଧ୍ୟାୟ ଯେଉଁଟା ଆପଣଙ୍କର କୁହାହେଉଛି, ଚଟ୍ଟୋପାଧ୍ୟାୟ ବଙ୍କିମଚନ୍ଦ୍ର ଚାଟାର୍ଜୀ, ହେଲା, ସିଏ ଲେଖିଥିଲେ। ଏ ଯେଉଁ ବନ୍ଦେ ମାତରମ୍ ଆପଣଙ୍କର ପ୍ରଥମେ କେବେ ଗାନ କରାହେଇଥିଲା? ଏଇଟା ଆପଣଙ୍କର ଫାଷ୍ଟ ଯେଉଁ ଗାନ କରାହେଇଥିଲା, ସେଇଟା ହେଲା 1896ରେ, ହେଲା। 1896ରେ ଆପଣଙ୍କର କାଲକାଟା ସେସନରେ, ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ ହେଉଥିଲା, ସେ କାଲକାଟା ସେସନରେ ଏଇଟା ଗାନ କରାହେଇଥିଲା ଫାଷ୍ଟ ଟାଇମ୍ 1896। କେବେ ନା 1896ରେ, ହେଲା। ଏଇ ଜିନିଷଟା ପଚାରେ, ଏଇ ଜିନିଷଟା ପଚାରେ। ଫାଷ୍ଟ ଟାଇମ୍ ବନ୍ଦେ ମାତରମ୍ ଏଇଟା କିଏ ଗାନ କରିଥିଲେ ସେତେବେଳେ ନା ନିଜେ ରବୀନ୍ଦ୍ରନାଥ ଟାଗୋର ଗାନ କରିଥିଲେ। କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ଗାନ କରିଥିଲେ। ଏଇଟା କିଏ ଲେଖିଛନ୍ତି କିଏ ନା ବଙ୍କିମଚନ୍ଦ୍ର ଚାଟାର୍ଜୀ। ଗାନ କରିଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର, ହେଲା। କେବେ ନା 1896ରେ, ହେଲା। ଦେନ୍ ଆପଣଙ୍କର ଆଉ ଗୋଟେ କ'ଣ ରହିଲା ନା ନ୍ୟାସନାଲ୍ ସଙ୍ଗ, ହେଲା, ସରି, ନ୍ୟାସନାଲ୍ ଆନ୍ଥେମ୍। ଏଇଟା ଗଲା national song, national anthem. National anthem ଆପଣଙ୍କର କିଏ ଲେଖିଥିଲେ? ଯେଉଁଟା ଆପଣଙ୍କର ଜନଗଣ ମନ ଅଧି, ହେଲା। ଜନଗଣ ମନ ଅଧି ଏଇଟା କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର, ହେଲା। ଏଇଟା ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଜନଗଣ ମନ ଅଧି, ହେଲା। ଏଇଟା ଆପଣଙ୍କର କେବେ ଫାର୍ଷ୍ଟ ଟାଇମ୍ କେବେ ଗାନ କରାହେଇଥିଲା ନା 1911, 1911ରେ ଆପଣଙ୍କର ଏଇଟା କାଲକାଟା ସେସନରେ, ହେଲା। ଏଇଟା କିଏ ଗାନ କରିଥିଲେ ନା ସାରଳା ଦେବୀ, ହେଲା, ସାରଳା ଦେବୀ ଚୌଧୁରାଣୀ, ସାରଳା ଦେବୀ ଗାନ କରିଥିଲେ। କିଏ ଥିଲେ ଏଇଟା ନା ରବୀନ୍ଦ୍ରନାଥଙ୍କର ଝିଆରୀ, ହେଲା, ରବୀନ୍ଦ୍ରନାଥ ଟାଗୋରଙ୍କର ଝିଆରୀ, ହେଲା। ଏବଂ ଏଇଟା ଆପଣଙ୍କର ଯେଉଁ ନ୍ୟାସନାଲ୍ ଆନ୍ଥେମ୍, ହେଲା, ଆନ୍ଥେମ୍ ଆଣ୍ଡ ଆପଣଙ୍କର ଏ ଯେଉଁ ନ୍ୟାସନାଲ୍ ସଙ୍ଗ, ଏଟାକୁ କେବେ ଆପଣଙ୍କର ଆଡ଼ପ୍ଟ କରାଯାଇଥିଲା? କେବେ ଆଡ଼ପ୍ଟ କରାଯାଇଥିଲା? ଆପଣଙ୍କର 24 ଜାନୁଆରୀ 1950। ଏଇ ଦୁଇଟା ଯାକ ଆଡ଼ପ୍ଟ କରାଯାଇଥିଲା, ଏଇଟା ନ୍ୟାସନାଲ୍ ଆନ୍ଥେମ୍, ଏଇଟା ଆପଣଙ୍କର ନ୍ୟାସନାଲ୍ ସଙ୍ଗ ଭାବରେ। କେବେ ନା 24 ଜାନୁଆରୀ 1950ରେ, ହେଲା। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଜାତୀୟତାବାଦମାନଙ୍କର ଅନ୍ୟ ଏକ ବିଚାର ଥିଲା ଜାତୀୟ ଶିକ୍ଷା, ଜାତୀୟ ଚେତନା, ଜାତୀୟ ବିଶ୍ୱବିଦ୍ୟାଳୟ। ଓକେ, ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଆପଣଙ୍କର ଦେଖିବା, ହଁ, ଏଠି ଦେଖନ୍ତୁ, ଭାରତରୁ ବଳପୂର୍ବକ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଉଗ୍ର ଜାତୀୟତାବାଦୀମାନଙ୍କର, ଜାତୀୟ ବିପ୍ଳବୀମାନଙ୍କର। ଓକେ, ଏଟା ଆପଣଙ୍କର ଉଗ୍ର କିଏ ରହିଲେ? ଯେଉଁ ଆପଣଙ୍କର ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ, ଏମାନେ ହେଲେ। ମହାନ ଲକ୍ଷ୍ୟ ଥିଲା ବ୍ରିଟିଶ ସରକାରଙ୍କର ବଙ୍ଗ ଭଙ୍ଗ ଆଇନକୁ ଉଚ୍ଛେଦ ନ କରିବା ଏବଂ ଦମନ ଲୀଳା ଏହି ଆନ୍ଦୋଳନକୁ ଆଗେଇବାରେ ସହାୟକ ହୋଇଥିଲା। ଯେଉଁ ଆପଣଙ୍କର ବଙ୍ଗ ବିଭାଜନର ଏ ଯେଉଁ ବିଭାଜନ ହେଲା, ତ ସ୍ୱଦେଶୀ ମୁଭମେଣ୍ଟ ଚାଲିଲା। ସେଇ ବଙ୍ଗ ବିଭାଜନ କ'ଣ ପାଇଁ କଲ, ସେଇଟାକୁ କ୍ୟାନସେଲ୍ କର, ସେଇ ଜିନିଷକୁ ନେଇକରି ଏମାନେ ପୁରା ହୋ ହଲ୍ଲା କଲେ, ହେଲା। ଦେନ୍ ଦେଖନ୍ତୁ, ମାନସିକ ସ୍ତରରେ ସେମାନେ ଏକ ଶସ୍ତ୍ର ଆନ୍ଦୋଳନ ପାଇଁ, ହେଲା, ଆନ୍ଦୋଳନ ପାଇଁ ପ୍ରସ୍ତୁତ ଥିଲେ। ଏ ବାପରେ, ପୁରା କଡ଼ା ହେଉଥିଲା। ଆଉ ମାନେ ପୁରା କହୁଛନ୍ତି ନାଇଁ, ଆମେ ପୁରା ବନ୍ଧୁକ, ଟାଙ୍ଗିଆ, ଭୁଜାଲି ସବୁ ବାହାର କରିବା, ପୁରା ସଶସ୍ତ୍ର, ଏବଂ ତାଙ୍କ ସହିତ ପୁରା ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା। ଦେଖିବା କ'ଣ ହେଉଛି, ହେଲା। ସେମାନେ ବିଦେଶୀ ସରକାର, ବିଦେଶୀ ସଭ୍ୟତା ଓ ବିଦେଶୀ ଭାଷାକୁ ଘୃଣା ଚକ୍ଷୁରେ ଦେଖୁଥିଲେ। କେଉଁମାନେ? ଆମର ଭାରତୀୟମାନେ। ଦେନ୍ ଦେଖନ୍ତୁ, ଅତ୍ୟାଚାରୀ ଇଂରେଜ କର୍ମଚାରୀଙ୍କୁ ଉଚିତ ଶାସ୍ତି ଦେବା ପାଇଁ ହତ୍ୟା କରିବାର ପ୍ରୟାସ ଜାରି ରଖିଲେ। ଏ ବାପରେ, ପୁରା ମାନେ ଇଂରେଜମାନଙ୍କୁ ପୁରା ହାଣିଲେ ପୁରା, ହେଲା, ପୁରା ଗୁଡ଼େଇ ଗୁଡ଼େଇ ହାଣିଲେ ରେ ଭାଇ। ଦେଖ କ'ଣ ହେଉଛି, କ'ଣ ହେଉଛି। ଦେନ୍ ଦେଖ, ସେହି ଉଗ୍ର ଜାତୀୟତାବାଦୀ ନେତାମାନଙ୍କ ମଧ୍ୟରେ ମୋହନଲାଲ ଧିଙ୍ଗ୍ରା, ଏ ବାପରେ, କଡ଼ା ଏମାନେ ଥିଲେ, ହେଲା। ମୋହନଲାଲ ଧିଙ୍ଗ୍ରା, ବାରିନ୍ଦ୍ର କୁମାର ଘୋଷ, ଭୂପେନ୍ଦ୍ରନାଥ ଦତ୍ତ, ପ୍ରଫୁଲ୍ଲ ଚାଖୀ, ଖୁଦିରାମ ବୋଷ, ହେଲା। ଏମାନଙ୍କ ନାଁ ତ ଜାଣିଥିବ, ପ୍ରଫୁଲ୍ଲ ଚାଖୀ, ଖୁଦିରାମ ବୋଷ। ଏ ବାପରେ, ଏମାନେ ବହୁତ ପାୱାରଫୁଲ୍ ଥିଲେ ସେତେବେଳେ, ହେଲା। ସୂର୍ୟା ସେନ, ଭଗତ ସିଂ, ଏ ଦେଖ, ସୁଖଦେବ ଏବଂ ରାଜଗୁରୁ, ହେଲା। ଏମାନେ ଥିଲେ ପୁରା ପୁରା ହାଣିକି ପୁରା ସଫା କରିଦେଉଥିଲେ ରେ ଭାଇ। ପଞ୍ଜାବ ଏବଂ ବଙ୍ଗର ଏହି ଆନ୍ଦୋଳନ ବ୍ୟାପୀ ଯାଇଥିଲା। ଭାରତ ବାହାରେ ମଧ୍ୟ ଅନେକ ବିପ୍ଳବୀ ସଂଗଠନ କାର୍ଯ୍ୟ କରୁଥିଲା, ହେଲା। ଯାହା ତ ହେଉଥିଲା ହେଉଥିଲା ଭାରତରେ, କିନ୍ତୁ ଭାରତ ବାହାରେ ମଧ୍ୟ ହେଉଥିଲା। ଏଭଳି ବିକ୍ଷିପ୍ତ ଭାବରେ ଉଗ୍ର ଜାତୀୟତାବାଦୀ ସଂଗଠନ ଗଢ଼ି ଉଠିଲେ ମଧ୍ୟ ଦେଶବ୍ୟାପୀ ବିପ୍ଳବ ସୃଷ୍ଟି କରିବାରେ ଏମାନେ ସଫଳ ହୋଇପାରିନଥିଲେ। ତଥାପି ସେମାନେ ସଫଳ ହେଲେ ନାହିଁ, ହେଲା। ସେମାନେ ହଣାକଟା ହେଲେ, କ'ଣ ହେଲେ, ହେଲା, ତଥାପି ସେମାନେ ସଫଳ ହେଲେ ନାହିଁ, ଆମର ଇଂରେଜକୁ ତଡ଼ି ପାରିଲେ ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ସେମାନେ ନିଜର ଆତ୍ମୋତ୍ସର୍ଗ ପାଇଁ ଦେଶ ଭିତରୁ ଏବଂ ବାହାରୁ ଜନସମର୍ଥନ ପାଉଥିଲେ। ସେମାନେ ପ୍ରଥମ ଥର ପାଇଁ ଭାରତର ସ୍ୱାଧୀନତା ଦାବି କରିଥିଲେ ଓ ଦେଶ ଭିତରେ ଓ ବିଦେଶରେ ସେମାନେ ଭାରତ ସ୍ୱାଧୀନତାକୁ ଏକ ଆଲୋଚନାର ବିଷୟବସ୍ତୁରେ ପରିଣତ କରିବାରେ ସମର୍ଥ ହୋଇଥିଲେ। ଏ ବାପରେ, କ'ଣ ହେଲା ନା ଯେଉଁ ଏମାନେ ପୁରା ହଣାକଟା ହେଲେ, ସେଇଟା ଆପଣଙ୍କର ପୁରା ବିଦେଶରେ ମଧ୍ୟ, ମାନେ ଅଲଗା ଦେଶମାନଙ୍କର ମଧ୍ୟ ଏଇ ସବୁ ଚର୍ଚ୍ଚା ହେଲା ନା, ସେଇଠି ପୁରା ଇଂରେଜମାନଙ୍କୁ ହଣାକଟା ହେଉଛି, ପୁରା ଏମିତି ସେମିତି ହେଉଛି, ହେଲା। ତଥାପି ସେମାନେ ସକ୍ସେସ୍ ହେଇପାରିନଥିଲେ କି ଇଂରେଜମାନଙ୍କୁ ଆମ ଇଣ୍ଡିଆରୁ ତଡ଼ିବା ପାଇଁ, ହେଲା। ଦେନ୍ ଦେଖନ୍ତୁ କ'ଣ ହେଲା ନା, ତାପରେ କ'ଣ ହେଲା ତ ଏଣ୍ଟ୍ରି ହେଲା କାହାର? ମହାତ୍ମା ଗାନ୍ଧୀଙ୍କ ଅଭ୍ୟୁଦୟ। ତାପରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କ ଏଣ୍ଟ୍ରି ହେଲା। ତ ମହାତ୍ମା ଗାନ୍ଧୀଙ୍କ ଏଣ୍ଟ୍ରି ପୂର୍ବରୁ ଆମର ଦୁଇ ଚାରିଟା ଜିନିଷ ଆଉ ଟିକେ ଜାଣି ରଖିବା, ହେଲା। କ'ଣ ହେଲା ଦେଖିବା। ଏଇଟା ତ ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣଙ୍କର। ମହାତ୍ମା ଗାନ୍ଧୀ ବାବୁ ଯେଉଁଠି ଆସିବେ, ସେମାନେ ସେଠି ମାନେ ପୁରା ପ୍ରଳୟ ହେଉଥିଲା, ହେଲା। ଦେଖିବା କ'ଣ ହେଲା। ଦେଖନ୍ତୁ, ଖାଲି ଟିକେ ମୁଁ କହିଦେଉଛି ନା, ଆପଣଙ୍କର 1905ରେ କ'ଣ ହେଲା? 1905ରେ ହେଲା ଲର୍ଡ଼ କର୍ଜନ କ'ଣ କଲେ ନା ବଙ୍ଗ ବିଭାଜନ କଲେ, ହେଲା। ତାପରେ କ'ଣ ହେଲା? ସେଇ 1905 ମସିହାରେ ହେଲା ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ନା ନାହିଁ, ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଯାଇଥିଲା, ହେଲା। ଲାଲ ବାଲ ପାଲ, ହେଲା, ଏମାନେ ସବୁ ଷ୍ଟାର୍ଟ କରିଥିଲେ, ଅରବିନ୍ଦ ଘୋଷ ହେରିକା, ହେଲା। ଏଇ ଯେଉଁ 1905ରେ ଏଇଟା ଗଲା 1905ରେ। ଦେନ୍ ଆପଣଙ୍କର 1906 ହେଲା। 1906, 1906ରେ କ'ଣ ହେଲା ଦେଖନ୍ତୁ ଆପଣଙ୍କର। ସେତେବେଳେ କ'ଣ ହେଲା? ମୁସଲିମ ଲିଗ୍ ହେଲା, ମୁସଲିମ ଲିଗ୍ ଆପଣଙ୍କର ଗଠନ ହେଲା। କିଏ ଗଠନ କଲେ ନା ସଲିମୁଲ୍ଲା ଖାନ, ହେଲା। ଫାଉଣ୍ଡର କିଏ ରହିଲେ? ସଲିମୁଲ୍ଲା ଖାନ। ଏବଂ ଆପଣଙ୍କର ପ୍ରେସିଡେଣ୍ଟ କିଏ ରହିଲେ ନା ଆଗା ଖାନ, ହେଲା। ତାଙ୍କର ଆପଣଙ୍କର ତାଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଲା ନା ଢାକାରେ, ହେଲା, ଢାକାରେ ରହିଲା। ଦେନ୍ ଆପଣଙ୍କର ଏଇଟା ସବୁ ନୋଟ୍ କରିକି ରଖିବେ, ହେଲା। ଦେନ୍ ଆପଣଙ୍କର 1907, 1907, 1907ରେ କ'ଣ ହେଲା ନା ଯେଉଁ ଆପଣଙ୍କର ଇଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା, ନରମପନ୍ଥୀ ଏବଂ ଚରମପନ୍ଥୀ ଦୁଇଟାରେ ରହିଥିଲେ ନା। ଲାଲ ବାଲ ପାଲ, ଏ ଯେଉଁ ଅରବିନ୍ଦ ଘୋଷ, ଏମାନେ ପୁରା ଏକ୍ସଟ୍ରିମିଷ୍ଟ, ପୁରା ଗରମପନ୍ଥୀ ନା ନାହିଁ? ଆଉ ଆର ମାନେ ହେଲେ ଆପଣଙ୍କର ବାକି ସବୁ ଅଲଗା ଯେଉଁମାନେ ରହିଲେ, ଗୋପାଳ କୃଷ୍ଣ ଗୋଖଲେ, ହେଲା, ଅନ୍ୟାନ୍ୟ ଆପଣଙ୍କର ସେମାନେ ରହିଲେ। ସେମାନେ କ'ଣ ଥିଲେ ନା ମଡରେଟ୍, ଯେଉଁ ଆପଣଙ୍କର ସେମାନେ ଚରମପନ୍ଥୀ, ହେଲା। ତ ଏଇଟା ଆପଣଙ୍କର ଦୁଇ ଭାଗରେ ଭାଗ ହେଇଗଲା ନ୍ୟାସନାଲ୍ କଂଗ୍ରେସ, ହେଲା। ଦୁଇ ଦଳ ହେଇଗଲା, ଗୋଟେ ହେଲା ଗରମ ଦଳ ଆଉ ଗୋଟେ ହେଲା ନରମ ଦଳ, ହେଲା। କେବେ ନା 1907ରେ ଆପଣଙ୍କର ଦୁଇ ଭାଗ ହେଇଗଲା। କେଉଁଠି ନା ସୁରଟ ସେସନରେ। ସୁରଟ ସେସନରେ ଏଇଟା ପଚାରେ, କେଉଁ ସେସନରେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାଗ ହେଇଗଲା ଦୁଇ ଭାଗରେ, ଗୋଟେ ନରମପନ୍ଥୀ ଏବଂ ଗୋଟେ ଚରମପନ୍ଥୀ। ଏଇଟା ଆପଣଙ୍କର ସୁରଟ ସେସନରେ ହେଲା। ସେତେବେଳେ କିଏ ଥିଲେ ନା ପ୍ରେସିଡେଣ୍ଟ କିଏ ଥିଲେ ସେ ଯେଉଁ ସେସନରେ? ରାସବିହାରୀ ଘୋଷ। କିଏ ଥିଲେ ନା ରାସବିହାରୀ ଘୋଷ। ଆଉ ମୁଁ ତ କହିଲି ଆପଣଙ୍କର ମଡରେଟ୍ସରେ କିଏ ଥିଲେ? ମଡରେଟ୍ସରେ ହେଲା ଗୋପାଳ କୃଷ୍ଣ ଗୋଖଲେ ହରିକା ଥିଲେ, ହେଲା। ଆଉ ଆପଣଙ୍କର ସେଇଟା ମନେ ରଖିବାର ନାହିଁ କେଉଁମାନେ ମଡରେଟ୍ସରେ ଥିଲେ। ଆପଣଙ୍କର ଖାଲି ଏକ୍ସଟ୍ରିମିଷ୍ଟ ମନେ ରଖିଲେ ଆଉ ବାକି ତକ ସବୁ ବାହାରି ପଡ଼ିବେ। ଏକ୍ସଟ୍ରିମିଷ୍ଟରେ କିଏ ଥିଲେ ନା ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ, ହେଲା। ଏମାନେ ଯେଉଁ ସେ ଖୁଦିରାମ ବୋଷ ହରିକା, ଚାଖି ଖୁଣ୍ଟିଆ, ହେଲା, ଏମାନେ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ 1907 ଗଲା, ହେଲା, 1907 ଗଲା। ଦେନ୍ ଆପଣଙ୍କର 1909, 1908ରେ କିଛି ହେଇନାହିଁ ସେମିତି ହେଲା। 1909, 1909, 1909ରେ କ'ଣ ହେଲା ନା ଆପଣଙ୍କର ମର୍ଲେ ମିଣ୍ଟୋ, କ'ଣ ମର୍ଲେ ମିଣ୍ଟୋ ହେଲା, ମର୍ଲେ ବଚଲେ ହେଲା, ମର୍ଲେ ମିଣ୍ଟୋ ଶାସନ ଆପଣଙ୍କର। ମର୍ଲେ ମିଣ୍ଟୋ କ'ଣ କଲେ ନା, ମର୍ଲେ ମିଣ୍ଟୋ ଥିଲେ ସେତେବେଳେ ସେ ବଡ଼ଲାଟ, ସେ କ'ଣ କଲେ ନା କମ୍ୟୁନାଲ ଭୋଟିଂ ସିଷ୍ଟମ୍ ନେଇକି ଆସିଲେ। ମାନେ ସେ ବଙ୍ଗ ତ ବିଭାଜନ କଲେ, ବିଭାଜନ କଲେ, ଡିଭାଇଡ଼ କଲେ ଏବଂ ଏଥର କ'ଣ କଲେ ନା ହିନ୍ଦୁ ଆଉ ମୁସଲମାନମାନଙ୍କୁ ମଧ୍ୟ ଡିଭାଇଡ଼ କଲେ। ବର୍ତ୍ତମାନ ଯେଉଁ ଆପଣଙ୍କର ଚାଲୁଛି ପୁରା ରାଜନୀତି ଜାଣିଥିବେ, ପୁରା ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ ସବୁବେଳେ ହେଉଛି ନା ନାଇଁ? ଏଇ ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ନୀତିଟା ସେ ଇଂରେଜମାନେ ଏଇଠି ଆପଣଙ୍କର ଛାଡ଼ିକି ଯାଇଛନ୍ତି ଆମ ଭାରତରେ, ହେଲା। ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ସେତେବେଳେ କ'ଣ କଲେ ନା କହିଲେ, ଇଂରେଜମାନେ କହିଲେ କି ନା ହିନ୍ଦୁମାନେ ଅଲଗା ଭୋଟ ଦେବେ ଏବଂ ମୁସଲମାନମାନେ ଅଲଗା ଭୋଟ ଦେବେ, ହେଲା। ଦେନ୍ ଆପଣଙ୍କର 1911, 1911 ହେଲା, 1911, 1911ରେ କ'ଣ ହେଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ। ବେଙ୍ଗଲ ଆପଣଙ୍କର ଇଏ ଯେଉଁ ଆପଣଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁ ହେଇଥିଲା 1905ରେ ଲର୍ଡ଼ କର୍ଜନ କରିଥିଲେ, ହେଲା, ଯେଉଁ ହେଇଥିଲା ସେଇଟା ଆପଣଙ୍କର ଏଇ ଯେଉଁ 1911ରେ କ୍ୟାନସେଲ୍ ହେଲା। ଯେଉଁ ବଙ୍ଗ ବିଭାଜନ ହେଇଥିଲା ଏ ଯେଉଁ 1911ରେ କ୍ୟାନସେଲ୍ କଲେ। କିଏ କ୍ୟାନସେଲ୍ କଲେ ନା ଲର୍ଡ଼ ହେଡ଼ିଂ, ହେଲା। ଲର୍ଡ଼ କର୍ଜନ ଆପଣଙ୍କର ବିଭାଜନ କରିଦେଇଥିଲେ, ଡିଭାଇଡ଼ କରିଦେଇଥିଲେ। ଇଏ ସେଇ ଯେଉଁ ଡିଭାଇଡ଼ଟାକୁ ପୁଣି ଏକାଠି କଲେ ବା କ୍ୟାନସେଲ୍ ହେଲା। ସେ ଡିଭାଇଡ଼ ଯେଉଁଟା ହେଇଥିଲା ସେଇଟା କ୍ୟାନସେଲ୍ ହେଲା। କିଏ କରିଥିଲେ ନା ଲର୍ଡ଼ ହେଡ଼ିଂ କରିଥିଲେ, ହେଲା। ଦେନ୍ ଆପଣଙ୍କର 1911 ମସିହାରେ ଆଉ ଗୋଟେ ଜିନିଷ ହେଇଥିଲା ନା ଯେଉଁ ଆପଣଙ୍କର କାଲକାଟାରେ ଯେଉଁ ଥିଲା ଆପଣଙ୍କର ରାଜଧାନୀଟା, ବର୍ତ୍ତମାନ ଆପଣଙ୍କର କେଉଁଠି ଅଛି? ନ୍ୟୁ ଦିଲ୍ଲୀ ହେଇଛି ନା ନାହିଁ? ତ ସେ ଯେଉଁ କାଲକାଟାରୁ ସେଇ ନ୍ୟୁ ଦିଲ୍ଲୀକୁ ସେ ଟ୍ରାନ୍ସଫର୍ କରିଥିଲେ ଦିଲ୍ଲୀକୁ, ହେଲା। କାଲକାଟାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିଥିଲେ। କିଏ? ସେଇ ଲର୍ଡ଼ ହେଡ଼ିଂ ହେଲା। ଦେନ୍ ଆପଣଙ୍କର ଦେଖିବା 1900, ଏଇଟା ଗଲା 1911। ଦେନ୍ ଆପଣଙ୍କର ଦେଖନ୍ତୁ 1913। 1913, 1913ରେ କ'ଣ ହେଲା? ଆପଣଙ୍କର ଗଦାର ପାର୍ଟି ହେଲା। ଏଇଟା ପଚାରେ, ଗଦାର ପାର୍ଟି। ଗଦାର ପାର୍ଟି ଆପଣଙ୍କର ଗଠନ ହେଲା। କିଏ ଗଠନ କଲେ ନା ଆପଣଙ୍କର ଯେଉଁ ଲାଲା ହରଦୟାଲ ଏବଂ ଆପଣଙ୍କର ସାହାନ ସିଂ ଭାକରା ହେଲା। ଲାଲା ହରଦୟାଲ ଏବଂ ସାହାନ ସିଂ ଭାକରା ଏମାନେ ଗଠନ କଲେ କେଉଁଠି? ସାନ୍ ଫ୍ରାନ୍ସିସ୍କୋରେ ହେଲା। ସାନ୍ ଫ୍ରାନ୍ସିସ୍କୋ ଆପଣଙ୍କର USA ଯେଉଁଟା ହେଲା, ସାନ୍ ଫ୍ରାନ୍ସିସ୍କୋ, ସେଇଠି ଆପଣଙ୍କର ଗଠନ କରିଥିଲେ ହେଲା। ଦେନ୍ ଆପଣଙ୍କର ସେଇଟା କ'ଣ ଗଲା ନା 1913 ଗଲା ହେଲା। 1913 ଗଲା ସେ ଗଦାର ପାର୍ଟି ହେଲା। ଦେନ୍ ଆପଣଙ୍କର ବର୍ତ୍ତମାନ ଯିବା 1915 ହେଲା। 1915ରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର ଅଭ୍ୟୁଦୟ ବା ଏଣ୍ଟ୍ରି ହେଇଥିଲା 1915ରେ। ଓକେ, ଦେନ୍ ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେନ୍ ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ନା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ହେଲା। ଭାଇ, ଆପଣଙ୍କର ଦେଖିଲେ ମାନେ ସେତେବେଳେ କେମିତି ହଣାକଟା ହେଉଥିଲେ ପୁରା ହେଲା। ଆପଣଙ୍କର ଯେଉଁ ଏକ୍ସଟ୍ରିମିଷ୍ଟ ଏବଂ ମଡରେଟ୍, ଏ ଯେଉଁ ଦୁଇ ଭାଗ ହେଇଗଲା 1907ରେ ହେଲା। କେଉଁଠି ନା ସୁରତ ସେସନରେ। ନା କିଏ ଥିଲେ? ରାସବିହାରୀ ଘୋଷ ଥିଲେ ସେତେବେଳେ ପ୍ରେସିଡେଣ୍ଟ ନା ନାଇଁ? ତ ତାପରେ ପୁରା ସେଇ ସ୍ୱଦେଶୀ ମୁଭମେଣ୍ଟ ହେଲା, ପୁରା ହଣାକଟା ହେଲା। ତଥାପି ସେମାନେ ଇଂରେଜମାନଙ୍କୁ ବିତାଡ଼ିତ କରିପାରିଲେ ନାହିଁ। ଭାଇ, ବର୍ତ୍ତମାନ ଦେଖ ଆପଣଙ୍କର ଗାନ୍ଧୀ ହେଲା, ଗାନ୍ଧୀଙ୍କ ଆବିର୍ଭାବ। ଗାନ୍ଧୀଙ୍କ ଆବିର୍ଭାବ, ଯେ ପର୍ଯ୍ୟନ୍ତ ଗାନ୍ଧୀ ଆସିନଥିଲେ ସେତେବେଳେ ସେମିତି ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ଗାନ୍ଧୀ, ଆପଣଙ୍କର ଗାନ୍ଧିଜୀ ଆସିଗଲେ। ଯଦି ଗାନ୍ଧିଜୀ ଆସିଗଲେ ଭାଇ, ସେଇଠି ମାନେ ଆଉ ରକ୍ଷା ନାହିଁ ହେଲା। ସିଏ ଯେଉଁଠି ଯାଉଥିଲେ ପୁରା ପ୍ରଳୟ କରିଦେଉଥିଲେ ନା ନାଇଁ? ଗାନ୍ଧିଜୀଙ୍କର ଗୋଟେ ଏମିତି ମାନେ ତାଙ୍କର ଲିଡ଼ରସିପ୍ ଥିଲା ହେଲା। ତ ଦେଖିବା କ'ଣ ହେଲା ଗାନ୍ଧିଜୀ। ଦେଖନ୍ତୁ, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ହେଲା। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ବୁଝିହେଲା ତ? ତାଙ୍କର ଯେଉଁ ଜାତିର ପିତା ହେଲା, ଜାତିର ପିତା ଆପଣଙ୍କର କିଏ ଦେଇଥିଲେ ଏଇ ଯେଉଁ ଉପାଧିକୁ ମହାତ୍ମା ଗାନ୍ଧୀଙ୍କୁ? ଏଇଟା ଆପଣଙ୍କର ଦେଇଥିଲେ ଫାଦର ଅଫ୍ the nation ହେଲେ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ହେଲା। ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ କାହାକୁ ନା ଯେଉଁ ଆପଣଙ୍କର ଗାନ୍ଧିଜୀଙ୍କୁ। ଏ ଯେଉଁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର ହେଲା। ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ ମହାତ୍ମା ଗାନ୍ଧୀଙ୍କୁ ଯେ ଆପଣ ହେଉଛନ୍ତି ମହାତ୍ମା ବା ଗାନ୍ଧିଜୀ ହେଉଛନ୍ତି ଜଣେ ମହାତ୍ମା ହେଲା, ମହାନ ଆତ୍ମା, ମହାତ୍ମା। ଏଇଟା କିଏ ଦେଇଥିଲେ ମହାତ୍ମା? ରବୀନ୍ଦ୍ରନାଥ ଟାଗୋର। ଜାତିର ପିତା ବା ଫାଦର ଅଫ୍ the nation କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ହେଲା, ଜାଣି ରଖ। ଦେନ୍ ଆପଣଙ୍କର ଏହି ମହାନ ପୁରୁଷ ବା ଗାନ୍ଧିଜୀଙ୍କର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟ ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ହେଲା। ଏଇସବୁ ଜିନିଷ ଆପଣ ଜାଣିଛନ୍ତି ହେଲା, ଏସବୁ କିଛି କହିବାର ନାହିଁ। ସେ କସ୍ତୁରବାଙ୍କୁ ବିବାହ କରିଥିଲେ ନା ନାଇଁ? ଦେନ୍ ଆପଣଙ୍କର ଦେଖିବା, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ହେଲା। ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ସେ ଓକିଲ ମଧ୍ୟ କରିଥିଲେ ହେଲା। ଦେନ୍ ଆପଣଙ୍କର କ'ଣ ହେଲା ନା ଦାଦା ଅବଦୁଲ୍ଲା ହେଲା। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁଠି ଯାଇଥିଲେ ନା ନାଟାଲ, ନାଟାଲ ହେଲା। ସେ ଯେଉଁ ସ୍ଥାନ ଥିଲା ଆପଣଙ୍କର ନାଟାଲ ହେଲା, ସେ ଯେଉଁ ଜାଗାକୁ ଯାଇଥିଲେ। ତାପରେ କ'ଣ ହେଲା ଦେଖିବା। ତାପରେ ସେତେବେଳେ କ'ଣ ହେଲା? ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଆରେ ଭାଇ, ସେଇଠି ବି ଇଂରେଜମାନେ ଥିଲେ। କେଉଁଠି? ଆପଣଙ୍କର ଦେଖନ୍ତୁ ଦକ୍ଷିଣ ଆଫ୍ରିକାରେ ହେଲା, ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ହେଲା, ସେଇଠି ବି ଇଂରେଜମାନେ ରହୁଥିଲେ। ଆପଣଙ୍କର ଭାରତରେ ତ ରହୁଥିଲେ, ସେଇଠି ବି ରହୁଥିଲେ ହେଲା। ତାପରେ କ'ଣ ହେଲା ନା ଆପଣ ଜାଣିଛନ୍ତି ଦକ୍ଷିଣ ଆଫ୍ରିକାର ଲୋକ ଟିକେ କଳା ନା ନାହିଁ? ଆମଠାରୁ ବି ଆହୁରି କଳା ହେଲା। ତାପରେ ଆମର ଭାରତୀୟ ବି କଳା। ତ ସେମାନେ ସେ ଯେଉଁ ଇଂରେଜମାନେ କ'ଣ ନା ସେ କଳା ଲୋକମାନଙ୍କୁ ପସନ୍ଦ କରୁନଥିଲେ ହେଲା। ତେଣୁକରି କ'ଣ ହେଲା ନା ଆପଣଙ୍କର ସେଇଠି ଆପଣଙ୍କର ବର୍ଣ୍ଣ ବୈଷମ୍ୟ ଦେଖାଯାଇଥିଲା, ହେଲା। ଏଇଟା ଆପଣ ପଢ଼ିପାରିବେ, ହେଲା, ଟିକେ ପଢ଼ିଦେବେ। ମୁଁ ଏଇଟାକୁ ଏତେ ଇଏ କରୁନାହିଁ, କାହିଁକିନା ଆପଣଙ୍କର ବହୁତ ଟାଇମ୍ ସେପଟେ ଇଏ ହେଇଯାଉଛି, ହେଲା। ଦେଖନ୍ତୁ, ଏଇଟା ଦେଖନ୍ତୁ ଟିକେ, ହେଲା। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା, ହେଲା। ଏଇଟା କ'ଣ? ସେ ଯେଉଁ ଆପଣଙ୍କର ଶ୍ୱେତାଙ୍ଗମାନେ ଆମର ଭାରତୀୟମାନେ ଏବଂ ଇଏମାନଙ୍କୁ କ'ଣ ଡାକୁଥିଲେ? କୁଲି ବୋଲି ଡାକୁଥିଲେ, ହେଲା। ଯେଉଁ ଇଂରେଜମାନେ ଆମର ଭାରତୀୟ ଏବଂ ସେ ଦକ୍ଷିଣ ଆଫ୍ରିକୀୟମାନଙ୍କୁ କ'ଣ ଡାକୁଥିଲେ? କୁଲି ବୋଲି ଡାକୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଏ ବାପରେ, ସେତେବେଳେ ତୁମେ 9ଟା ପରେ ବାହାରି ପାରିବନି, ହେଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଏ ବାପରେ, ଏମିତି ହେଲା। ଦିନେ ସେ ରେଳ ଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମରେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଯାଇଥିଲା। ଦେଖ, ଆପଣଙ୍କର ତାଙ୍କୁ ଠେଲି ବାହାର କରିଯାଇଥିଲା କେଉଁଠୁ ନା ରେଳ ଡବାରୁ, ହେଲା। ଦେନ୍ ଦେଖନ୍ତୁ ଆପଣଙ୍କର ତାପରେ ସେଠାରେ କ'ଣ ହେଇଥିଲା? ଶ୍ୱେତାଙ୍ଗ ସେ ଯେଉଁ ବ୍ୟବହାରରେ ସେ ଏମିତି ହେଲା, ଯେଉଁ ଇଏ କରୁଥିଲେ, ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ଉଠିଥିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ, ହେଲା। କ'ଣ ହେଲା ଦେଖ, 1894, ହେଲା। 1894ରେ ଗାନ୍ଧିଜୀ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ, ହେଲା, ନାଟାଲ ଇଣ୍ଡିଆନ୍ କଂଗ୍ରେସ, ଏଇ ଯେଉଁ ଏଇଟାକୁ ଗଠନ କରିଥିଲେ କେଉଁଠି ନା ଦକ୍ଷିଣ ଆଫ୍ରିକାରେ, ହେଲା। ଯଦି ପଚାରେ, ଏମିତି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କରିବା ପୂର୍ବରୁ ସେ କାହା ସହିତ ଜଡ଼ିତ ଥିଲେ ନା ନାଟାଲ ଭାରତୀୟ କଂଗ୍ରେସ। ସେ ତ 1815ରେ ଆସିଲେ ନା, ସରି, 1915ରେ ଆସିଲେ କେଉଁଠି ଆପଣଙ୍କର ଇଣ୍ଡିଆକୁ, ହେଲା। 1915ରେ ଆସିଥିଲେ। ଏଇଟା ଆପଣଙ୍କର 1894ରେ ସିଏ କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ କେଉଁଠି ଗଠନ କରିଥିଲେ? ସେ ଆପଣଙ୍କର ଦକ୍ଷିଣ ଆଫ୍ରିକାରେ। ଯଦି ପଚାରେ ନା ଇଣ୍ଡିଆନ୍ ନ୍ୟାସନାଲ୍ ଜଏନ୍ କରିବା, ସରି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କରିବା ପୂର୍ବରୁ ଗାନ୍ଧିଜୀ କାହା ସହିତ ଜଡ଼ିତ ଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ବା ନାଟାଲ ଇଣ୍ଡିଆନ୍ କଂଗ୍ରେସ, ହେଲା। ଏଇଟା କେବେ ସିଏ ଗଠିଥିଲେ, ଗଠନ କରିଥିଲେ ନା ଏଇଟା ଦେଖ 1894 ମସିହାରେ। ଓକେ, ବୁଝିହେଲା? ଦେନ୍ ଆପଣଙ୍କର ହଁ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ସେ କ'ଣ ନା ଇଣ୍ଡିଆନ୍ ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍ ସିଏ ଗୋଟେ ସମ୍ବାଦପତ୍ର ଆପଣଙ୍କର ପ୍ରକାଶ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ କେଉଁଠି ନା ଆପଣଙ୍କର ସେଇ ଦକ୍ଷିଣ ଆଫ୍ରିକାରେ, ହେଲା। ଇଣ୍ଡିଆନ୍ ଓପିନିଅନ୍, ହେଲା। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ଯେଉଁ ସତ୍ୟାଗ୍ରହ, ଏ ଯେଉଁ ସତ୍ୟାଗ୍ରହ ଆପଣ ଜାଣିଛନ୍ତି, ହେଲା, ସତ୍ୟାଗ୍ରହ ସେ ସେଇଠି ପ୍ରଥମେ ଷ୍ଟାର୍ଟ କରିଥିଲେ, ହେଲା। ସେଇଟା ସେଇଠି ପ୍ରଥମେ ଷ୍ଟାର୍ଟ କରିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ, ହେଲା। ଦେନ୍ ଦେଖିବା ଚାଲନ୍ତୁ, ଏଇଟା ଆପଣଙ୍କର କିଛି ଦରକାର ନାହିଁ, ହେଲା। ହଁ, ଏଠି ଟିକେ ଦେଖିଦେବେ, ହେଲା। ଗାନ୍ଧିଜୀଙ୍କୁ ବନ୍ଦୀ ମଧ୍ୟ କରାହେଇଥିଲା, ହେଲା। ଦେନ୍ ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଗାନ୍ଧିଜୀଙ୍କର ଏଣ୍ଟ୍ରି ହେଲା ଆମର ଇଣ୍ଡିଆରେ, ହେଲା। ଦେଖନ୍ତୁ, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। 1915ରେ ଫେରିଥିଲେ ନା ନାଇଁ? 1915ରେ ଆପଣଙ୍କର ଫେରିଲେ। ତ 1915ରେ ସିଏ କ'ଣ କଲେ? ଆପଣଙ୍କର ଭାରତକୁ ଫେରିଲେ। ଦେଖିବା କ'ଣ ହେଲା ତାପରେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଏଇଟା ପଚାରେ ନା ମହାତ୍ମା ଗାନ୍ଧୀଙ୍କର ବା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ସେ ହେଲେ ଗୋପାଳ କୃଷ୍ଣ ଗୋଖଲେ, ହେଲା। ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ, ହେଲା। ଦେନ୍ ଦେଖନ୍ତୁ, ଗ୍ରହଣ କରିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ଏମାନେ ଜାଣିଥିଲେ ଗାନ୍ଧିଜୀଙ୍କ କାରନାମା ପୁରା, ସେ ପୁରା ଇଏ କରିଦେଇଛନ୍ତି ପୁରା ଆପଣଙ୍କର ଦକ୍ଷିଣ ଆଫ୍ରିକାରେ, ହେଲା। ପୁରା ସେଠି ସେ ହିରୋ ହେଇଯାଇଛନ୍ତି ପୁରା। ମହାତ୍ମା ଗାନ୍ଧୀଙ୍କୁ ପୁରା ଆମର ଭାରତରେ ପୁରା ଜାଣି ସାରିଥିଲେ ସେତେବେଳେ, ସେ ଆସିବା ପୂର୍ବରେ ହିଁ, ହେଲା। ସେ ମାନେ ଆପଣଙ୍କର ଭାରତକୁ ଆସିନଥିଲେ, ସେ ତାଙ୍କୁ ଜାଣିସାରିଥିଲେ ମହାତ୍ମା ଗାନ୍ଧୀଙ୍କୁ କେଉଁଠି? ଆମ ଭାରତରେ, ହେଲା। ତେଣୁକରି ଗୋଖଲେ କ'ଣ କହିଲେ ନା ଗୋଖଲେ ରାଜନୀତିରୁ ଦୂରେଇ ରହିବା ପାଇଁ ଗାନ୍ଧିଜୀଙ୍କୁ କହିଲେ, ହେଲା। ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ସେ ସିନା ରାଜନୀତିରେ ମାନେ ଯୋଗ ଦେଇନଥିଲେ, କିନ୍ତୁ ସେ ଭ୍ରମଣ କରିଥିଲେ, ମାନେ ବୁଲାବୁଲି କରିକି ମାନେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ବୁଝୁଥିଲେ। କିଏ? ଇଏ ଆପଣଙ୍କର ମହାତ୍ମା ଗାନ୍ଧୀ, ହେଲା। ତାପରେ କ'ଣ ହେଲା?
ହଁ, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେତେବେଳେ କହିଲି, ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର, ହେଲା। ଦେନ୍ ଦେଖନ୍ତୁ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଏଇଟା ତାଙ୍କର ମହାନ ନୀତି ଥିଲା। କ'ଣ? ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର, ହେଲା, ଏଇସବୁ ଜିନିଷ। ମହାତ୍ମା ଗାନ୍ଧୀ ଜଣେ ମାନେ ପୁରା ଶାନ୍ତ ଏବଂ ସରଳର ବ୍ୟକ୍ତି ଥିଲେ, ହେଲା। ସେ ସାବରମତୀ ଆଶ୍ରମରେ କ'ଣ କରିଥିଲେ ନା ହଁ, ସେ ଆଶ୍ରମ ଖୋଲିଥିଲେ ନା ନାଇଁ। ତାପରେ କ'ଣ ହେଲା ଦେଖିବା। ତାପରେ କ'ଣ? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ। ସତ୍ୟାଗ୍ରହ କେଉଁଠି ଆପଣଙ୍କର ସେଠି ଷ୍ଟାର୍ଟ କରିଥିଲେ? ଦକ୍ଷିଣ ଆଫ୍ରିକାରେ, ହେଲା। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସେ ପୁରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ ନା ନାଇଁ, ହେଲା। ସେ ପୁରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ। ଦେନ୍ ଦେଖନ୍ତୁ, ଆପଣଙ୍କର 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାର ସଫଳ ହୋଇଥିଲେ, ହେଲା। ସେତେବେଳେ ପୁରା ଇଂରେଜମାନେ ଜାଣିଥିଲେ ଯେ ମହାତ୍ମା ଗାନ୍ଧୀ କିଏ, ହେଲା। ଜାଣିଦେଇଥିଲେ ପୁରା, ସେ ତାଙ୍କୁ ଜାଣିଥିଲେ ସେ ଇଏରୁ ହିଁ, ଆପଣଙ୍କର ଦକ୍ଷିଣ ଆଫ୍ରିକାରୁ ହିଁ, ହେଲା। ହଁ, ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଓକେ, ସେ ଇଏ କରିଥିଲେ ନା, ସେ ପୁରା ଆନ୍ଦୋଳନ କଲେ। ତାପରେ ଦେଖନ୍ତୁ, ଏଇଠୁ ତାଙ୍କର ଷ୍ଟାର୍ଟ ହେଇଗଲା, ହେଲା। ପ୍ରଥମ ଆନ୍ଦୋଳନ କ'ଣ ରହିଲା ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ କେତେ, 20 ଭାଗରୁ 3 ଭାଗ ଅଞ୍ଚଳରେ ଜମି ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏରେ ଭାଇ ଦେଖ, ମାନେ 20 ଭାଗରୁ 3 ଭାଗ ତୁମେ ନିହାତି ହେଲେ ନୀଳ ଚାଷ କରିବ, ତୁମର ହଉ କି ନ ହଉ, ହେଲା। ଆମର କିଛି ସେଥିରେ ଇଏ ନାହିଁ। କିଏ କହୁଥିଲେ? ଯେଉଁ ଇଂରେଜମାନେ କହୁଥିଲେ ନା, ତୁମର 20 ଭାଗ ଜମିରୁ 3 ଭାଗ ଜମିରେ ତୁମେ ନୀଳ ଚାଷ କରିବ। ନୀଳ ମାନେ ତୁମେ ଯେଉଁ ଏଇ ଯେଉଁ ଆପଣଙ୍କର ବ୍ଲୁ କରୁଛନ୍ତି, ଆପଣଙ୍କର ଯେଉଁ ଇଏଟା କ'ଣ କହିଲେ, ଯେଉଁ ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ବ୍ଲୁ କରୁନାହାନ୍ତି ନା, ସେଇ ନୀଳ, ହେଲା, ସେଇଟା। ତାପରେ ହଁ, ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତାପରେ ଏଇଟା କ'ଣ ନା, ଆମେ ଯେତିକି କହିବୁ ଆମମାନଙ୍କୁ ସେତିକିରେ ବିକ୍ରି କରିବ, 2 ଟଙ୍କା ହେଉ କି ଟଙ୍କାଟେ ହେଉ। ସେତେବେଳେ ସେ 2 ଟଙ୍କା ଅଧିକ ଥିଲା, ହେଲା, ସେ 25 ପଇସା, 30 ପଇସା, ହେଲା। ଇଂରେଜ ଯେତେ କହିବେ ସେତିକିରେ ତୁମେ ତାଙ୍କୁ ବିକ୍ରି କରିବ। ଏରେ ଭାଇ, ଏମିତି କଥା ନା। ତାହେଲେ ରାଗି ଯାଇଥିବେ ପୁରା ଇଏ ଆପଣଙ୍କର ମହାତ୍ମା ଗାନ୍ଧୀ। ଦେଖିବା କ'ଣ ହେଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ସେଇଟାକୁ କ'ଣ କୁହାଯାଉଥିଲା ନା ତିନି କାଠିଆ, 20 ଭାଗରୁ 3 ଭାଗ, ତିନି କାଠିଆ, ହେଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏ ଭାଇ, ଏଇଟା ଆପଣଙ୍କର ବହୁତ ଅନ୍ୟାୟ ହେଲା, ହେଲା। ସେ ନୀଳ ଚାଷ ଯେତେବେଳେ ନ କଲେ ତାର ଚାହିଦା କମିଗଲା ନା, ତ ତାଙ୍କୁ ସେ ଟ୍ୟାକ୍ସ ଫ୍ୟାକ୍ସ ବହୁତ ବଢ଼େଇ ଦେଲେ, ହେଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଏ ଭାଇ, ଇଂରେଜମାନେ ଜାଣିଗଲେ ନା ଗାନ୍ଧିଜୀ ଆସିଛନ୍ତି, ତ ଗାନ୍ଧିଜୀଙ୍କୁ ପ୍ରବଳ ଡର ସେମାନେ, ହେଲା। ତାଙ୍କୁ କହିଲେ, ନାଇଁ ନାଇଁ, ପୁରା ଆପଣ ଏଠିକି ଆଉ ଆସନ୍ତୁନି, ଆପଣ ଚାଲିଯାଆନ୍ତୁ, ହେଲା। କାହାକୁ କହିଲେ? ଏ ଯେଉଁ ଆପଣଙ୍କର ମହାତ୍ମା ଗାନ୍ଧୀକୁ ଜାଣି କହିଲେ, ହେଲା। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ ପାଇଁ ଅନୁମତି ଦେଲେ। ଏ ଭାଇ ଦେଖ ଦେଖ କ'ଣ କଲେ ମହାତ୍ମା ଗାନ୍ଧୀ, ହେଲା। ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ଆବିର୍ଭୂତ କଲେ। ସେମାନେ ଜାଣିଦେଲେ ଯେ ପୁରା ମହାତ୍ମା ଗାନ୍ଧୀ ମାନେ ସେ ଆଉ ପାରି ହେବନି ତାଙ୍କୁ, ସେ ଯାହା କହୁଛନ୍ତି ପୁରା ତାଙ୍କୁ ଦେଇଦିଅ, ହେଲା। ଏମିତି ହେଲା। ଦେଖିବା ତାପରେ କ'ଣ ହେଲା।
ଗାନ୍ଧୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରାଜୀ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଏ ଭାଇରେ ଦେଖ, ସଫଳ ହେଇଗଲା ହେଲା। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଯେଉଁ ସେଇ 20 ଭାଗରୁ 3 ଭାଗ ଇଏ କରିଥିଲେ ନୀଳ ଚାଷ, ସେଟା ପୁରା ଉଚ୍ଛେଦ ହେଇଗଲା। ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀଙ୍କୁ ଫେରାଇ ଦିଆଗଲା ବୋଧେ ହେଲା। ଦେଖିବା, ହଁ, ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଏ ଭାଇ ଦେଖ, ମାନେ ଯେଉଁମାନେ ସେଟାକୁ କହୁଥିଲେ ନା ତୁମେ ଏଠି ନୀଳ ଚାଷ କରିବ, ସେଇ ଇଂରେଜମାନେ ସେ ଜାଗା ଛାଡ଼ି ପଳେଇଲେ ହେଲା। ଭାଇ ଦେଖ, ଭାଇ ଦେଖ କ'ଣ ଅଛି। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସ ଆନ୍ଦୋଳନ ଥିଲା ହେଲା। ଏଇଟା ଆପଣଙ୍କ ସିଏ ପୁରା ଅହିଂସା ନୀତିରେ କରୁଥିଲେ। କିଏ? ଗାନ୍ଧିଜୀ ହେଲା। ଅହିଂସା ଆମର ପରମ ଧର୍ମ, ଆମେ ହେଲେ ଭାରତୀୟ ନା ନାଇଁ? ହଁ, ଆଉ କିନ୍ତୁ ତୁମେମାନେ ହିଂସା କରୁଛ, ମାନେ ସବୁଦିନ ପୁରା କାହାକୁ ଗାଳି କରୁଛ, କାହାକୁ ଇଏ କରୁଛ ନା ନାଇଁ? ହଁ, ଚାଳିବ ସେମିତି ନା ନାଇଁ? କ'ଣ କହୁଛ? ଆମେ ତ ଗାନ୍ଧିଜୀ ନୁହଁ ନା, ଗାନ୍ଧୀଜୀ ସେଟା କରୁଥିଲେ ହେଲା। ହଁ, ତାପରେ ଦେଖିବା କ'ଣ ହେଲା। ହଁ, ସେ ତାଙ୍କର ଅହିଂସା ଆନ୍ଦୋଳନ ଥିଲା ହେଲା, ଅହିଂସା ଆନ୍ଦୋଳନ ଥିଲା ଏଇଟା ଦେଖ। ତାପରେ କ'ଣ ହେଲା? ଖେଡ଼ା ଆନ୍ଦୋଳନ। ସେଟା ଆପଣଙ୍କର କ'ଣ କଲା ନା ଚମ୍ପାରନ, ବିହାରର ଚମ୍ପାରନ ହେଲା। ସେ ତିନି କାଠିଆ ଯେଉଁଟା ସେ ନୀଳ ଚାଷ କରାହେଉଥିଲା ଆପଣଙ୍କର 20 ଭାଗରୁ 3 ଭାଗ ଜମିରେ ହେଲା। ହଁ, ତାପରେ ଦେଖ କ'ଣ ହେଲା ଆପଣଙ୍କର 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଦୁର୍ଭିକ୍ଷ ହେଲା। ତତ୍କାଳୀନ ରାଜସ୍ୱ ବିଭାଗରେ, ହଁ, ଏଟା ସେ ଚମ୍ପାରନ କେବେ ହେଇଥିଲା? ଚମ୍ପାରନଟା ହେଲା 1917ରେ ହେଲା ନା, 1917ରେ, 1917 ଯେଉଁଟା ଚମ୍ପାରନ ଗଲା। ଏଇଟା ଆପଣଙ୍କର 1918 ହେଲା। ଏଇଟା ଆପଣଙ୍କର 1918, 1918। ହଁ, କ'ଣ ହେଲା? ଦୁର୍ଭିକ୍ଷ ହେଲା ଗୁଜୁରାଟରେ ହେଲା, ଦୁର୍ଭିକ୍ଷ ହେଲା। ତାପରେ କ'ଣ ହେଲା? ନିୟମ, ହଁ, ବାଧାପ୍ରାପ୍ତ ହେଲା, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣ ସଦସ୍ୟ ଉତ୍ପାଦନ କଲେ ଚାଷୀଙ୍କ ଦ୍ୱାରା ରାଜସ୍ୱ ଗ୍ରହଣ କରାଯିବା ବ୍ୟବସ୍ଥା ଥିଲା। ଓକେ, ଯଦି ଦୁର୍ଭିକ୍ଷ ହେଲା, ସେମାନେ କହୁଥିଲେ କି ଦୁର୍ଭିକ୍ଷ ହେଲେ ତୁମର ଯେଉଁ ଟ୍ୟାକ୍ସଟା ଟିକେ ଛାଡ଼ କରାଯିବ ହେଲା। ତାପରେ କ'ଣ ହେଲା? ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ରାଜସ୍ୱ ଘୋଷଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ, ଏ ଭାଇ, ଦୁର୍ଭିକ୍ଷ ତ ହେଲା, ସେମାନେ କହୁଥିଲେ ଆଗରୁ କ'ଣ କହୁଥିଲେ ନା ତୁମକୁ ଛାଡ଼ି ଦିଆଯିବ, ଟ୍ୟାକ୍ସ ଆଉ ଦେବାକୁ ପଡ଼ିବନି। କିନ୍ତୁ ଦୁର୍ଭିକ୍ଷ ହେଲା ପରେ ମଧ୍ୟ ସେମାନଙ୍କୁ ଟ୍ୟାକ୍ସ ମାଗିଲେ ହେଲା। ତାପରେ ଦେଖିବା, ସେଠି ଗାନ୍ଧିଜୀ ପହଞ୍ଚିଗଲେ, କ'ଣ ହେଲା? ତାପରେ କ'ଣ ହେଲା? ହଁ, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ଏ ଭାଇ ଦେଖ କ'ଣ ହେଲା। ତାପରେ କ'ଣ ହେଲା? ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ନିବୃତ୍ତ ହେଲେ। ଏ ଭାଇ ଦେଖ, ମାନେ ସେ ମହାତ୍ମା ଗାନ୍ଧୀ ଯେଉଁଠିକି ଯାଉଥିଲେ ପୁରା ପ୍ରଳୟ ହେଇଯାଉଥିଲା ରେ ଭାଇ। ଏମାନେ ପୁରା ସେ ଟ୍ୟାକ୍ସଟାକୁ ପୁଣି ଛାଡ଼ କରିଦେଲେ ହେଲା। ତାପରେ କ'ଣ ହେଲା? ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା, ହଁ, ଆଦାୟ କଲେ। ହଁ, ଯେଉଁମାନଙ୍କର ଦୁର୍ଭିକ୍ଷ ହେଇନାହିଁ ସେମାନଙ୍କୁ ଖାଲି ଆଦାୟ କଲେ। ତାପରେ ହେଲା, ତାପରେ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲା। କିଏ ନା ଇନ୍ଦୁଲାଲ ଯାଜ୍ଞିକ ହେଲା। ତାଙ୍କ ସହିତ ଇଏ ସେ ଯେଉଁ ଆପଣଙ୍କର ଏଇଟା କ'ଣ ଖେଡ଼ାରେ ସେମାନେ ଆନ୍ଦୋଳନ କରିଥିଲେ ହେଲା। ତାପରେ କ'ଣ ହେଲା? ଆନ୍ଦୋଳନ ସହିତ ଭାଗିଦାର ଭାବେ ପ୍ରଥମେ ଖେଡ଼ା ଜିଲ୍ଲା ଅଧିବାସୀ ତଥା ଅହମ୍ମଦ ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଏଇଠି ତାଙ୍କର କ'ଣ ହେଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଲେ ନା ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହେଲେ, ମାନେ ତାଙ୍କର ଫ୍ୟାନ୍ ହେଇଗଲେ, ଗାନ୍ଧିଜୀଙ୍କ ଫ୍ୟାନ୍ ହେଇଗଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ଦେନ୍ ଦେଖିବା ଆପଣଙ୍କର ଅହମ୍ମଦାବାଦ ଲୁଗା କାରଖାନା। ସେଇଟା ଗଲା କ'ଣ 1917 ଚମ୍ପାରନ, ଏଇଟା ଆପଣଙ୍କର 1918 ହେଲା ଖେଡ଼ା ହେଲା। ତାପରେ ଦେଖିବା ଏଇଟା ଅହମ୍ମଦାବାଦ ଲୁଗା କାରଖାନା। ଅହମ୍ମଦାବାଦ ଲୁଗା କାରଖାନାରେ କ'ଣ ହେଲା ନା ଆପଣଙ୍କର ଯେଉଁ ମୂଷା ହେଲା, ମୂଷା ପୁରା ପ୍ରବଳ ହେଲେ ଲୁଗା କାରଖାନାରେ। ତ ସରକାର, ସେ ଇଂରେଜ ସରକାର କ'ଣ କହୁଥିଲେ ନା ମାନେ ତାଙ୍କୁ ସେ ଜାଣିଥିଲେ ସେଇଠି ଇଏ ହେଉଛନ୍ତି, ମାନେ ମୂଷା ଅଛନ୍ତି, ତାଙ୍କୁ ପ୍ଲେଗ୍ ବୋନସ୍ ଦେବା ପାଇଁ ସେ ପ୍ରତିଷ୍ଠା କରିଥିଲେ ହେଲା। ନା ତୁମର ମୂଷା କାମୁଡ଼ିଲେ କ'ଣ ହୁଏ? ପ୍ଲେଗ୍ ରୋଗ ହୁଏ, ପ୍ଲେଗ୍ ରୋଗ। ତେଣୁକରି ସରକାର କହୁଥିଲେ କି ନା ତୁମକୁ ପ୍ଲେଗ୍ ବୋନସ୍ ଦିଆଯିବ, ତୁମର ବର୍ଷରେ ଏତିକି ଟଙ୍କା, ତୁମକୁ ପ୍ଲେଗ୍ ହଉ କି ନ ହଉ ହେଲା, ବର୍ଷରେ ଏତିକି ଟଙ୍କା ବୋନସ୍ ତୁମେ ନେବ ପ୍ଲେଗ୍ ରୋଗ ପାଇଁ ହେଲା। ତାପରେ କ'ଣ ହେଲା ନା ଇଂରେଜ ସରକାର ସେଇଟା ଦେଲା ନାହିଁ। କାହାକୁ? ଆମର ଏ ଯେଉଁମାନେ କାମ କରୁଥିଲେ ସେ ଶ୍ରମିକମାନେ। ସେଇଠି ଗାନ୍ଧିଜୀ ପହଞ୍ଚିଗଲେ। ପହଞ୍ଚିଲା ପରେ ଦେଖିବା କ'ଣ ହେଲା।
ହେଲା, ଦେଲେ ନାହିଁ ସେମାନେ କାହାକୁ? ଏ ଯେଉଁ ଆମର କର୍ମଚାରୀମାନଙ୍କୁ, ଯେଉଁମାନେ ଆପଣଙ୍କର ସେଠି କାମ କରୁଥିଲେ ହେଲା। ସେଠି ଆପଣଙ୍କର ଗାନ୍ଧିଜୀ ପହଞ୍ଚିଗଲେ। ତାପରେ ଗାନ୍ଧିଜୀ ପହଞ୍ଚିଲା ପରେ ଦେଖ ଏଠି କ'ଣ ହେଲା। ମାଲିକମାନେ ଶ୍ରମିକ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସହମତି ବା ସମ୍ମତି ପ୍ରଦାନ କଲେ। ଏ ଭାଇ, ଗାନ୍ଧିଜୀଙ୍କ ଦେଖ, ଗାନ୍ଧିଜୀ କ'ଣ କଲେ? ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ ହେଲା। ସେତେବେଳେ ଲୋକମାନେ ଜାଣିଦେଇଥିଲେ ଯେ ଗାନ୍ଧିଜୀ କିଏ ହେଲା, ଗାନ୍ଧିଜୀ କିଏ। ତାପରେ କ'ଣ ହେଲା? ଏଟା ଆପଣଙ୍କର ସେ ଯେଉଁ ଗଲା ଆପଣଙ୍କର ଏଟା କ'ଣ ଅହମ୍ମଦାବାଦ ଲୁଗା କାରଖାନାର ଯେଉଁଟା ଯେଉଁ ଆପଣଙ୍କର ପ୍ଲେଗ୍ ବୋନସ୍ ହେଲା। ତାପରେ କ'ଣ ହେଲା ଦେଖିବା। ହଁ, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ରାଉଲତ ଆଇନ ହେଲା। ରାଉଲତ କ'ଣ ହେଲା? ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦରେ ସଂଘଟିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଏ ଭାଇ, ଫ୍ୟାନ୍ ହେଇଗଲା ହେଲା ଆମର ଭାରତୀୟମାନେ ପୁରା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ସେ ପୁରା ଆପଣଙ୍କର ଚାଲିଥିଲା ପୁରା ନ୍ୟାସନାଲ୍ କଂଗ୍ରେସରେ ସେ ଯେଉଁ ଇଏ ହେଇଯାଇଥିଲା, ସେତେବେଳେ ପୁରା ହଣାକଟା ହେଉଥିଲା ଯେଉଁ 1905 ବଙ୍ଗ ବିଭାଜନ ପରେ ସ୍ୱଦେଶୀ ମୁଭମେଣ୍ଟ ହେଲା। ତାପରେ ଇଏ ବି ମଧ୍ୟ ସେ ଜିନିଷଟା କେବେ 1919ରେ ଦେଖ ସେ କ'ଣ କଲେ? 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଲା। ଏଇଟା ପଚାରେ, ଦ ପ୍ରଥମ ଫାଷ୍ଟ ମାସ୍ ମୁଭମେଣ୍ଟ ଅଫ୍ ଆପଣଙ୍କର ମହାତ୍ମା ଗାନ୍ଧୀ ହେଲା। First mass movement of Mahatma Gandhi କେଉଁଟା ନା ଆପଣଙ୍କର ଏଇ ଯେଉଁ 1919ରେ ହେଲା। 1919ରେ ରାଉଲତ, ଏଇଟା ଆପଣଙ୍କର ରାଉଲତ ଆଇନ ଯେଉଁଟା ହେଉଥିଲା ସେଇଟା। ଏଇଟା ପଚାରେ ହେଲା, 1919ର ପ୍ରଥମ ମାସ୍ ମୁଭମେଣ୍ଟ କେଉଁଟା ଆପଣଙ୍କର ଗାନ୍ଧିଜୀଙ୍କର? ଏଇଟା ରାଉଲତ ଆଇନ ହେଲା, ରାଉଲତ ଆଇନ ହେଲା। ତାପରେ ଦେଖିବା କ'ଣ ହେଲା। ତାପରେ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସେପଟେ ଚାଲିଥାଏ ନା ନାଇଁ? ପ୍ରଥମ ବିଶ୍ୱଯୁଦ୍ଧ କେବେଠୁ କେବେ ହେଇଥିଲା? 1914ରୁ 1918 ଏପଟେ ଆମର ଏଇଟା ହେଉଥାଏ ହେଲା। ଏଇଟା 1914ରୁ 1918 ଏଇଟା ଆପଣଙ୍କର ଏପଟେ ଚାଲିଥାଏ। ତାପରେ କ'ଣ ହେଲା? ସେତେବେଳେ ଯେଉଁ ଆମର ବ୍ରିଟିଶ ମାନେ ଆମର ଭାରତୀୟ ଇଂରେଜ, ସରି, ଭାରତୀୟ ଆପଣଙ୍କର ସୈନିକମାନଙ୍କୁ ନେଇକି ସେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଲଗେଇଥିଲେ ହେଲା। ତାପରେ କ'ଣ ହେଲା ଦେଖନ୍ତୁ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧରେ ଇଂରେଜ ସରକାର ଭାରତର ରାଜନୀତି ଦାବିଗୁଡ଼ିକୁ ପୂରଣ କରିବେ ବୋଲି ସେମାନେ ନିରାଶ ହେଲେ। ଓହୋ, ସେମାନେ କହିଥିଲେ କି ଆମର ତୁମର ଯେଉଁ ଭାରତୀୟ ସୈନ୍ୟମାନେ ଗଲେ ଆଉ ତୁମକୁ ଏଇ ସବୁ ଜିନିଷ ବା ସୁବିଧା ଦିଆଯିବ, କିନ୍ତୁ ସେଇ ସୁବିଧା ଭାରତୀୟମାନଙ୍କୁ ଦେଲେ ନାହିଁ ହେଲା। ତାପରେ କ'ଣ ହେଲା? ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ଏ ଭାଇରେ, କ'ଣ ହେଲା ତାପରେ ଦେଖିବା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଉଲତ ଆଇନ ନାମରେ ପରିଣତ ହେଲା। ରାଉଲତ ହେଲା, ରାଉଲତ ସେଠି କିଏ ଥିଲେ? ବିଚାରପତି କିଏ ଥିଲେ ନା ରାଉଲତ ହେଲା। ତାଙ୍କ ନାଁ ଅନୁସାରେ ଏଇଟା ରାଉଲତ ଆଇନ ହେଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡୀକୃତ କରିପାରିବ ବ୍ୟବସ୍ଥା କରାଗଲା। ଏ ଭାଇ, ତୁମେ ଭୁଲ କର କି ନ କରିଥାଅ ହେଲା, ବିଚାର କିଛି ଶୁଣାଯିବ ନାହିଁ, ତୁମକୁ ପୁରା ସିଧା ଜେଲରେ ପୁରାଇ ଦେବେ। ଏମିତି ହେଲେ ହେବ ନା? ଦେଖିବା କ'ଣ ହେଲା। ଗାନ୍ଧିଜୀ ପୁରା ରାଗି ଯାଇଥିବେ। ତାପରେ କ'ଣ ହେଲା ଦେଖିବା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା। ହଁ, ସେଇଟା ତ ହେବ ନିଶ୍ଚୟ। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ। ଏ ଭାଇ ଦେଖ, ଗାନ୍ଧିଜୀ କ'ଣ ହେଲେ ହେଲା, ଗାନ୍ଧିଜୀ ରାଗିଗଲେ ପୁରା। ତାପରେ କ'ଣ ହେଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଦସ୍ୟଙ୍କ ବିରୁଦ୍ଧରେ ସତ୍ୟ ସଂଖ୍ୟାଗରିଷ୍ଠ ସରକାର ଗଠନ ଫଳରେ ଏତିକି ମାର୍ଚ୍ଚରେ ରାଉଲତ ଆଇନ ଗୃହୀତ ହେଲା। କେବେ ନା ରାଉଲତ ଆଇନ 1919ରେ ଗୃହୀତ ହେଲା। ତମେ ମାନେ ତମେ ଭୁଲ କରିଥାଅ କି ନ କରିଥାଅ, ପୁରା ଭାଇ ତୁମକୁ ଜେଲରେ ପୁରାଇ ଦିଆଯିବ ହେଲା। କ'ଣ ହେଲା ତାପରେ? ତାପରେ କ'ଣ ହେଲା? ହଁ, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଆଚ୍ଛା, ହଁ, ଦେନ୍ ଦେଖ, ତାଙ୍କର ଏଇ ଯେଉଁ ଆପଣଙ୍କର କିଏ ନା ଆନି ବେସାନ୍ତ ହେଲା। ଆନି ବେସାନ୍ତ ମୁଁ କ'ଣ କହିଲି ନା ପ୍ରଥମ ମହିଳା ଯିଏକି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ଇଏ ହେଲେ ଆନି ବେସାନ୍ତ ହେଲା। ତାପରେ କ'ଣ ହେଲା? ତାଙ୍କ ବ୍ୟତୀତ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସପ୍ରୁ ଓ ସମସ୍ତଙ୍କ ଭଳି ଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ ହେଲା। ତାପରେ କ'ଣ ହେଲା ଭାଇ ଦେଖିବା। ହଁ, ତାପରେ କ'ଣ ହେଲା? ସେ ଯେଉଁ ଇଏ ଆପଣଙ୍କର ରାୱଲତ ଆଇନ ବିରୁଦ୍ଧରେ କ'ଣ ହେଲା? ଏଟା ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ, ହରତାଳ କରିବା ହେଲା। ସରକାରଙ୍କ ନୀତିର ଏ ଯେଉଁ ହରତାଳ କେଉଁଠି ହେଇଥିଲା ନା ଏଇ ଯେଉଁ ରାୱଲତ ଆଇନ ପାଇଁ ହେଲା। ଏଇଟା କେଉଁ ମସିହା ଚାଲିଥାଏ? 1919 ମସିହା ହେଲା, 1919 ମସିହା। ହଁ, ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଭାଇ, କ'ଣ ହେଲା? ହରତାଳ ହେଇଗଲା ହେଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଓହୋ, ଗିରଫ କଲେ ପୁଣି ଛାଡ଼ିଦେଲେ 1919 ଏପ୍ରିଲ 9ରେ ହେଲା। ତାପରେ କ'ଣ ହେଲା? ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନର ସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏ ଭାଇ, ଯେତେବେଳେ ଜାଣିଲେ ଲୋକମାନେ ନା ଗାନ୍ଧିଜୀଙ୍କୁ ଗିରଫ କଲେ, ଆଉ ପୁରା ରାଗିଗଲେ ଲୋକମାନେ, ପୁରା ଇଂରେଜମାନଙ୍କୁ ଦଳି ଚକଟି ଏଇଟା ବାଡ଼ା ପିଟା କରିକି ପୁରା ନାନା ସ୍ଥାନ କରିଦେଲେ ହେଲା। ତାପରେ ଛାଡ଼ି ଦେଇଥିଲେ ଆପଣଙ୍କର ମହାତ୍ମା ଗାନ୍ଧୀକୁ ହେଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରଠାରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଯେତେବେଳେ ପୁରା ଗାନ୍ଧିଜୀଙ୍କୁ ଆରେଷ୍ଟ କରିଛନ୍ତି ମାନେ ତୁମକୁ ଛଡ଼ାଯିବ, ପୁରା ଭାଇ ମାଡ଼ି ଚାଲିଲା ହେଲା। ତାପରେ କ'ଣ ହେଲା? ଏଟା ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ, ହଁ, କ'ଣ ହେଲା? ଜାଲିଆନାବାଗ ହତ୍ୟାକାଣ୍ଡ ହେଲା। ଏଇଟା କ'ଣ ଦେଖିବା। ଯେଉଁ ଜେନେରାଲ ଡାୟାର ସିଂ ତୁମେ ଜାଣିଥିବ ହେଲା। ସମଗ୍ର ଦେଶର ରୌଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ ହେଲା, କିଚଲୁ ଗିରଫ ଫଳରେ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନବାଗଠାରେ 1919 ଏପ୍ରିଲ 13 ହେଲା। ଏଇଟା ଟିକେ ମନେ ରଖିଥାଅ, 1919 ଏପ୍ରିଲ 13, ଏପ୍ରିଲ 13 ତାରିଖ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ ହେଲା। ତାପରେ କ'ଣ ହେଲା? ଏକତ୍ର ହୋଇଥିଲେ। ତାପରେ ସେଇଠି ଜେନେରାଲ ଡାୟାର ହେଲା, ଜେନେରାଲ ଡାୟାର ଆସିଲେ। ତାପରେ କ'ଣ ପୁରା ତାଙ୍କର ସୈନ୍ୟମାନଙ୍କୁ ପୁରା ଆଦେଶ ଦେଲେ କି ପୁରା ଗୁଳି ଚାଳନା କର ହେଲା। ଯେତିକି ଲୋକ ଥିଲେ ଭାଇ ସେଠି ପୁରା ତୁମେ ଭାବିପାରିବନି ହେଲା। ତାପରେ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସର୍ତ୍ତରେ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ପୁରା ଗୁଳି ବର୍ଷା କଲେ ହେଲା। ପୁରା ମାନେ ଢି ଢା ଢୁ ଢା ଢୁ ଢା ପୁରା ହେଲା ହେଲା। ତାପରେ ଜାଲିଆନାବାଗର ଏକମାତ୍ର ପ୍ରବେଶ ପଥ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଭାଇ, ଏଇ ପୁରା ମାନେ ପୁରା ଚାରି କାନ୍ଥ ପୁରା ଭିତରେ ଅଛି ହେଲା। ସେମାନେ ପୁରା ଲୋକମାନେ ସେଠି ଥିଲେ, କେବଳ ଗୋଟିଏ ଗେଟ୍ ଥିଲା, ଆଉ ଲୋକମାନେ କୁଆଡ଼ୁ ବାହାରିବେ ଭାଇ? କିଛି ବାହାରି ପାରିଲେନି। ପୁରା ସେଇଠି ପୁରା ଗୁଳି ପୁରା ବର୍ଷା ହେଲା ହେଲା। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ପୁରା ଯିଏ ତାର ଗୁଳିରେ ବାଜିଲା ତ ସିଏ ମଲା। ପୁରା ଧୂଆଁ ଦୌଡ଼ା କଲେ ନା, ପୁରା ଇଆଡ଼େ ସିଆଡ଼େ ପୁରା ଦଡ଼ା ଚକଟି ହେଇଗଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ଏତିକି, ସରକାର ହିସାବରେ ଏତିକି ଦେଲା ହେଲା। ଆହତଙ୍କ ସଂଖ୍ୟା ଏତିକି ହେଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଏତିକି ମରିଥିଲେ, ଏତିକି ଆହତ ଥିଲେ। ଭାଇ, ସରକାର ଏତିକି କହୁଛି, କିନ୍ତୁ ଗାନ୍ଧିଜୀ ଯେତେବେଳେ ନିଜେ କହିଲେ ନାଇଁ ତୁମେ ଅନୁଧ୍ୟାନ କର, ପୁରା ଏତିକି ହେଲା ହେଲା। ଦେଖ ଭାଇ କ'ଣ ହେଲା। ତାପରେ ଏହି ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଏଇଟା ପଚାରେ, ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ଏଇଟା କେବେ ହେଲା ନା 1919 ଏପ୍ରିଲ 13 ହେଲା। ଏଇଟାକୁ ମନେ ରଖିଥାଅ, 1919 ଏପ୍ରିଲ 13। କିଏ ନା ଜେନେରାଲ ଡାୟାର ହେଲା। ଭାଇ ପୁରା ଦେଖ ଏଇଠି, ଏଠି ଦେଖ, ଏଠି ଦେଖ କ'ଣ ହେଲା ପୁରା ଏଇଠି ପୁରା ମାନେ କ'ଣ ହେଲେ ରେ ଭାଇ, ଦେଖ ରେ। ପୁରା ଭାଇ ପୁରା ଦୌଡ଼ା ଦୌଡ଼ି ପୁରା ଇଏ ହେଲେ। ଦେଖ ଏଇଠି ପୁରା କିଏ ତାର ମାଡ଼ିକି ଚକଟିକି ପୁରା ଦଳି ଚକଟି ପୁରା ଇଏ କରିଦେଲା ହେଲା। ଏପଟେ ପୁରା ଏମାନେ ହେଲେ ପୁରା ସୈନ୍ୟ, ଏମାନେ ସୈନ୍ୟ ପୁରା ଏମାନଙ୍କୁ ପୁରା ଗୁଳି କରୁଛନ୍ତି ହେଲା। ଏମିତି ପୁରା ଢୋ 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 କରୁଛନ୍ତି ପୁରା। ଭାଇରେ କ'ଣ ହେଲା? ତାପରେ ଦେଖିବା କ'ଣ ହେଲା। ତାପରେ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ଅତ୍ୟନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥନ ହୋଇନଥିବା ରାୱଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାୱଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା ଏ ଭାଇ। ତଥାପି ମାନେ ଯେଉଁ ସେ ଯେଉଁ ତୁମକୁ ଯେମିତି ହେଲେ ଆରେଷ୍ଟ କରିବେ ହେଲା, ବିନା ଦୋଷରେ ବି ତୁମକୁ ଜେଲ୍ ପଠାଇବା। ଭାଇ ଏଇଠି ଗୋଟେ, ହଁ, ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗକୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବୋଚିତ କାର୍ଯ୍ୟ ସାରା ବିଶ୍ୱକୁ ବିଚଳିତ କରିଥିଲା। ଭାଇ, ପୁରା ଏତେ ଲୋକଙ୍କୁ ମାରିଲେ ଯେ ସେଠି ହେଲା। ତାପରେ କ'ଣ ହେଲା? ଏଠି ସେ ଜିନିଷଟା ନାହିଁ, ହେଲା। ଏଠି ସେ ଜିନିଷଟା ନାହିଁ। ଏଠି ଗୋଟେ କୂଅଟେ ଥିଲା ଏଇ ଭିତରେ, ହେଲା। ଏଠି ଗୋଟେ କୂଅଟେ ଥିଲା ଭାଇ। ସେଇଠି ମାନେ ଡରିକି ପୁରା ଲୋକମାନେ ସେଇ ଯେଉଁ କୂଅ ଭିତରେ ପଶିଗଲେ, ହେଲା। କୂଅ ଭିତରେ ପଶିଗଲେ ତ ସେଇଠି ପୁରା ଆପଣଙ୍କର ମାନେ ବହୁତ ସେଠି ଡେଇଁକି ମରିଯାଇଥିଲେ, ହେଲା। ପୁରା ଏତେ ଜଣ ପଶିଲେ ନା ସେଠି, ମାନେ ପୁରା ତା ଉପରେ, ତା ଉପରେ, ତା ଉପରେ, ତା ଉପରେ ପୁରା ଶ୍ୱାସରୁଦ୍ଧ ହୋଇକି ମରିଯାଇଥିଲେ ବହୁତ ଲୋକ, ହେଲା। ସେଠି ସେଇଟା ମାଟର୍ନିଟି ୱେଲ୍ ଆପଣଙ୍କର କୁହାଯାଏ, ହେଲା। ସେଠି ଅଛି ଗୋଟେ, ହେଲା, ତୁମେ ଦେଖିବ, ହେଲା। ସେଠି ଗୋଟେ ମାନେ ସେ କି ଗୋଟେ କୂଅ ସେଟାକୁ କୁହାହେଉଛି ଆମ ଓଡ଼ିଆରେ, ହେଲା। ଏଟା ସେଇ ଜିନିଷଟା ନାହିଁ, ହେଲା। ତାପରେ କ'ଣ ହେଲା ଦେଖିବା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ। ଏଇଠି ଅମୃତସର ତ ଯାହା ହେଉଥିଲା ହେଉଥିଲା, ତାପରେ ହଁ, ପଞ୍ଜାବରେ ବି ସେଇଟା ସେ ରାଲଟ ଆଇନଟାକୁ ପାସ୍ କରିଦେଲେ, ତୁମକୁ ମାନେ ବିନା ଦୋଷୀରେ ପୁରା ଜେଲ୍, ହେଲା। ତାପରେ କ'ଣ ହେଲା? ତାପରେ କ'ଣ ହେଲା? ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମାନେ ସେ ମାନେ ସମସ୍ତଙ୍କୁ କହିଲେ, ତୁମେ ଯଦି ଏଇ ଯେଉଁ ମାନେ ପୈଶାଚିକ ପୁରା ମାନେ ଏଇ ଯେଉଁ ରାକ୍ଷସମାନଙ୍କର ତୁମର ନିୟମକୁ ଯଦି ପାଳନ କରିବ, ସେଇଟା ମାନେ ପୁରା ପାପ, ହେଲା। ତାପରେ କ'ଣ ହେଲା? ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବୋଚିତ କାର୍ଯ୍ୟର ପ୍ରତିବାଦ ରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ହଁ, ଏଇଟା ଏ ଯେଉଁ ଆପଣଙ୍କର ଏଇଟା କ'ଣ ଜାଲିଆନାବାଗ ହତ୍ୟାକାଣ୍ଡ ପରେ, ହେଲା। ଏହାପରେ ଯେଉଁ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ସେଟାକୁ ଆପଣଙ୍କର ନାଇଟ୍, ଯେଉଁଟା ନାଇଟ୍ ତାଙ୍କୁ ଉପାଧି ଦିଆହେଇଥିଲା, ହେଲା। ନାଇଟ୍ ଉପାଧି ଦିଆହେଇଥିଲା, କିଏ ଦେଇଥିଲେ ନା ଇଂରେଜମାନେ, ଏବଂ ମହାତ୍ମା ଗାନ୍ଧୀଙ୍କୁ କ'ଣ କାଇଜର ଇ ହିନ୍ଦ, ହେଲା। ଏଇଟା ସେମାନେ ଫେରାଇ ଦେଇଥିଲେ, ତ୍ୟାଗ କରିଦେଇଥିଲେ। ତ ସେଇଟା କ'ଣ ଥିଲା ନା ଦେଖନ୍ତୁ ଟିକେ ଏଇଠି ଦେଖିଦେବା, ହେଲା। କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ଉକ୍ତ ବ୍ୟକ୍ତିକୁ ସାର୍ ଉପାଧି ବିଭୂଷିତ କରୁଥିଲା, ହେଲା। ତାଙ୍କୁ ସାର୍ କୁହାଯାଉଥିଲା, ହେଲା। ଯିଏ ନାଇଟ୍ ପାଉଥିଲେ ତାଙ୍କୁ ସାର୍, ନହେଲେ ସାର୍ କହିପାରିବେନି, ହେଲା। ସାର୍ ବର୍ତ୍ତମାନ ଆମେ ଯାହାକୁ ବି ପାଇଲେ ଆଜ୍ଞା ସାର୍ ଏମିତି ହେଉଛି ନା? ନା, ସେତେବେଳେ ନାହିଁ। ଏଇଟା ମାନେ ଯିଏ ପାଇଥିବ ନାଇଟ୍ ଉପାଧି ତାଙ୍କୁ ହିଁ ସାର୍ କହିପାରିବ, ହେଲା। ତାପରେ କ'ଣ ହେଲା? ଏଇଟା ସାର୍ ନାଇଟ୍ ଉପାଧି ହେଲା। ତାପରେ କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ଇଂରେଜମାନେ କାହାକୁ କହୁଥିଲେ, ହେଲା। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ହିନ୍ଦୁସ୍ତାନର ସମ୍ରାଟ, ହିନ୍ଦୁସ୍ତାନର ସମ୍ରାଟ, କାଇଜର ଇ ହିନ୍ଦ, ହିନ୍ଦୁସ୍ତାନର ସମ୍ରାଟ କିଏ? ମହାତ୍ମା ଗାନ୍ଧୀ, ହେଲା ଭାଇ। ତାପରେ କ'ଣ ହେଲା? ସେଟାକୁ ଫେରାଇ ଦେଲେ ସେମାନେ, ହେଲା, ନାଇଟ୍ ଏବଂ କାଇଜର ଇ ହିନ୍ଦ। ତାପରେ କ'ଣ ହେଲା? ହଁ, ତାପରେ ଦେନ୍ ଆପଣଙ୍କର ଦେଖନ୍ତୁ, ଓକେ, ଆପଣଙ୍କର ରହିଲା ବର୍ତ୍ତମାନ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଆପଣଙ୍କର ଏ ଯେଉଁ ଓଡ଼ିଶାରେ ଏହା ପ୍ରଭାବଟାକୁ ଆମେ ପଢ଼ିବା ନାହିଁ, ଖାଲି ଟିକେ ଟିକେ ମୁଁ କହିଦେବି, ଏଇଟାକୁ ଆପଣ ପଢ଼ି ନେବେ, ହେଲା। ଆମର ଯେଉଁଟା ବର୍ତ୍ତମାନ ଦରକାର ସିଲାବସ୍ ଆମର, ସେଇଟାକୁ କମ୍ପ୍ଲିଟ୍ କରିବା। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ହେଲା। ତ ଆପଣମାନେ ଏହାକୁ 2-3 ଦିନରେ କମ୍ପ୍ଲିଟ୍ କରିବେ, ଓକେ। ଦିନକରେ ତ କମ୍ପ୍ଲିଟ୍ କରିହେବନି, 2-3 ଦିନରେ ଏଟାକୁ କମ୍ପ୍ଲିଟ୍ କରିବେ, ହେଲା। ତ ଦେଖନ୍ତୁ ଆପଣଙ୍କର ଏଇଟା ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଖିଲାଫତ ଆନ୍ଦୋଳନ, ହେଲା। ଏ ଯେଉଁ ଖିଲାଫତ ଆନ୍ଦୋଳନ କେଉଁଠି ହେଉଥିଲା? ଏଇଟା ଆପଣଙ୍କର ତୁର୍କୀରେ, ହେଲା। ତୁର୍କୀ ଆପଣଙ୍କର ଯେଉଁ ଫାଷ୍ଟ ୱାର୍ଲଡ଼ ୱାର୍, ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ, ସେତେବେଳେ ଏଇଟା ଆପଣଙ୍କର ତୁର୍କୀର ମୁସଲମାନ ସମ୍ପ୍ରଦାୟର ଆମର ଭାଇ ଭଉଣୀମାନେ ସେମାନେ ଏଇ ମୁଭମେଣ୍ଟଟାକୁ ଚଲାଇଥିଲେ, ଖିଲାଫତ ଆନ୍ଦୋଳନ, ହେଲା। କ'ଣ? ଖିଲାଫତ ଆନ୍ଦୋଳନ। ଏଟାର ଆପଣଙ୍କର ଏଇ ଯେଉଁ କିଏ ତୁଲଉଥିଲେ ଏଇ ଯେଉଁ ଆପଣଙ୍କର ଖିଲାଫତ ମୁଭମେଣ୍ଟଟାକୁ? ଏଇଟା ଆପଣଙ୍କର ଦେଖନ୍ତୁ ଦୁଇ ଭାଇ, ହେଲା। ଦୁଇ ଭାଇ ଆପଣଙ୍କର ଶୌକତ ଅଲି ଏବଂ ମହମ୍ମଦ ଅଲି, ହେଲା। ଶୌକତ ଅଲି ଏବଂ ମହମ୍ମଦ ଅଲି। ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ପଚାରେ, ହେଲା। ଏଇଟା କ୍ୱେଶ୍ଚିନ୍ ପଚାରେ, ଆପଣଙ୍କର ଯେଉଁ ଖିଲାଫତ ଆନ୍ଦୋଳନର କିଏ ନେତୃତ୍ୱ କିଏ ନେଇଥିଲା? ଆପଣଙ୍କର ଏଇ ଦୁଇ ଭାଇ, ଏମାନେ ଦୁଇ ଭାଇ, ଏଇ ଯେଉଁ ଆପଣ ଦେଖିପାରୁଥିବେ ଏମାନଙ୍କୁ ଦୁଇ ଭାଇ ହେଲା, ଅଲି ଭ୍ରାତା କୁହାଯାଏ। ତାଙ୍କ ଯେଉଁ ନାଁଟି ହେଲା ଶୌକତ ଅଲି ଏବଂ ମହମ୍ମଦ ଅଲି ହେଲା। ତ ଏଇଟା ଗୋଟେ କୋଶ୍ଚିନ୍ ପଚାରେ ଏଇଟାର ବି ଯେ ମହାତ୍ମା ଗାନ୍ଧୀ କେଉଁ ମୁସଲିମ ମୁଭମେଣ୍ଟକୁ ସପୋର୍ଟ କରିଥିଲେ? ତ ମହାତ୍ମା ଗାନ୍ଧୀ କେବଳ ଆପଣଙ୍କର ଗୋଟିଏ ମାତ୍ର ମୁସଲିମ ମୁଭମେଣ୍ଟକୁ ସପୋର୍ଟ କରିଥିଲେ, ତାହା ହେଲା ଏଇ ଯେଉଁ ଖିଲାଫତ ମୁଭମେଣ୍ଟ। ଆଉ ନହେଲେ ମହାତ୍ମା ଗାନ୍ଧୀ ଆଉ କୌଣସି ମୁସଲିମ ମୁଭମେଣ୍ଟକୁ ସପୋର୍ଟ କରିନାହାନ୍ତି। କେବଳ ଏଇ ଖିଲାଫତ ମୁଭମେଣ୍ଟଟାକୁ ସେ ଆପଣଙ୍କର ସପୋର୍ଟ କରିଥିଲେ ହେଲା। କେବଳ ଏଇଥିରୁ ଏଇ କୋଶ୍ଚିନ୍ଟା ଗୋଟେ ଆସେ ହେଲା। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣଙ୍କର ଦେଖିବା ବର୍ତ୍ତମାନ ଅସହଯୋଗ ଆନ୍ଦୋଳନ ହେଲା। ଦେଖନ୍ତୁ, ଆପଣଙ୍କର 1920, କେବେ ନା 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କେବେ ହେଇଥିଲା ଅସହଯୋଗ ଆନ୍ଦୋଳନ? ଆପଣଙ୍କର 1920 ହେଲା। 1920ରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ, ଯେଉଁଟାକୁ ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ କୁହାଯାଉଛି ହେଲା। ଏ ଯେଉଁ ଅସହଯୋଗ ଆନ୍ଦୋଳନ ଆପଣଙ୍କର କେଉଁ ସେସନରେ ଆପଣଙ୍କର ସେଇଟା ଡିସ୍କସନ୍ ହେଇଥିଲା ନା ଆପଣଙ୍କର ନାଗପୁର ସେସନରେ ହେଲା। ନାଗପୁର ସେସନରେ ଏଇଟା ଆପଣଙ୍କର ଡିସ୍କସନ୍ ହେଇଥିଲା କି ଆମେ ଅସହଯୋଗ ଆନ୍ଦୋଳନକୁ ଆପଣଙ୍କର ଚଲେଇବା ହେଲା। ତାହେଲେ ଆପଣଙ୍କର ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ନା 1920 ହେଲା। ଓକେ, ତ ଟିକେ ପଢ଼ିଦେବା। ଦେଖନ୍ତୁ, ଓ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ଓକେ, ତ ଆପଣଙ୍କର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଭିତରେ ତାଙ୍କର ସେ ଯେଉଁ ଆନ୍ଦୋଳନ ଭିତରେ ହିଁ ତାଙ୍କର ଦୁର୍ଘଟଣା ହେଇକି ତାଙ୍କର ଦେହାନ୍ତ ହୋଇଥିଲା। କାହାର? ଏ ଯେଉଁ ବାଲ ଗଙ୍ଗାଧର ତିଲକଙ୍କର। ତ ତାଙ୍କୁ କ'ଣ କୁହାଯାଉଥିଲା ନା ଲୋକମାନ୍ୟ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତାଙ୍କର ଟାଇଟେଲଟା ଥିଲା ଲୋକମାନ୍ୟ ହେଲା। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ଭାରତ ଶାସନ ଆଇନ 1919 ହେଲା। ଭାରତ ଶାସନ ଆଇନ ଯେଉଁଟା ଆପଣଙ୍କର 1919ରେ, ଏଇଟା ଦେଖନ୍ତୁ କିଏ ନେଇକି ଆସିଥିଲେ ନା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡ ହେଲା। ତ ଏଟାକୁ କ'ଣ କୁହାଯାଉଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ହେଲା। ଏଟା କ'ଣ ନା ଭାରତ ଶାସନ ଆଇନ ଯେଉଁଟା, ଏଟା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ହେଲା। ଆପଣଙ୍କର ମର୍ଲେ ମିଣ୍ଟୋ, ମର୍ଲେ ମିଣ୍ଟୋ ଆମେ ଦେଖିଲେ। ତାପରେ ଏଇଟା ଆପଣଙ୍କର କ'ଣ ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ହେଲା। ଆପଣଙ୍କର ମର୍ଲେ ମିଣ୍ଟୋଟା କେବେ ହେଇଥିଲା? ମର୍ଲେ ମିଣ୍ଟୋଟା 1909ରେ ନା, 1909ରେ ହେଇଥିଲା। ଆଉ ଏଇଟା ଆପଣଙ୍କର 1919ରେ ହେଲା। ଆଉ ଗୋଟେ ଅଛି ଆପଣଙ୍କର 1935ରେ ହେଲା। ଏଇ 35ରେ ଗୋଟେ ଅଛି ହେଲା। ଏଇଟା 1919 ଗଲା। 1919 କ'ଣ ନା ମର୍ଲେ ମିଣ୍ଟୋ ଶାସନ ହେଲା, ମର୍ଲେ ମିଣ୍ଟୋ। ଓକେ, ଏଇଟା ଆପଣଙ୍କର କାହା ଦ୍ୱାରା? ଏଇଟା ମଣ୍ଟେଗୁ ଚେମ୍ସଫୋର୍ଡ ଏବଂ କିଏ? ହଁ, ଏଡୱିନ୍ ମଣ୍ଟେଗୁ, ଭାରତର ଲର୍ଡ଼ ଇଏ ଚେମ୍ସଫୋର୍ଡ ହେଲା, ମଣ୍ଟେଗୁ ଚେମ୍ସଫୋର୍ଡ ଏଇଟା ହେଲା। ହଁ, ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ ହେଲା। ଏଇଟା ଆପଣଙ୍କର କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ। ଏଥିରେ କେତେକ ତ୍ରୁଟି ରହିଥିଲା। ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମଣ୍ଡଳୀଙ୍କ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍। ଓକେ, ଆପଣଙ୍କର ଗୋଟେ ପଢ଼େଇଥିଲେ ହେଲା, ଯେଉଁମାନେ ସେ ଆଗ ଦୁଇଟା ଭିଡ଼ିଓ ଦେଖିଛନ୍ତି, ତ ଆପଣଙ୍କର ସେଥିରେ ଗୋଟେ ମୁଁ କହିଥିଲି ଡୁଆଲ୍ ଗଭର୍ଣ୍ଣମେଣ୍ଟ। ଡୁଆଲ୍ ଗଭର୍ଣ୍ଣମେଣ୍ଟ କିଏ ନେଇକି ଆସିଥିଲେ ବେଙ୍ଗଲରେ ନା ରବର୍ଟ କ୍ଲାଇଭ୍ ହେଲା। ରବର୍ଟ କ୍ଲାଇଭ୍ ହେଲା, ରବର୍ଟ କ୍ଲାଇଭ୍ ନେଇକି ଆସିଥିଲେ। ଏବଂ ଆପଣଙ୍କର ଲର୍ଡ଼ ରିପନ୍ କ'ଣ ନେଇକି ଆସିଥିଲେ? ଲର୍ଡ଼ ରିପନ୍ ହେଲା ଆପଣଙ୍କର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। କ'ଣ ନା local self government. Local self government କିଏ ନେଇକି ଆସିଥିଲେ ନା ଲର୍ଡ଼ ରିପନ୍ ହେଲା, ଲର୍ଡ଼ ରିପନ୍। ଓକେ, ତ ଚାଲନ୍ତୁ ଆଗକୁ ଯିବା ପୁଣି। ଦେନ୍ ଦେଖନ୍ତୁ ଆପଣଙ୍କର ହଣ୍ଟର କମିଟି ରିପୋର୍ଟ ହେଲା। Hunter committee report, Hunter committee report କ'ଣ ନା ଆପଣଙ୍କର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ତାର ରିପୋର୍ଟ ହେଲା। ଦେଖିବା, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା। ହେଲା, ଏଇଟା ଖାଲିଟା, ସେମାନେ କିଛି ତଦନ୍ତ କଲେ ନାହିଁ। ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଓକେ, ତାଙ୍କୁ ବଞ୍ଚେଇଥିଲେ, ହେଲା, ଯେଉଁ ଆପଣଙ୍କର ଡାୟାରକୁ। ଦେଖନ୍ତୁ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କୋଲକାତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତା'ର ନିଷ୍ପତ୍ତି ଭାବେ ସ୍ୱୀକୃତ ହୋଇଥିଲା। କେବେ ନା 1920 ମସିହା, ହେଲା, ସେପ୍ଟେମ୍ବର 4 ଏବଂ 9 ତାରିଖ ପର୍ଯ୍ୟନ୍ତ। କେଉଁଠି ନା କୋଲକାତା, ହେଲା, କୋଲକାତା ସେସନ୍। ତ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଏଇଟା ଯେଉଁଟା କହିଲି ନାଗପୁରଠାରେ, ହେଲା, ନାଗପୁରଠାରେ ଏଇଟା ଅନୁମୋଦିତ ହୋଇଥିଲା। କ'ଣ ଏଇଟା ଆପଣଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ ହେଲା, ଏହା ଅନୁମତି ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବରିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ହେଲା, ଅସହଯୋଗ ଆନ୍ଦୋଳନ ଆପଣଙ୍କର ଚାଲିଲା। ଦେନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଇଂରାଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ସ୍ୱଦେଶୀ ମୁଭମେଣ୍ଟ ଯେମିତି ହେଲା ସେମିତି ହେଲା। ପ୍ରଥମ ପର୍ଯ୍ୟାୟରେ ଇଂରାଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ଦେଖିବା କ'ଣ କ'ଣ ସବୁ। ଓକେ, ଦେଖନ୍ତୁ ଆପଣଙ୍କର କ'ଣ କ'ଣ ନା 1ରେ 1919 ମସିହାର ଭାରତ ଶାସନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ, ସେଟାକୁ ବର୍ଜନ କଲେ। ଓକେ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଯେଉଁମାନେ ସରକାରୀ ଆପଣଙ୍କର ଉପାଧି ପାଇଥିଲେ, ଯେମିତିକି ଆପଣଙ୍କର ମହାତ୍ମା ଗାନ୍ଧୀ ପାଇଥିଲେ କାଇଜର ଇ ହିନ୍ଦ, ରବୀନ୍ଦ୍ରନାଥ ଟାଗୋର, ସେମିତି ସମସ୍ତ ସେଇଟାକୁ ଫେରାଇ ଦେଇଥିଲେ, ହେଲା। ଏବଂ ଯେଉଁମାନେ ଆପଣଙ୍କର ଚାକିରି କରୁଥିଲେ ଯେଉଁ ଆପଣଙ୍କର ଇଂରେଜ ସରକାରଙ୍କର ଅଣ୍ଡରରେ, ହେଲା, ତାଙ୍କ ତଳେ ଯେଉଁ ଚାକିରି ହେଉଥିଲା ସେ ଚାକିରି ମାନେ ସେମାନେ ଗଲେ ନାହିଁ, ହେଲା, ଚାକିରି ଛାଡ଼ିଦେଲେ। ଦେନ୍ ଆପଣଙ୍କର ଆଇନଜୀବୀଙ୍କ ଦ୍ୱାରା ବିଚାର ବର୍ଜନ କରାଗଲା, ହେଲା, ଓକିଲମାନେ ଆଉ ଗଲେ ନାହିଁ କୋର୍ଟକୁ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ ହେଲା, ହେଲା। ଦେନ୍ ଆପଣଙ୍କର ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ ହେଲା। ଓକେ, ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହେଲା। ଖଦି ମାନେ କ'ଣ? ଆପଣଙ୍କର ଯେଉଁ ସେ ତନ୍ତ ବୁଣା ଲୁଗା, ହେଲା। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିବାରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ହେଲା, ଏଗୁଡ଼ାକ ସବୁ ଥିଲା। ଓକେ, ଦେନ୍ ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ କଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ପ୍ରଖ୍ୟାତନାମ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ, ହେଲା, ସେମାନେ ଛାଡ଼ିଦେଲେ ପୁରା। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରି ଛାଡ଼ିଦେଲେ, ହେଲା, ଏମିତି ହେଇଥିଲା। ଓକେ, ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲସର ଯୁବରାଜଙ୍କ ଭାରତ ପରିବର୍ତ୍ତନକୁ ବାସନ୍ଦ କରାଯାଇଥିଲା, ହେଲା। ସେତେବେଳେ ଇଏ ଯୁବରାଜ ଆସିବାର ଥିଲା ତାଙ୍କର, କାହାର ଏ ଯେଉଁ ୱେଲସର, ହେଲା, ୱେଲସର ସେ ଆସିବାର ଥିଲା। ତେଣୁ ସେ ନ ଆସନ୍ତୁ ବୋଲି ଭାରତୀୟମାନେ ଦାବି କରିଥିଲେ, ହେଲା। ସରକାରଙ୍କ ସହିତ ଜନସାଧାରଣ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଲା। ବାପରେ, ବହୁତ ଖତରନାକ ହେଇଗଲା, ହେଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ପୁରା ଚାଲିଲା ଅସହଯୋଗ ଆନ୍ଦୋଳନ, ପୁରା ଜୋରଦାର ହେଲା, ହେଲା। ଦେଖିବା ତାପରେ କ'ଣ ହେଉଛି। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଏ ଭାଇ, ମାନେ ମହାତ୍ମା ଗାନ୍ଧୀ ପୁରା ଡରେଇ ଦେଲେ, ହେଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏ ଭାଇ, ମାନେ ଗାନ୍ଧିଜୀଙ୍କୁ ତ ଯଦି କାରାଦଣ୍ଡ ହେଲା, ସେ ଯଦି ତାଙ୍କୁ ଜେଲରେ ପୂରେଇ ଦେବେ ଭାଇ, ପୁରା ନିଆଁ ଜଳିବ, ହେଲା। ତେଣୁକରି ତାଙ୍କୁ ଛାଡ଼ିଦେଲେ ଆଉ ବାକିମାନଙ୍କୁ ସବୁ ପୂରେଇ ଦେଉଥିଲେ, ହେଲା। ଗାନ୍ଧିଜୀଙ୍କୁ ସେମାନେ କିଛି କରୁନଥିଲେ, ଧରୁନଥିଲେ ରେ ଭାଇ। ଦେଖ ଗାନ୍ଧିଜୀଙ୍କୁ କେତେ ଡର ହେଲା। ତାପରେ ଦେଖିବା, ତେଣୁ ସରକାର ଏହାକୁ ଦମନ କରିବାକୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରେ। ଏ ଭାଇ, ରାଗିଗଲେ ରେ, ରାଗିଗଲେ, ରାଗିଗଲେ, ମାନେ ପୁରା ରାଗିଗଲେ। କିଏ? ଗାନ୍ଧିଜୀ ହେଲା। ଗାନ୍ଧିଜୀ ପୁରା ରାଗିଗଲେ। ଦେଖିବା ତାପରେ କ'ଣ ହେଉଛି। ମାନେ ସେ କହିଲେ, ଯେଉଁମାନଙ୍କୁ ତୁମେ ବନ୍ଦୀ କରିଛ ସେମାନଙ୍କୁ ଛାଡ଼ିଦିଅ, ନହେଲେ ପୁରା ଆଇନ ଅମାନ୍ୟ ହେବ ହେଲା। ତାପରେ କ'ଣ ହେଲା? ଆଉ ଆମର ଯେଉଁ ଇଏ ସମ୍ବାଦପତ୍ର, ତାକୁ ପୂର୍ଣ୍ଣ ସ୍ୱାଧୀନତା ଦିଅ। ମାନେ ସେମାନେ କିଛି ଛାପିବାକୁ ଦେଉନଥିଲେ ହେଲା। କ'ଣ ହେଉଥିଲା, କ'ଣ ନ ହେଉଥିଲା, କିଛି ଛାପିବାକୁ ଦେଉନଥିଲେ ହେଲା। ଦେଖିବା ତାପରେ କ'ଣ ହେଉଛି ଦେଖିବା। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଲା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ହେଲା, କେବେ ନା 1922 ଫେବୃଆରୀ 5 ତାରିଖ, ଏଇଟା ମନେ ରଖ ହେଲା। 1922 ଫେବୃଆରୀ 5 ତାରିଖରେ କେଉଁଠି ନା ଉତ୍ତରପ୍ରଦେଶର ଗୋରଖପୁର ହେଲା। ଗୋରଖପୁରଟାରେ କ'ଣ ହେଲା ନା ଆପଣଙ୍କର ଚୌରି ଚୌରା ହେଲା। ଚୌରି ଚୌରା ନାମକ ଜାଗାରେ ଆପଣଙ୍କର ଦେଖିବା ଏଠି, ହଁ, ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏ ଭାଇ, ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ ରେ ଭାଇ ହେଲା। ଦେଖିବା କ'ଣ ହେଲା ତାପରେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀଙ୍କ ଜୀବନ ଦଗ୍ଧ ହୋଇଗଲା। ଏରେ ଭାଇ, 22 ଜଣ ପୋଲିସ କର୍ମଚାରୀ ମାନେ ତାଙ୍କର ହତ୍ୟା ହେଇଗଲା ସେଇଠି ହେଲା, ସେମାନେ ମରିଗଲେ। ତାପରେ କ'ଣ ହେଲା? ମାନେ ଗାନ୍ଧୀ ତ ଏଇସବୁ ଜିନିଷ ପସନ୍ଦ କରନ୍ତିନି, ତାଙ୍କର ହିଂସା ପସନ୍ଦ ନୁହଁ ହେଲା। ଦେଖିବା ତାପରେ କ'ଣ ହେଲା। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ହଁ, ସେଇଟା ତ ହେବାର ଥିଲା, ଆଉ କ'ଣ କରିବା। ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ଆରେ ଭାଇ, ଏମାନେ ତ ହିଂସା କରୁଥିଲେ। ଗାନ୍ଧିଜୀଙ୍କ ସହିତ ମାନେ ଜମାରୁ ହିଂସା ଚାହୁଁନଥିଲେ। ସିଏ ତ ଅହିଂସାର ମାନେ ଆପଣଙ୍କର ଭଗବାନ ହେଲା କହିଲେ ଚଳିବ। ଅହିଂସାର ଭଗବାନ, ମାନେ ଗାନ୍ଧିଜୀଙ୍କ ଭଳିଆ ଅହିଂସା ମାନେ ଆଉ ଦୁନିଆରେ କେହି ଜନ୍ମ ନେଇପାରିବେନି ହେଲା। ହଁ, ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ରେ ଭାଇ, ମାନେ କାହାକୁ କିଛି କହିଲେନି, ପୁରା ଅସହଯୋଗ ଆନ୍ଦୋଳନକୁ ସିଏ ରୋକିଦେଲେ ହେଲା। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ବର୍ଦୋଳିଠାରେ, କେଉଁଠି ନା ବାରଦୋଳିରେ ହେଲା, ଫେବୃଆରୀ 12 ତାରିଖ ଦିନ ହେଲା। ଭାଇ, କ'ଣ ହେଇଗଲା ତାପରେ ଦେଖିବା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ଆରେ ଭାଇ, ଆଉ କ'ଣ କରିବା? ମାନେ ମହାତ୍ମା ଗାନ୍ଧୀ ଜମାରୁ ମାନେ ହିଂସାକୁ ପସନ୍ଦ ନଥିଲେ ନା ନାଇଁ? ଆଉ ସେମାନେ ତ ହିଂସା କରିଦେଲେ। ପୋଲିସ ମାନେ 22 ଜଣ ପୋଲିସକୁ ସେ ନିଆଁରେ ଜାଳିକି ମାରିଦେଲେ ଜିଅନ୍ତା ନା ନାଇଁ ହେଲା। ତାପରେ ଦେଖିବା କ'ଣ ହେଲା, କ'ଣ ହେଲା, କ'ଣ ହେଲା। ତାପରେ ତା'ର ଫଳାଫଳଟା କ'ଣ ହେଲା ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା ହେଲା। ଦେଖିବା, ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସ୍ଥଗିତ ଭାବେ ପରିଚାଳିତ ହୋଇଥିଲା ହେଲା। ଏମିତି ସବୁ ହେଇଥିଲା। ତାପରେ ଦେଖିବା ଆମର ତାପରେ କ'ଣ ହେଲା ହେଲା। ହଁ, ତାପରେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଆମର ଓଡ଼ିଶାର ଅସହଯୋଗ ଆନ୍ଦୋଳନରେ କିଏ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଦେଖ, ଗୋପବନ୍ଧୁ ଦାସ ହେଲା। ଗୋପବନ୍ଧୁ ଦାସ ଆପଣଙ୍କର ଥିଲେ ହେଲା। ଆପଣଙ୍କର ବହୁତ ଦେଖିବେ ଏଠି ସେ କ'ଣ କଲେ ନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ନା ନାଇଁ ହେଲା। ଦେଖିବା ତାପରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା। ଦେଖନ୍ତୁ ତାପରେ କ'ଣ ହେଲା ହେଲା। ଅସହଯୋଗ ଆନ୍ଦୋଳନର ପୃଷ୍ଠଭୂମି ହେଲା। ଦେଖିବା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନଲୀଳା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନାଙ୍କ ଭଳି ଦେଶପ୍ରେମୀ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଭାଇ ଦେଖ, ଏଇଠି ଆସିଲେ ଆପଣଙ୍କର କିଏ କହିଲ? ଏମାନେ ବହୁତ ସାଂଘାତିକ ଥିଲେ ହେଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ହେଲା, ସୂର୍ଯ୍ୟ ସେନ, ଏମାନେ ଭାଇ ମାନେ ଏମାନେ ମାନେ କ'ଣ ଆପଣଙ୍କର ପ୍ରଚଣ୍ଡ ରାଗ ଲୋକ ହେଲା। ଏମାନେ ମାନେ ଇଂରେଜ ସରକାରଙ୍କର ପୁରା ନିଦ ହଜାଇ ଦେଇଥିଲେ ଏମାନେ ହେଲା। ଭାଇ, ଏମାନେ ପୁରା ମାନେ ରାଗ ସ୍ୱଭାବର, କିନ୍ତୁ ମହାତ୍ମା ଗାନ୍ଧୀ ପୁରା ଶାନ୍ତ ସ୍ୱଭାବର। ନାଇଁ, ଏମାନେ ପୁରା ଇଂରେଜମାନଙ୍କୁ ପୁରା କ'ଣ ଛିନଛତର କରିଦେଇଥିଲେ। ଏମାନଙ୍କ ବିଷୟରେ ଟିକେ ଜାଣିବ ହେଲା। ଦେଶପ୍ରେମୀ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଏହି ଉଗ୍ର ଜାତୀୟବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। କିନ୍ତୁ ସାଇମନ୍ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। ସାଇମନ୍ କମିଶନ ହେଲା। ସାଇମନ୍ କମିଶନ କ'ଣ ଥିଲା ଦେଖ। 1919 ଯେଉଁଟା ଆପଣଙ୍କର ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନ୍, କିଏ ନା ଜନ୍ ସାଇମନ୍ ହେଲା। କେବେ ଆସିଥିଲା? 1927ରେ। ଏଇଟା କୋଶ୍ଚିନ୍ ପଚାରେ ଏଇଟା ହେଲା। ଏଇଟା ପଚାରେ, ସାଇମନ୍ କମିଶନ କେବେ ଆସିଥିଲା ଭାରତକୁ? କେବେ ନା 1927ରେ ହେଲା। ହଁ, ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ, ଏଇଥିରେ କେତେ ଜଣ ଆପଣଙ୍କର ମେମ୍ବର ଥିଲେ ନା 7 ଜଣ ହେଲା। 7 ଜଣ ସଦସ୍ୟ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଆରେ ଭାଇ, ତୁମେ ଭାରତର ମାନେ ଶାସନ ବ୍ୟବସ୍ଥାକୁ ଆପଣଙ୍କର କେମିତି କ'ଣ ହେଉଛି ତାକୁ ତୁମେ ତଦାରଖ କରିବା ପାଇଁ ଆସିଛ, ଆଉ ସେଥିରେ ଭାରତୀୟଙ୍କୁ ରଖିବ ନାହିଁ, ଆଉ ତାହେଲେ କେମିତି ଜାଣିବ? ଆଉ ତୁମେ ଖାଲି ଆସିବ ମାନେ ଇଂରେଜ ପୁରା, ଆଉ କହିବ ନା ଭାରତର ସବୁ ଠିକ୍ଠାକ୍ ଚାଲିଛି। ଆରେ ଭାରତୀୟମାନେ ସେଥିରେ ଥିଲେ ସିନା ସେମାନେ କହିବେ କ'ଣ ଭାରତୀୟମାନଙ୍କର ଅସୁବିଧା ସୁବିଧା କ'ଣ ହେଉଛି। ଏଠି ନାହିଁ ଭାଇ, ସମସ୍ତ ମାନେ 7 ଜଣ ଯାକ ଇଂରେଜ ହେଲା। ସେଇଟା କେମିତି ହେବ? ହେଲା ନାହିଁ। ତାପରେ କ'ଣ ହେଲା ଦେଖିବା। ହଁ, ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ବୋଧ ହେଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। କେଉଁଠି ନା ମାଡ୍ରାସ, ଆପଣଙ୍କର ମାଡ୍ରାସ ଅଧିବେଶନରେ ହେଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। କିଏ ନା ଆପଣଙ୍କର ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା ହେଲା, ଇଏ ସମର୍ଥନ ଜଣାଇଥିଲା ହେଲା। ତାପରେ 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ହେଲା। କ'ଣ ହେଲା? Go back Simon, go back Simon. ଏଇଟା ହେଲା ସାଇମନ୍ ଫେରିଯାଅ, ଗୋ ବ୍ୟାକ୍ ସାଇମନ୍। କେବେ ନା 1928 ଫେବୃଆରୀ 3, 1928ରେ ହେଲା। ଏଇଟା କେବେ ଆସିଥିଲା? ସେ 1927ରେ ସେଠି ମଞ୍ଜୁର ହୋଇଥିଲା। କେଉଁଠି? ଆପଣଙ୍କର ବ୍ରିଟେନରେ। କିନ୍ତୁ ଭାରତରେ କେବେ ପହଞ୍ଚିଥିଲା? 1928ରେ ହେଲା, 1928ରେ। ଏଇଟା ପଚାରେ ହେଲା, Simon Commission, go back Simon, Lala Lajpat Rai, go back Simon ହେଲା। ଦେଖିବା। ଓକେ, ତାପରେ କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ଏବଂ ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ 19 ଅକ୍ଟୋବର 30ରେ। ପଞ୍ଜାବ କେଶରୀ କାହାକୁ କୁହାଯାଏ? ଏଇଟା ଆପଣଙ୍କର ଲାଲା ଲାଜପତ ରାୟ। ପଞ୍ଜାବର କେଶରୀ ମାନେ ପଞ୍ଜାବର ସିଂହ ହେଲା। ସେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲା ବେଳେ ପୋଲିସ ଲାଠି ପ୍ରଦାନ ଛାତିରେ ଗଭୀର ଭାବେ ଆଘାତ ହୋଇଥିଲା ଏବଂ ସେହି କାରଣରୁ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ଇଏ କହିଥିଲେ ଗୋ ବ୍ୟାକ୍ ସାଇମନ୍। କିଏ ଭାଇ? ଲାଲା ଲାଜପତ ରାୟ, ପଞ୍ଜାବ କେଶରୀ, ପଞ୍ଜାବର ସିଂହ ହେଲା। ସିଏ ଆକ୍ଚୁଆଲି ଏଇ ନାରାଟାକୁ ଦେଇଥିଲେ, ଗୋ ବ୍ୟାକ୍ ସାଇମନ୍ ହେଲା। ତାପରେ କ'ଣ ହେଲା? ତାଙ୍କର ଦେହାନ୍ତ ହେଲା ପରେ 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା ହେଲା। କେବେ ଏଟାକୁ ଆପଣଙ୍କର 1929ରେ। କେବେ ନା ଏଇଟା ପଚାରେ ଏ କୋଶ୍ଚିନ୍ଟା ଆପଣଙ୍କର, ପୂର୍ଣ୍ଣ ସ୍ୱରାଜ କେବେ ଆପଣଙ୍କର ଦାବି କରିଥିଲେ? କିଏ ଦାବି କରିଥିଲେ ପ୍ରଥମେ ନା ଆପଣଙ୍କର ଆମର ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ ହେଲା 1929ରେ। କେବେ ନା 1929ରେ ହେଲା। ସେ ଜବାହରଲାଲ ନେହେରୁ ଆପଣଙ୍କର ଲାହୋରଠାରେ ହେଲା। ଲାହୋରଠାରେ କେଉଁଠି ନା ଲାହୋର। ଏଇଟା ପଚାରେ ହେଲା, 1929 ଲାହୋରଠାରେ, ଲାହୋରଠାରେ ହେଲା। ଲାହୋରଠାରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ ହେଲା। ଏଇଟା ପଚାରେ। ତାପରେ ଦେଖ, ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଭାଇ, କ'ଣ ହେଲା? ପୁରା ମାନେ ବିନା ସ୍ୱାଧୀନରେ ପୁରା ସ୍ୱାଧୀନ ହେଇଯାଇଥିଲା ସେତେବେଳେ, ହେଲା। ତାପରେ 1929, ହଁ, 1930 ଜାନୁଆରୀ 26କୁ ପ୍ରଥମ ଥର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା, ହେଲା। ତେଣୁକରି ଏ ଯେଉଁ ଆପଣଙ୍କର ଜାନୁଆରୀ 26କୁ, ହେଲା, ଜାନୁଆରୀ 26, 1930 ମସିହା ଜାନୁଆରୀ 26ରେ ଆପଣଙ୍କର ପ୍ରଥମ କ'ଣ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ହେଲା। ମାନେ ସେ ସ୍ୱାଧୀନ ହେଇନଥିଲା, କିନ୍ତୁ ଏମାନେ ପାଳନ କରିଦେଇଥିଲେ ନା ଆମେ ପୁରା ସ୍ୱାଧୀନ ହେଇଯାଇଛୁ, ହେଲା, ଆମକୁ ଛାଡ଼ିଦିଅ ଇଂରେଜମାନେ, ହେଲା। ତେଣୁକରି ଏଇ ଡେଟ୍ଟାକୁ ମନେ ରଖିବା ପାଇଁ ଆପଣଙ୍କର ଜାନୁଆରୀ 26କୁ ଆପଣଙ୍କର କେଉଁ ଦିନ ହିସାବରେ ବର୍ତ୍ତମାନ ଇଏ କରୁଛେ, ପାଳନ କରୁଛେ? ଆମର ଗଣତନ୍ତ୍ର ଦିବସ ନା ନାଇଁ? ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ଏଇ ଦିନକୁ ମନେ ପକାଇବା ପାଇଁ ଏଇଟାକୁ ଟିକେ ଦେଖିବ, ହେଲା। ଦେନ୍ ଚାଲ ଆମର ଆଗକୁ ଯିବା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଆଇନ ଅମାନ୍ୟ ଆନ୍ଦୋଳନ, ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ବର୍ତ୍ତମାନ ଦେଖିଦିଅ, ହେଲା। ଆଇନ ଅମାନ୍ୟ ଆନ୍ଦୋଳନ, ଓକେ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। କେବେ ନା 1930 ମାର୍ଚ୍ଚ 12ରେ, ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଭାଇ, ପୁରା ଚାଲିଲେ, ହେଲା। କେତେ ଜଣ? 78 ଜଣ, ହେଲା। 78 ଜଣ ତାଙ୍କର ମାନେ ସହଯୋଗୀ ଥିଲେ, ହେଲା। କେବେ ନା 1930 ମାର୍ଚ୍ଚ ମାସ 12 ତାରିଖ। ଏଇ ଜିନିଷଟା ପଚାରେ, ହେଲା, ଏଇଟା ପଚାରେ କେବେ ନା ଆଇନ ଅମାନ୍ୟ ଆନ୍ଦୋଳନ 1930 ମାର୍ଚ୍ଚ 12, ହେଲା। ତାପରେ କ'ଣ ହେଲା? ଏହି ଯାତ୍ରା ପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକଙ୍କୁ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ଭାଇ, 78 ଜଣ ତ ଚାଲୁଥିଲେ ଚାଲୁଥିଲେ, ଭାଇ ସେଠି ମିଶିଗଲେ ମାନେ କେତେ ଜଣ ଦେଖ, ହେଲା, କେତେ ଜଣ ଦେଖ। ତାପରେ କ'ଣ ହେଲା? ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ସାବରମତୀ ଠାରୁ କେଉଁଠି ନା ଦାଣ୍ଡି, ଦାଣ୍ଡି ଯାତ୍ରା କରିଥିଲେ। ଏଇଟାକୁ ଦାଣ୍ଡି ଯାତ୍ରା କୁହାଯାଏ, ହେଲା। କେଉଁଟା? ଆପଣଙ୍କର ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ହେଲା। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ, ହେଲା। ଏଇଟା 1930 ମସିହା ଆପଣଙ୍କର ଏପ୍ରିଲ 6। ଏଇଟା ଏତେ ପଚାରେ ନାହିଁ, ହେଲା। କେବେ ନା ଏଇଟା ଖାଲି ପଚାରେ ଯେ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା, ହେଲା। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ଭାଇ, ମାନେ ସେ ଆଇନକୁ ମାନିଲେ ନାହିଁ, ହେଲା। ଗାନ୍ଧିଜୀ ପୁରା ରାଗି ଯାଇଥିଲେ। ତାପରେ ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲେ। ଭାଇ, କେହି ଆଉ ଆଇନ ଫାଇନ କିଛି ମାନିଲେ ନାହିଁ। ତାପରେ କ'ଣ ରହିଲା ସେଇଥିରେ? ଯେଉଁ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ ନିମ୍ନଲିଖିତ, ହଁ, କ'ଣ କ'ଣ ରହିଲା ଦେଖିବା। ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ଭାଇ, ମାନେ ଇଂରେଜମାନେ କ'ଣ କରୁଥିଲେ ନା ଆପଣଙ୍କର ଯେଉଁ ଲୁଣ, ଲୁଣ କେଉଁଠୁ ଆସୁଛି? ଆପଣଙ୍କର ସମୁଦ୍ର, ସମୁଦ୍ରର ସେ ଯେଉଁ ଲୁଣଟାକୁ ଗରମ କରିକି କି କରିକି, ହେଲା, ସେଇଥିରୁ ଲୁଣ ବାହାର କରାହେଉଛି। ଆଉ ଇଂରେଜମାନେ କହୁଥିଲେ କି ତୁମେ ଲୁଣ ବାହାର କରିପାରିବନି, ଆମେ ବାହାର କରିବୁ ଆଉ ତୁମକୁ ବିକିବୁ। ଏ ଭାଇ, ଆମ ଦେଶ, ଆମର ସମୁଦ୍ର, ଆଉ ଯଦି ଆମେ ଲୁଣ ତିଆରି କରିପାରିବୁନି ଆଉ କିଏ କରିବ ନା ନାଇଁ? ଭାଇ, ଏଇଟା ସେମିତି ହେଲା। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ହେଲା। ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଭାଇ, ଆଉ ମାନେ ସେଇ କମ୍ପାନୀ ଲୁଗା ଇଏ କରିପାରିବେନି। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଭାଇ, ଦେଖ କ'ଣ ହେଉଛି। ଅସ୍ପୃଶ୍ୟତା ବର୍ଜନ କରାଯିବ। ଆଉ ସେ ମାନେ ସମସ୍ତେ ଏକ, ଆଉ ସେଇ ଛୁଆଁ ଅଛୁଆଁ କିଛି ରହିବନି। ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିଦେବେ। ହଁ, ତାପରେ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଅହିଂସା ପନ୍ଥାରେ ଅନୁମୋଦିତ ସମ୍ପାଦିତ ହେବ। ଭାଇ, କିଛି ହିଂସା ହେବ ନାହିଁ, ମହାତ୍ମା ଗାନ୍ଧୀ କହିଲେ, ହେଲା। ତାପରେ କ'ଣ ହେଲା? ଆନ୍ଦୋଳନର ବିସ୍ତାର ହେଲା। ଗାନ୍ଧିଜୀଙ୍କ ଆହ୍ୱାନ ମନ୍ତ୍ର ବଡ଼ କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ଭାଇ, ପୁରା ମାନେ ଖତରନାକ ହେଇଗଲା, ହେଲା। ମାନେ କାହାକୁ ଆଉ ମାନେ ଆଇନ ଫାଇନ କିଛି ମାନିଲେ ନାହିଁ, ହେଲା। ପୁରା ଲୁଣ ମାରିଲେ, ହେଲା। ଦେଖ ଏଇଠି ଟିକେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଭାଇ ଦେଖ, ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରବେଶକୁ ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନ ହେଲା। ମାନେ କାହାକୁ ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ନା ଖାନ ଅବଦୁଲ ଗଫର ଖାନ। ଏଇଟା ପଚାର ହେଲା, ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ ନା ଖାନ ଅବଦୁଲ ଗଫର ଖାନ ହେଲା ଭାଇ। ତାପରେ ଦେଖ, ଆନ୍ଦୋଳନ ଦମନ ପାଇଁ ସରକାରଙ୍କୁ ଉଦ୍ୟମ। ଇଂରେଜମାନେ କ'ଣ କଲେ ନା ଆନ୍ଦୋଳନକୁ ରୋକିବା ପାଇଁ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠିଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନେ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ଭାଇ ଦେଖ ହେଲା, ମାନେ ଗିରଫ କଲେ ହେଲା, ଇଂରେଜ ସରକାର ପୁରା ଗିରଫ କଲା ସମସ୍ତଙ୍କୁ। ତାପରେ କ'ଣ ହେଲା? ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ଭାଇ, ଯଦି ମହାତ୍ମା ଗାନ୍ଧୀଙ୍କୁ ତୁମେ ଗିରଫ କରିବ ଭାଇ, କ'ଣ ହେବ ଦେଖିବା ହେଲା, କ'ଣ ହେଉଛି କ'ଣ ହେଉଛି। ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଭାଇ, ମହାତ୍ମା ଗାନ୍ଧୀକୁ ଯଦି ତୁମେ ଗିରଫ କରିବ ଭାଇ, କ'ଣ ଆଉ ଛାଡ଼ିବେ ଲୋକ ହେଲା? ତାପରେ କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ଭାଇ, ମାନେ କେହି ତ କିଛି ମାନେ ଆଇନ ଅମାନ୍ୟ କରିଦେଲେ ମହାତ୍ମା ଗାନ୍ଧୀ ହେଲା, ଆଇନକୁ କେହି ମାନ ନାହିଁ କହିଦେଲେ ଭାଇ, ଆଉ କେହି ଆଇନ ମାନିଲେ ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ହେଲା। ଦେଖିବା ତାପରେ କ'ଣ ହେଲା। ହଁ, ପ୍ରଥମ ଗୋଲଟେବୁଲ ବୈଠକ ହେଲା। ଗୋଲଟେବୁଲ ବୈଠକ ତୁମେ ଜାଣିଥିବ, ତିନିଟା ଗୋଲଟେବୁଲ ବୈଠକ ହେଲା। କ'ଣ ହେଇଛି? ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ସମ୍ଭବ ଅସମ୍ଭବ ବୋଲି ବଡ଼ଲାଟଙ୍କ ହୃଦବୋଧ ହେଲା। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ ହେଲା। ମାନେ 1930ରେ ପ୍ରଥମ ଗୋଲଟେବୁଲ ବୈଠକ ଇଏ ଆପଣଙ୍କର ଡକେଇଥିଲେ ବଡ଼ଲାଟ, ଏବଂ ସେଥିରେ ଆପଣଙ୍କର କେହି ଯୋଗ ଦେଇନଥିଲେ ହେଲା, ଯୋଗ ଦେଇନଥିଲେ। କୁଆଡ଼େ ଗଲା ସେଟା ଟେବୁଲ ବୈଠକ? ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ଭାଇ, କେହି ଯୋଗ ଦେଲେ ନାହିଁ ହେଲା। ତାପରେ ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ, ଏ ଭାଇ, ତୁମେ ଗାନ୍ଧିଜୀଙ୍କୁ ଇଏ କରୁଛ ନା ଇଂରେଜ। ତାପରେ ଅନ୍ୟ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ଭାଇ, ଧରିଥିଲେ ନା ସେମାନଙ୍କୁ, ଜେଲରେ ପୂରାଇଥିଲେ, ତ ଆଉ ଛାଡ଼ିଦେଲେ ହେଲା। ସେମାନେ ଜାଣିଲେ ଆଉ ଗାନ୍ଧୀଙ୍କୁ ଯଦି ତୁମେ ପୂରେଇକି ରଖିବ ଭାଇ, ମାନେ ସବୁ ଧୂଳିସାତ ହେଇଯିବେ ଇଂରେଜ ହେଲା। ତାପରେ କ'ଣ ହେଲା? ଗାନ୍ଧୀ ଇରୱିନ୍ ଚୁକ୍ତି। ତାପରେ କ'ଣ ହେଲା? କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିଲେ। କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦେବା ନିମିତ୍ତ ନିଷ୍ପତ୍ତି ପ୍ରଦାନ କଲା। ତାହେଲେ କ'ଣ ହେଲା? ସେମାନଙ୍କୁ ଛାଡ଼ିଦେଲେ, ତାପରେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସେମାନେ ଯୋଗ ଦେବେ ବୋଲି କହିଲେ ହେଲା। ଦେଖିବା ତାପରେ କ'ଣ ହେଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ଡିସେମ୍ବର, ସରି, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଭାଇ, ଦ୍ୱିତୀୟ ଗୋଲଟେବୁଲରେ ସେ ଯୋଗ ଦେଇଥିଲେ ହେଲା। ତାପରେ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ହେଲା। ଏଇଟା ପଚାରେ ନା ମହାତ୍ମା ଗାନ୍ଧୀ କେଉଁ ବୈଠକରେ ଯୋଗ ଦେଇଥିଲେ? ଆପଣଙ୍କର ଏଇଟା ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଲା, ସେକେଣ୍ଡ ରାଉଣ୍ଡ ଟେବୁଲ ହେଲା। ସେକେଣ୍ଡ ରାଉଣ୍ଡ ଟେବୁଲରେ ସେ ଦେଇଥିଲେ। ତାପରେ ପ୍ରଧାନମନ୍ତ୍ରୀ ରାମସେ, ୱିନଷ୍ଟନ୍ ଚର୍ଚିଲ୍ ହେଲା। ୱିନଷ୍ଟନ୍ ଚର୍ଚିଲ୍ ଏକ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଆପଣଙ୍କର ହାଫ୍ ନେକେଡ଼ ଫକୀର ବୋଲି କିଏ କହିଥିଲେ ନା ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ କହିଥିଲେ ହେଲା। ଏଇଟା ପଚାରେ, ଅର୍ଦ୍ଧନଗ୍ନ ଫକୀର, ହାଫ୍ ନେକେଡ଼ ଫକୀର ବୋଲି କିଏ କହିଥିଲେ ଗାନ୍ଧିଜୀଙ୍କୁ? ୱିନଷ୍ଟନ୍ ଚର୍ଚିଲ୍ ହେଲା।
ତାପରେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମା ମାଡ଼ରେ ଉଡ଼ାଇଦେବେ। ଏ ଭାଇ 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 ଭାଇ, ଦେଖ ଦେଖ ଦେଖ, ହେଲା। ସମ୍ରାଟ ପଞ୍ଚମ, ହେଲା, ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ଯଦି ଗାନ୍ଧିଜୀ ଏଇ ସର୍ତ୍ତରେ ନ ମାନନ୍ତି, ହେଲା, ତାହେଲେ ଭାରତୀୟମାନଙ୍କୁ କ'ଣ କରାହେବ ନା ମେସିନ୍ ଗନ୍ ଓ ବୋମା ମାଡ଼ରେ ଉଡ଼ାଇ ଦିଆଯିବ। ଏ ଭାଇ, ତ ଉଡ଼ାଇ ପାରିବ ନା, ଦେଖିବା କ'ଣ ହେଉଛି, ହେଲା। ହଁ, ତାପରେ ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ଏ ଭାଇ, ଦେଖ ଦେଖ ଦେଖ, ଏମାନେ ମାନେ କାହିଁ କେତେ ହେଲା ମହାତ୍ମା ଗାନ୍ଧୀ ମାନେ ଶାନ୍ତ ଭାବରେ ସମସ୍ତଙ୍କୁ ରଖିଛନ୍ତି ଭାରତୀୟମାନଙ୍କୁ। ଆଉ ବାକି ଯେଉଁ ଆପଣଙ୍କର ଜୟୀରାଜଗୁରୁ ହରିକା ହେଲା, ଆପଣଙ୍କର ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ତ ପୁରା ମାଡ଼ି ଚାଲିବା ପିଲା ହେଲା। ସେତେବେଳେ ଏମାନେ ପୁରା ରହୁନଥିଲେ ହେଲା। ଭାଇ, ଯଦି ମହାତ୍ମା ଗାନ୍ଧୀ ଯଦି କହିଦେବେ ଭାଇ ମାଡ଼ି ଚାଲ, ଆଉ ସେଇଠି ମେସିନ୍ ଗନ୍ କିଛି କାମ କରିବନି ହେଲା। ସେମାନେ କହୁଛନ୍ତି ଯେ ନାଇଁ, ଉଡ଼େଇ ଦେବେ। ଭାଇ, କେମିତି କ'ଣ ହେଲା ଦେଖ ହେଲା, ହସ ଲାଗୁଛି ରେ ଭାଇ। ହଁ, ତାପରେ କ'ଣ ହେଲା? ତାପରେ ସେ କ'ଣ କହିଲା ନା ଫୋଟକା ତୁଲ୍ୟ, ଇଂରେଜଙ୍କର ବୋମା ଫୋଟକା ତୁଲ୍ୟ ନା ନାଇଁ? ଠିକ୍ ଅଛି। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା ହେଲା। ତାପରେ ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା, ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଏଇଟା ଡିଭାଇଡ଼ ଆଣ୍ଡ ରୁଲ୍ ହେଇଗଲା ଏଠି ଦେଖ ହେଲା। ମୁସଲମାନ ହରିଜନମାନଙ୍କ ପାଇଁ ଆଦିମଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା ହେଲା, ଅଲଗା ଅଲଗା କରିଦେଲେ ରେ ଭାଇ। ଦେଖ, ଏଇଠୁ ଡିଭାଇଡ଼ ଆଣ୍ଡ ରୁଲ୍ ପୁଣି ହେଲା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଭାଇ, ଆଉ କ'ଣ କରିବା ହେଲା। ତାପରେ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ହେଲା। କ'ଣ ହେଲା ତାପରେ? ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତର ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଭାଇ ଦେଖ, ପୁଣି ରାଗିଗଲେ ଗାନ୍ଧିଜୀ ହେଲା। କ'ଣ ହେଲା ତାପରେ? ହଁ, ତାପରେ ଦେଖ, ଏଇଟା ସେପ୍ଟେମ୍ବର 20 ଅନୁସରଣ କଲେ। ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ ହେଲା। ତାପରେ ସେ ଯେଉଁ ଇଏ କରିଥିଲେ, ଡିଭାଇଡ଼ କରିଥିଲେ, ସେଗୁଡ଼ାକୁ ସବୁ ଇଏ କରିଥିଲେ ହେଲା, ସେ କ୍ୟାନସେଲ୍ କଲେ ହେଲା। ସୁରକ୍ଷିତ ସ୍ଥାନୀୟ ସଂଖ୍ୟା ବୃଦ୍ଧି କଲେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଲେ। ଭାଇ, ଚାଲିଲା ହେଲା। ତାପରେ କ'ଣ ହେଲା? ତୃତୀୟ ଗୋଲଟେବୁଲ ବୈଠକ। ତୃତୀୟ ଗୋଲଟେବୁଲ ବୈଠକରେ କ'ଣ ହେଲା? 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ଭାଇ, ଆଉ କେହି ଗଲେ ନାହିଁ। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ତାମାନେ ଆପଣଙ୍କର ତିନିଟା ଗୋଲଟେବୁଲ ବୈଠକ ହୋଇଥିଲା, କିନ୍ତୁ ସେଥିରେ କେବଳ ସେକେଣ୍ଡରେ ଆପଣଙ୍କର ସେକେଣ୍ଡରେ କେବଳ ଯାଇଥିଲେ କିଏ? ମହାତ୍ମା ଗାନ୍ଧୀ। ଆଉ ନହେଲେ ଆଉ ଫାଷ୍ଟ ଆଉ ସେକେଣ୍ଡରେ, ଫାଷ୍ଟ ଆଉ ଥାର୍ଡ଼ ହେଲା ରେ କେହି ନଥିଲେ ହେଲା, କେହି ନଥିଲେ। କେବଳ ଏଇଟା ଗୋଟେ ସକ୍ସେସ୍ ହେଇଥିଲା ସେକେଣ୍ଡ ହେଲା, ମହାତ୍ମା ଗାନ୍ଧୀ ଯାଇଥିଲେ, ନହେଲେ ଆଉ କେହି ଯାଇନାହାନ୍ତି ହେଲା। ଏଇଟା ଜାଣିଥାଅ ହେଲା। ତାପରେ କ'ଣ ହେଲା? ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। ଏଇଟା 1919ରେ ଗୋଟେ ହେଇଥିଲା ହେଲା। ଏଇଟା ଆପଣଙ୍କର 1935ରେ ଗୋଟେ ହେଇଥିଲା ଭାରତ ଶାସନ ଆଇନ ହେଲା। ଏଇଟା ଗୋଟେ ହେଇଥିଲା 1935ରେ ହେଲା। ସେତେବେଳେ ଗୋଟେ କହିଥିଲି, ଏବେ ଗୋଟେ ଆସିଲା ହେଲା। ତାପରେ କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କ'ଣ ହେଇଥିଲା ଦେଖିବା। 1933ରେ ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କଲେ। ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନ ସତ୍ୟାଗ୍ରହୀଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉଦ୍ବୋଧି ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ଭାଇ, ହଁ, ସ୍ଥଗିତ କଲେ। ଦେଖିବା ତାପରେ କ'ଣ ହେଲା। 1933ରେ ମେରେ ସ୍ଥଗିତ ରଖାଯାଇ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ପ୍ରତ୍ୟାହୃତ ହେଲା ଭାଇ। ଏତିକିରେ ସେଇଟା ଆଉ କଟିଗଲା ହେଲା, ଆଇନ ଅମାନ୍ୟ ସେଇଠି ବନ୍ଦ ହେଇଗଲା। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରାଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମୋଦନ କରିଦେଇଥିଲା। ଭାଇ, ଏଇଟା ଆପଣଙ୍କର ଯେଉଁ ପୂର୍ଣ୍ଣ ସ୍ୱରାଜ ହେଲା, ସେଇଟା ସେମାନେ ତ ଦେଇପାରିଲେନି, ତଥାପି ଏଇଟା ଆପଣଙ୍କର ଚାଲିଲା ହେଲା ଆପଣଙ୍କର। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ ଭୂମିକା ହେଲା, ଏଇଟା ଆମେ ଦେଖିବା ନାହିଁ। ଦେଖ, ଦେନ୍ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ସରିଲା ଭାଇ। ବର୍ତ୍ତମାନ ଦେଖ, ଭାରତ ଛାଡ଼ ଆନ୍ଦୋଳନ ହେଲା। ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ହେଲା। କ'ଣ ହେଲା? ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଶେଷ ଗଣ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ ହେଲା। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ଏଟାକୁ କ'ଣ କୁହାଯାଉଛି? ଭାରତ ଛାଡ଼ ଆନ୍ଦୋଳନକୁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ଆମ ମାନେ ଭାରତକୁ ଛାଡ଼ି ଚାଲିଯାଉ ହେଲା। ତାପରେ କ'ଣ ହେଲା? ହଁ, ଅଗଷ୍ଟ ମାସରେ ହୋଇଥିବା ଏହି ଗଣ ଆନ୍ଦୋଳନର ତୀବ୍ରତା ଓ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହା ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଅଗଷ୍ଟ ହେଲା, ଅଗଷ୍ଟ ବିପ୍ଳବ, ଅଗଷ୍ଟ ରିଭଲ୍ୟୁସନ୍ ଏଟାକୁ କୁହାଯାଉଛି ହେଲା। ଅଗଷ୍ଟ ବିପ୍ଳବ କେଉଁଟା? ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନକୁ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟକୁ ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଏ ହେଲା। ଦେନ୍ ଆପଣଙ୍କର ଆନ୍ଦୋଳନର ପୃଷ୍ଠଭୂମି। 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ହେଲା। ଏଟା ଆପଣଙ୍କର 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଟା ଆମେ ପଢ଼ିବା ହେଲା, ଏସବୁ ପଢ଼ିବା ହେଲା। ଏଟା ଆପଣଙ୍କର 1942 ହେଲା। 1942ରେ ଆପଣଙ୍କର କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ହେଲା, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଏଟା ଆପଣଙ୍କର ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଉଥିଲା ନା ନାହିଁ? ତ ଏଇଥିରେ ଆପଣଙ୍କର ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଆପଣଙ୍କର ଡୁ ଅର୍ ଡାଇ, କର ବା ମର, ଡୁ ଅର୍ ଡାଇ ହେଲା, ଡୁ ଅର୍ ଡାଇ ସ୍ଲୋଗାନ ଦେଇଥିଲେ କିଏ? ମହାତ୍ମା ଗାନ୍ଧୀ, ଏଇ ଯେଉଁ ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ ହେଲା। ଦେନ୍ ଆପଣଙ୍କର ଆଉ ମାନେ ଏଇଟା ଆପଣଙ୍କର ଲାଷ୍ଟ ମୁଭମେଣ୍ଟ ଥିଲା ଏବଂ ତାପରେ ଆମର ଭାରତ ସ୍ୱାଧୀନତା ପାଇଥିଲା କେବେ ନା 1947 ମସିହା ଅଗଷ୍ଟ 15 ତାରିଖରେ ହେଲା, 15 ତାରିଖରେ। ଓକେ, ତ ଆପଣଙ୍କର ଏଇଟା ଇତିହାସ ଶେଷ ହେଇଗଲା, ଗାନ୍ଧୀ ମୁଭମେଣ୍ଟ ହେଲା। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିଦେବେ ଭାଇ, ଏତେ ପରିଶ୍ରମ କରିଛି ହେଲା, 2-3 ଘଣ୍ଟାର ଭିଡ଼ିଓ। ଓକେ, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଓକେ।